ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ସେବାୟତ ଟକ୍ସର ଷ୍ଟୁଡିଓକୁ ଆପଣଙ୍କୁ, ସେବାୟତ ମାନଙ୍କର ଘରକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ପ୍ରଣାମ, ପ୍ରଣାମ।
ଆପଣ ଜଣେ ଆଇନଜୀବୀ, ଆପଣ ଜଗନ୍ନାଥଙ୍କର ଜଣେ ବହୁତ ବଡ ଭକ୍ତ। ଆଉ ତିନି ଜଣ ଆଇନଜୀବୀ ଓଡ଼ିଶା ଭିତରେ ବହୁତ ଫେମସ। ପୂର୍ବ କାଳରେ ଥିଲେ ମଧୁ ବାରିଷ୍ଟର, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ପୁରୀରେ ହେଲେ ପ୍ରିୟଦର୍ଶନ ପଟ୍ଟନାୟକ। ଆମେ ପୂର୍ବ ସରକାରଙ୍କ ବିଷୟରେ ଟିକେ ଆଲୋଚନା କରିବା। ବହୁତ ସୁନାମ କାମ କରିଛନ୍ତି ଆଉ ଏମିତି ବି କିଛି କରିଛନ୍ତି ଯୋଉଟା କି ଭକ୍ତମାନଙ୍କର, ଜଗନ୍ନାଥଙ୍କ ଭକ୍ତମାନଙ୍କର ହୃଦୟକୁ ପୁରା କୁଠାରାଘାତ କରିଛନ୍ତି। ତ ଜାଣିଛି, ଗୋଟେ ରଥ ବୁଲିଆ ହେଇଥିଲା, କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ଆଦାୟ ହେଇଥିଲା ଭକ୍ତମାନଙ୍କଠୁ ଏବଂ ସେ ଜିନିଷ ଯାହା ହେଇଥିଲା ହେଇଥିଲା, ସିଏ ବି ନଷ୍ଟ ହେଲା, ଭଗବାନଙ୍କ କାମରେ ଲାଗିଲାନି, ଯୋଉଟା କହିବା ନିଲାମ, ତାର ବହୁତ ଦୁର୍ନୀତି ହେଇଗଲା।
ପୁଣି ପଛରେ ନିଲାମ ହେଲା। ଗୋଟେ ସରକାର ରହିବା ଆଉ ଜଗନ୍ନାଥଙ୍କୁ ନେଇକି ସରକାର ଭିତରେ ପୁରିବା ଭିତରେ ବହୁତ ଫରକ। ଭଲ କାମ ଭିତରେ ମୁଁ କାହିଁ ଦେଖିନି 25 ବର୍ଷ ଭିତରେ ଗୋଟେ ସ୍ତ୍ରୀ ଲୋକଙ୍କର ମୁଣ୍ଡରେ ଯୋଉ କ୍ଲିପ୍ ଲଗାନ୍ତିନି, ଗୋଟେ କ୍ଲିପ୍ କାରଖାନା ବି ନବୀନ ପଟ୍ଟନାୟକ କରିପାରିନାହାନ୍ତି। ଓଡ଼ିଶାର ଗୋଟେ ଆଇନ, ଜଗନ୍ନାଥଙ୍କର ଗୋଟେ ଆଇନ। ତ ଜଗନ୍ନାଥଙ୍କ ଭିତରେ ଆପଣ ଯେତେବେଳେ ପଶୁଛନ୍ତି, ଆପଣ ଚିନ୍ତା କରିବା ଦରକାର, ସିଏ ମନ୍ଦିର କରିଥିଲା, ସିଏ କହିଥିଲା ମୋର 22 ପୁଅଙ୍କ ମୁଣ୍ଡ କାଟି ଦିଅନ୍ତୁ, କେହି ନ କୁହନ୍ତୁ ମୋ ବାପା ମନ୍ଦିର କରିଥିଲା। ଆପଣ କିଛି ନ କରି ଝରକାରେ କାଚ ଲଗେଇ ଦେଇ ଲେଖିଦେଲେଣି ମାନ୍ୟବର ଅମୁକ, ମାନ୍ୟବର ସମୁକ। କିଏ ଆପଣ ମାନେ ଗୋଟେ ପ୍ରକଳ୍ପ କରି କେତେ ବଡ ଫଳକ ଲଗେଇଛନ୍ତି ଦେଖିଲେ ଅମୁକ ପଟ୍ଟନାୟକଙ୍କ ବେଳେ ଏଇଟା କଣ ପାଇଁ ଆପଣ କଲେ? ଯିଏ କରିଥିଲା ତ ସେଇଟା କରିନଥିଲା। ଆପଣ ଦର୍ଶନ କରିବାକୁ ଗଲେନି ଯୋଉଦିନ ଆସିକି ଉଦ୍ଘାଟନ କଲେ। ଏବଂ ଏଇ ଜଗନ୍ନାଥଙ୍କର ଯୋଉ ଆପଣ ବିକ ମଗେଇବା, ଆପଣ ସେ କାମ କାହିଁ କଲେ? ଆପଣ ଦୁଆର ଦୁଆରେ ନିର୍ମାଣଟି ଦେଲେନି।
ଜୟ ଜଗନ୍ନାଥ। ମୁଁ ହୋଷ୍ଟ ଆପଣମାନଙ୍କୁ welcome କରୁଛି ଆଜି ପୁଣି ଗୋଟେ ନୂଆ ଏପିସୋଡରେ ସେବାୟତ ଟକ୍ସର ପ୍ଲାଟଫର୍ମରେ। ଆଜି ଆମ ସହ ଅଛନ୍ତି ଜଣେ ଆଇନଜୀବୀ। ଆପଣ ସମସ୍ତେ ତାଙ୍କୁ ଜଣେ ଆଇନଜୀବୀ ହିସାବରେ ଜାଣିଥିବେ, କିନ୍ତୁ ମୁଁ ତାଙ୍କୁ ଜଗନ୍ନାଥ ସେନାର ଆବାହକ ହିସାବରେ ଜାଣିଛି। କାରଣ ଯେହେତୁ ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କେହି ବି କିଛି ବି କୌଣସି ବି ପ୍ରକାରର ମହାପ୍ରଭୁଙ୍କର କୌଣସି ବି କାର୍ଯ୍ୟରେ ବାଧା ସୃଷ୍ଟି ହୁଏ, ସେତେବେଳେ ସମସ୍ତେ ଯେତେବେଳେ ଓଡ଼ିଶାବାସୀ ଚୁପ୍ ରହିଯାଆନ୍ତି, ସେତେବେଳେ ଜଣେ ହିଁ ପାଟି ଖୋଲନ୍ତି, ସିଏ ହେଲେ ପ୍ରିୟଦର୍ଶନ ପଟ୍ଟନାୟକ, ଆମ ସମସ୍ତଙ୍କର ଅତି ପ୍ରିୟ ପିକୁ ଭାଇ, ଯିଏ ବିଲଙ୍ଗସ୍ କରୁଛନ୍ତି ପୁରୀ ଧାମରୁ ହିଁ ବିଲଙ୍ଗସ୍ କରୁଛନ୍ତି। ପୁରୀ ଧାମରେ ହିଁ ତାଙ୍କର ସେ ଜନ୍ମ ଏବଂ ବର୍ନ ଆଣ୍ଡ ବର୍ଥ, ବଡ ହେଇଛନ୍ତି। ବହୁତ ଦିନର ଷ୍ଟ୍ରଗଲ ପରେ ତାଙ୍କ ସହିତ ଗୋଟେ ଏପିସୋଡ ସୁଟ୍ କରିବାର ଚାନ୍ସ ଆଜି ମିଳିଲା। ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛାରେ ଆଜି ଆମେ ତାଙ୍କ ସହିତ ଗୋଟେ ଏପିସୋଡ ସୁଟ୍ କରିବାର ଚାନ୍ସ ପାଇଲୁ। ଭିଡିଓ ଯଦି ଭଲ ଲାଗୁଛି, ସେୟାର ବି କରନ୍ତୁ, ଆପଣଙ୍କର ଫ୍ରେଣ୍ଡ ସର୍କଲ, ଗ୍ରୁପ ଚାରିଆଡେ ସେୟାର କରନ୍ତୁ। ଆଉ ପିକୁ ଭାଇଙ୍କ ସହିତ ଆମେ କଣ ଡିସ୍କସନ କଲେ, ଭିଡିଓ ପୁରା ଦେଖିଲେ ଆପଣମାନେ ଜାଣିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ସେବାୟତ ଟକ୍ସ ର ଷ୍ଟୁଡିଓକୁ ଆପଣଙ୍କୁ, ସେବାୟତ ମାନଙ୍କର ଘରକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ପ୍ରଣାମ, ପ୍ରଣାମ ଆଜ୍ଞା।
କେମିତି ଅଛନ୍ତି ଆପଣ?
ଆଜ୍ଞା, ମହାପ୍ରଭୁଙ୍କ ଦୟାରୁ ଚାଲିଛି। ଆଉ ଭଲ ମନ୍ଦ, ଦିନ ରାତି, ଦୁଃଖ ସୁଖ, ଖଟା ମିଠା, ଅମାବାସ୍ୟା ପୁଣ୍ୟ ସବୁ ରହିବ। ଖାଲି ଭଲ ରହିବନି କି ଖାଲି ମନ୍ଦ ବି ରହିବନି। କାରଣ ସବୁ ଜିନିଷର ଗୋଟେ ପୁଣି ଅନ୍ତ ଅଛି। ଭଲ ପରେ ମନ୍ଦ, ମନ୍ଦ ପରେ ଭଲ, ଚାଲିଛି। ଜଗନ୍ନାଥଙ୍କ ଦୟାରୁ ରେଡି। ଆଉ କଣ, ଚାଲିବା ଗାଡି ଆଉ।
ଆପଣଙ୍କର କଣ, ଆପଣ ଜଣେ ଆଇନଜୀବୀ, ଆପଣ ଜଗନ୍ନାଥଙ୍କର ଜଣେ ବହୁତ ବଡ ଭକ୍ତ। ଆଉ ତିନି ଜଣ ଆଇନଜୀବୀ ଓଡ଼ିଶା ଭିତରେ ବହୁତ ଫେମସ। ପୂର୍ବ କାଳରେ ଥିଲେ ମଧୁ ବାରିଷ୍ଟର, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ପୁରୀରେ ହେଲେ ପ୍ରିୟଦର୍ଶନ ପଟ୍ଟନାୟକ। ଭୁବନେଶ୍ୱରରେ ଜଣେ କରୁଛନ୍ତି ବ୍ୟୋମକେଶ ତ୍ରିପାଠୀ, ପୁରୁଷ କମିଶନ କରିଛନ୍ତି। ତାଙ୍କୁ ବି ଓଡ଼ିଶା ଭିତରେ ବହୁତ ଲୋକ ଜାଣନ୍ତି। ମୁଁ ପର୍ସନାଲି ପ୍ରିୟଦର୍ଶନ ପଟ୍ଟନାୟକଙ୍କର
ଆଜ୍ଞା, ଏଇଟା ବଡ କଥା ନା, ଶୁଣନ୍ତୁ, ଆପଣ କ୍ଲିୟର ହେଇଯାଆନ୍ତୁ। ଆଇନଜୀବୀ ଗୋଟେ ବିରାଟ ସଂସ୍ଥା। ଆଇନର ବହି ସବୁଦିନ ପରିବର୍ତ୍ତନ ହଉଛି। ଆଇନଜୀବୀ ହିସାବରେ ମୁଁ ଆଜ୍ଞା ମହାମୂର୍ଖ। ଆକ୍ଚୁଆଲି ମୋର ପରିଚୟ ହେଲା ବଡଦାଣ୍ଡ ଭିକାରୀ, ଜଗନ୍ନାଥ କୁକୁର, ଯୋଉଟା କେହି ହେଇପାରିନାହାନ୍ତି। ସମସ୍ତେ ଭକ୍ତ ହେଇଛନ୍ତି ନା, ଆଉ କୁକୁର କିଏ ହେଇଛନ୍ତି ମତେ କୁହନ୍ତୁ? ଭୁକିବା କାମ କାହାର? ତେଣୁ ମତେ କୁକୁର ଶବ୍ଦଟା ହିଁ ମତେ ସବୁଠୁ ମୋ ପାଇଁ ପ୍ରଯୁଜ୍ୟ। କାଳିଆର କୁକୁର ଭୁକୁଥିବ, ଦରକାର ପଡ଼ିଲେ କାମୁଡ଼ି ଦେବୁ, ଏଇ ହେଲା ଆମ ଚରିତ୍ର। ଆଉ ତ ଆମର ମାଲିକ ହେଲେ ସିଏ, ଆଉ କଣ ତା କୁକୁର ଆମେ। ଆଉ ଗୋଟେ ଜାଣିଥାନ୍ତୁ, ଆପଣ ହେଲେ ଜଣେ ସେବକ। ଆପଣଙ୍କର ମୋର ଭଗବାନଙ୍କୁ ଡାକିଛି, ପ୍ରଭୁ ମତେ ଆର ଜନ୍ମରେ ମହାପ୍ରଭୁଙ୍କର ସବୁଠୁ ଛୋଟ ସେବା ଟିକେ ଖାଲି କିଞ୍ଚିତ ସେବକ ଟିକେ କରନ୍ତୁ। ମତେ ପ୍ରାୟ ସେବକ ଆଶୀର୍ବାଦ କରିଛନ୍ତି ଏବଂ ମତେ ପଚାରନ୍ତି, ତମର ତାହେଲେ ଆମ ସାଙ୍ଗେ କଣ ସମ୍ପର୍କ? ମୁଁ କହିଲି, ଦେଖନ୍ତୁ, ମୁଁ ହେଲି ସେବକଙ୍କ ସେବକ।
ଯିଏ ଜଗନ୍ନାଥଙ୍କର ସେବା କରୁଛନ୍ତି, ବିଶ୍ୱ ନିୟନ୍ତାଙ୍କର ଯିଏ ସେବା କରୁଛନ୍ତି, ଏ ସାରା ବ୍ରହ୍ମାଣ୍ଡର ସବୁ ଯୁଗର ମାଲିକଙ୍କର ଯେଉଁମାନେ ସେବାର ସୁଯୋଗ ପାଇଛନ୍ତି, ଯେ ତାଙ୍କର ସେବକ ଆମେ ହବୁ। କୋଉ ଜାନକୀ, ନବୀନୀ, ମୋହନ ଏକ ସେବକ ନ ହେଇକିରି ଯେ ତାଙ୍କ ସେବକ ଆମେ ହେଇପାରିଲୁ, ଆମ ଜୀବନରେ ବହୁତ ଧନ୍ୟ। ତାଙ୍କ ପାଦ ଧୂଳି ବି ଆମର ଦରକାର। ଏବଂ ଆଜି ସେବାୟତ ଟକ୍ସ ବୋଲି ଆପଣ ଯୋଉ କରିଛନ୍ତି, ମୁଁ ଫାଷ୍ଟ ଟାଇମ ଆସି ଦେଖିଲି, ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଇ କମ ବୟସରେ ଜଣେ ସେବକ ପିଲା ଇଣ୍ଟରନ୍ୟାସନାଲ ଲେଭେଲରେ ୟୋଗାରେ ଏତେ ଫେମସ ହେଇକିରି ଭଲ ଗୁରୁ ପାଇଥିବାରୁ ଆପଣ ଆଜି ଏଡେ ବଡ ଜିନିଷ କରିକି ଆମର, ମତେ ତ ଲାଗିଲା ଯେ ମତେ ଜଗନ୍ନାଥ ସେନା ବି ଗୋଟେ ଷ୍ଟୁଡିଓ ପାଇଗଲା ଫ୍ରିରେ, ଯେତେବେଳେ ଯାହା ଦରକାର ହବ ଆମେ କରିପାରିବା। ଆପଣଙ୍କ ସାଙ୍ଗରେ ଆମର ଏଇ ସମ୍ପର୍କଟା ରହୁ, କାରଣ ଯେହେତୁ ଆମେ ଆପଣଙ୍କ ସେବକଙ୍କ ସେବକ, ଆପଣ ଆମକୁ ସାଙ୍ଗରେ ଟିକେ ରଖିବେ। ଆଉ ଆମେ ମୋଟେ ଭକ୍ତ ବୋଲି ଆମକୁ କହିବେନି କି ମଥୁବାବୁ ଆଲୋ ବାପ ତାର ଜୋତାର ଧୂଳିକୁ ଆମେ ସରି, ସେ କଥା ନୁହଁ। ଆମେ କୁକୁର ଭୁକୁଛେ, ଭୁକିବା ଯୋଗୁଁ ବହୁତ ଲୋକ ଭଲ ପାଆନ୍ତି ଯେ ଯାହା ହଉ ଗୋଟେ ଲୋକ ଭୁକି ତ ପାରୁଛି। କେତେ ବାଧା ବିଘ୍ନ ଆସୁ, କେସ୍ ହଉ, ରେପ୍ କେସ୍ ଫେପ୍ କେସ୍। ମୋ ପୁଅକୁ 8 ଅଷ୍ଟମ ଶ୍ରେଣୀରେ ପଢୁଛି, ତା ନାଁ ରେପ୍ କେସ୍। ଆମ ଦୁଆରେ ଗଣିକା ବସେଇଦେଲେ ଆଜ୍ଞା ପ୍ରକଳ୍ପ ବେଳେ। ଏଗୁଡ଼ା ଆସିବ, ଏଗୁଡ଼ା କିଏ ଖାତିର କଲେ ଆପଣ ସଂଘର୍ଷକୁ ଓହ୍ଲେଇବେନି, ଯାଇକି ସ୍ତ୍ରୀ କୋଳରେ ଶୋଇଯିବେ କିମ୍ବା ଘରେ ମା କୋଳରେ ଯାଇକି ଶୋଇଯିବେ। କିନ୍ତୁ ଯଦି ସଂଘର୍ଷକୁ ଓହ୍ଲେଇବେ, ତାହେଲେ ଛାଡ ପିତୃ କାର୍ଯ୍ୟ କର ରାଜକାର୍ଯ୍ୟ। ମୂର୍ଖ ବୁଦ୍ଧିରେ ଆମର, ମାନେ ମହାମୂର୍ଖ କଥା ଆମର ଏଇଆ। ତେଣୁ ସେଇ କଥାକୁ ଅନେଇକିରି ଆମେ ଗୋଟେ ସଂଘର୍ଷ ଚଲେଇଛୁ। କିଛି ଲୋକ ଭଲ ପାଇଲେ କଣ ହବ ନା, ଆପଣ ମଲା ବେଳକୁ 10ଟା ଲୋକ ନିଶ୍ଚୟ ଆପଣ ଦୁଆରେ ଆସି ଠିଆ ହେବେ। ଭାରି ଭାରି ଶିଳ୍ପପତି ମରିଯାଆନ୍ତି, କେହି ଦୁଆରକୁ ଯାଆନ୍ତିନି, କାରଣ ଜନସମ୍ପର୍କ ନାହିଁ, ଗରିବଙ୍କ ସାଙ୍ଗେ ସମ୍ପର୍କ ନାହିଁ, କିଛି ନାହିଁ। କିନ୍ତୁ ଏମିତି କାମ କରିଥିବା ଯଦି ମଲା ପରେ ଲୋକ ଆସି ଠିଆ ହେଇକିରି ଆପଣ କାନ୍ଧରେ ନେବେ, ଏବଂ ସେଇଟା ହିଁ ଜୀବନର ସବୁଠୁ ବଡ କ୍ରେଡିଟ।
ଆପଣଙ୍କର ସବୁଠୁ ଯେହେତୁ ଆପଣ ଷ୍ଟାର୍ଟ କଲେ ଜଗନ୍ନାଥଙ୍କର ସେନା, ଆଉ ଜଗନ୍ନାଥ ସେନା ମାନେ ଆପଣ କେମିତି, ମାନେ ଏଇ ଯୋଉ ନାଁଟା ଆପଣ ଦେଲେ ଜଗନ୍ନାଥ ସେନା, ଲୋକ କେତେ କି ସେନା କରୁଛନ୍ତି, ଆପଣ ଜଗନ୍ନାଥଙ୍କ ସେନା କଲେ, ଏଇ ଆଇଡିଆଟା ଆପଣ କେମିତି ଆସିଲା? ଆଉ ମାନେ କାହାର ୟା ପଛରେ ଆପଣଙ୍କର କାହାର ହାତ ରହିଛି ଏଇ ଜିନିଷଟା କରିବା ପଛରେ? ନା ଆପଣ ଭଗବାନଙ୍କର ହାତ ଅଛି ନା ନିଜେ ଆପଣ?
ପ୍ରକୃତରେ ଏଇ କଥା କାହିଁ ଆସିଲା ମୁଁ ଆଜ୍ଞା ଜଗନ୍ନାଥ ମୁଁ ବି ଜାଣିନି। ସେ ଗୋଟେ ହେଲା କଣ ନା, ଗୋଟେ ରଥ ପୁରୀରୁ ବାହାରୁଥିଲା। ଜାନକୀ ପଟ୍ଟନାୟକ ଗୋଟେ ରଥ କାଢୁଥିଲେ।
କୋଉ ରଥ ଆଜ୍ଞା?
ଗୋଟେ ଏକତା ରଥ କାଢୁଥିଲେ, ଯୋଉଥିରେ ଗୋଟେ ଚର୍ଚ୍ଚ ହେଇଥିଲା, ଗୋଟେ ମସଜିଦ ହେଇଥିଲା, ଗୋଟେ ମନ୍ଦିର ହେଇଥିଲା। ଏମିତି ସମସ୍ତଙ୍କୁ ନେଇକିରି, ଜଗନ୍ନାଥଙ୍କୁ, ଯୀଶୁଙ୍କୁ, ଆଲ୍ଲାଙ୍କୁ ସମସ୍ତଙ୍କୁ ନେଇକିରି ବା ସମସ୍ତଙ୍କୁ ଗୋଟେ ଇଏରେ ପୁରେଇକିରି ଏମାନେ ସବୁ ଜୋତା ପିନ୍ଧିକିରି ସେ ରଥଟେ ସିଂହଦ୍ୱାରରୁ କାଢୁଥିଲେ। କିନ୍ତୁ ଜୋତା ପିନ୍ଧିକି କଣ?
ଏଇଟା କୋଉ ମସିହାରେ?
ଏଇଟା this is ଜାନକୀଙ୍କର 84ରୁ 90 ଭିତରେ।
ଆଚ୍ଛା, ଆମେ ତ ଜନ୍ମ
90 ମସିହା, 90 ମସିହା ବୋଲି ଧରନ୍ତୁ ହେଲା, ଏବଂ 85ରୁ 90 ଭିତରେ ସେ ମୁଖ୍ୟମନ୍ତ୍ରୀ ଥାନ୍ତି। ଏକତା କରିକି ଗୋଟେ ଫାଦର ଠିଆ କରିଥାନ୍ତି, ଗୋଟେ ମୁଲା ଠିଆ କରିଥାନ୍ତି, ଗୋଟେ ଗୁରୁ ନାନକ, ମାନେ ଇଏ ଶିଖର ଜଣେ ଗୁରୁଙ୍କୁ ଆମର କରିଥାନ୍ତି, ସବୁ ଧର୍ମର କରିଥାନ୍ତି। କରିକି ଆମେ ଦେଖିଲୁ ଜୋତା ପିନ୍ଧିକି କଣ ଦିଅଁ ମାନଙ୍କୁ, ସେ ଯୀଶୁ ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ଗୋଟେ ଜୋତା ପିନ୍ଧିକି ତମେ କଣ ସବୁ ରାଜନୀତି କରିବ ବୋଲି, ଗୋଟେ ନାଁ ନବ ବୋଲି କରିକି ସେ ସିଂହଦ୍ୱାର ଗୋଟେ ଗ୍ରମ୍ବଲ ହେଲା। ସେଠି ଗୋଟେ ଭୟଙ୍କର ବିସ୍ଫୋରଣ ଭଳିଆ ଲୋକଙ୍କ ଭିତରେ ଗୋଟେ ମାନେ ଇଏ ହେଲା, ମାନେ କାହିଁକି ଏଟା ହବ। ସେଇଠି ଆମେ ହଲ୍ଲା କଲୁ ଯେ ସେମାନେ ଆମେ, ମୋର ଦଳ ଥିଲା କଂଗ୍ରେସ, ମୁଁ କଂଗ୍ରେସ ଦଳରେ ରାଜନୀତି କରୁଥିଲି ଷ୍ଟୁଡେଣ୍ଟ ସମୟରେ, ଏସିଏସ୍ କଲେଜ ପ୍ରେସିଡେଣ୍ଟ ଥିଲି, ଖୋଲା କଥା ନା, ତେଣୁକରି ଲୁଚେଇଲେ କଣ ସତ କହିଲେ ଠିକ। ତ ମୁଁ ଦେଖିଲି ସାର୍, ମୋ ମୁଖ୍ୟମନ୍ତ୍ରୀ ମତେ ବିରୋଧ କରିବାକୁ ପଡୁଛି ଏଇ ଭୁଲ କାମ ଯୋଗୁ। କାହା ଯୋଗୁ ନା ମହାପ୍ରଭୁଙ୍କ ଯୋଗୁ। କାଳିଆ ବଡ ନା ଇଏ ବଡ ବୋଲି ଚିନ୍ତା କଲି। କହିଲା ଆରେ ଇଏ କେତେ ଆସିବେ କେତେ ଯିବେ, ରଜା ମୋର ବସିଛି ମାଲିକ, ମୋ ପ୍ରାଣ କେନ୍ଦ୍ର, ମୋର ଇଜ୍ଜତ, ଆମର ଓଡିଶାର କିଏ ଅଛି ଆମ ଘର ମୁରବୀ ସିଏ। ତ ଆମେ ସେଠି ବିରୋଧ ଆରମ୍ଭ କଲୁ, ଜଗନ୍ନାଥ ମହାପ୍ରଭୁ ଅପମାନ ଚଳିବ ନାହିଁ। ପୋଲିସ ଆମକୁ ଗିରଫ କଲା, ସେ ରଥ ଦୌଡ଼ିଲା, ସେ ରଥ ଆଗରେ ନିଆଁ ଲାଗିଗଲା ବହୁତ ବାଟମୂଳ ପରେ ମନକୁ ମନ। ତ ଜଗନ୍ନାଥଙ୍କ ସାଙ୍ଗରେ ଯିଏ ଏମିତି ରଥ କାଢିଛି ବା ଖେଳ କରିଛି, ଏଥର ଦେଖନ୍ତୁ ଏମାନେ ଅର୍ପଣ ଚାଉଳ ରଥ କଲେ, ଦେଖିଲେ ନା? ଜଗନ୍ନାଥ ଭିକ ମଗେଇଲେ, କଣ ହେଲା ଅବସ୍ଥା?
ଆଲୋଚନା କରିବା
କିଏ ଜାଣିଥିଲା କି ଏମାନେ ହାରିବେ ବୋଲି? ଏଇ ହେଲା କାଳିଆ ସାଥୀ। ଏଠି ଆପଣ ତାଙ୍କୁ ସବୁବେଳେ ନମ୍ରତାର ସହିତ ରହିବେ। ତାଙ୍କୁ ନେଇକିରି ଆପଣ ରାଜନୀତି କରିବେ କି ତାଙ୍କୁ ନେଇକିରି ଆପଣ ମାନେ ଗର୍ବ କରିବେ, ଅହଙ୍କାର କରିବେ, ସେଇଟା କେବେ ଚଳିବ ନାହିଁ। ରାବଣର ଗର୍ବ ସେ ରଖିନାହାନ୍ତି। ତାଙ୍କ ପାଖରେ ଦରକାର ସବୁବେଳେ ଭାବ, ଗର୍ବ ନୁହଁ, ଭାବ। କେତେ ସେ ଏମିତି ବସୁଛନ୍ତି, ଆପଣ ପାଦେ ଆଗେଇଲେ ସେ 10 ପାଦ ଆଗେଇବେ। ତ ଜଗନ୍ନାଥ ସେନା ସେଇଠି ରୋଡ ଉପରେ ତିଆରି ହେଲା ଗୋଟେ ଲଢେଇରୁ। ପୋଲିସ ଯେତେବେଳେ ଗିରଫ କଲା, ତାହେଲେ ଆପଣ ମାନେ କିଏ? ମୋ ସାଙ୍ଗରେ ବୁଲୁ ଖୁଣ୍ଟିଆ ଗିରଫ ହେଇଥାନ୍ତି, ରମାନାଥ ପୂଜା ପଣ୍ଡା, ଫୁଟବଲ ବୁଲୁ ପଣ୍ଡା, ରାମ ପଣ୍ଡା, ଫୁଟବଲ ରାମ ପଣ୍ଡାଙ୍କ ପୁଅ, ବହୁତ ପିଲା ଆମ ତିଆଡ଼ି ସାହିର ତିଆଡ଼ି ମହାପୁରୁ ହେଇଥାନ୍ତି, କାନୁ ତିଆଡ଼ିଙ୍କ ସାନ ଭାଇ ବାବି, ବାକି ବହୁତ ସେବକ ପିଲା ସେଥିରେ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଟୁକୁ ସାନ୍ତରା ଥାନ୍ତି, ଦାସ ପଣ୍ଡା ଥାନ୍ତି ଏବଂ ବହୁତ ଲୋକ ମାନେ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସେମାନେ ଥିଲେ। ଆମେ ସେଠୁ କହିଲୁ ଆଜ୍ଞା ଗୋବର ପାଣି ଛିଞ୍ଚିଲେ, ଆମେ ଗୋବର ପାଣି ଛିଞ୍ଚିଲୁ, ତାକୁ ବିରୋଧ କଲୁ, ଶାନ୍ତିପୂର୍ଣ୍ଣ ବିରୋଧ, ଜଗନ୍ନାଥଙ୍କ ପାଖରେ ଅଶାନ୍ତି ହବନି। ତ ଡିସାଇଡ ହେଲା ଗୋବର ପାଣି ଛିଞ୍ଚ।
ଗୋବର ପାଣି ଛିଞ୍ଚି ଛିଞ୍ଚି ତାଙ୍କୁ ବିରୋଧ କରି ସେ ଦୌଡ଼ି ଦୌଡ଼ି ଗଲେ। ଗୋବର ପାଣି ଆମେ ପକେଇ ପକେଇ ଗଲୁ, ଅପବିତ୍ର କରିଦେଇଥିବା ବଡଦାଣ୍ଡକୁ ଏବଂ ଜଗନ୍ନାଥଙ୍କୁ ଆମେ ସେ ବଡଦାଣ୍ଡକୁ ପବିତ୍ର କଲୁ ଗୋବର ପାଣି ଛିଞ୍ଚି ଛିଞ୍ଚିକିନା। ପୋଲିସ ପଚାରିଲା, କିଏ ଆପଣମାନେ? ଆମ ଭିତରୁ ଗୋଟେ କିଏ କହିଦେଲା, ଆଜ୍ଞା ଆମର ତ ଟିକେ ମୂର୍ଖାଣ୍ଡିଆ କଥା ଆଜ୍ଞା, ଆମେ ସବୁ ଜଗନ୍ନାଥଙ୍କ ସେନା ଆଜ୍ଞା, ଗିରଫ ହେଇଛୁ, ଆମେ ଜଗନ୍ନାଥ ସେନା। ସେଟା ଆମେ ସବୁ ଦସ୍ତଖତ କଲୁ ଜଗନ୍ନାଥ ସେନା। ସେଇଦିନଠୁ ରୋଡ ଉପରୁ ତିଆରି ହେଲା ଜଗନ୍ନାଥ ସେନା। ଯିଏ ଯୋଉ ଦଳରେ ରହିଲେ ବି ଜଗନ୍ନାଥ ସମସ୍ତଙ୍କର, ବିଜେଡି, କଂଗ୍ରେସ, ବିଜେପି ସମସ୍ତଙ୍କର। ତ ସମସ୍ତେ ଗୋଟେ ବିଜେପି ଜଗନ୍ନାଥ ପାଇଁ କଲାବେଳକୁ କଂଗ୍ରେସ ଲୋକ ଯାଇକି ତା ପାଇଁ ସାହାଯ୍ୟ କରିପାରୁଥିବ ଇଚ୍ଛା ଥିଲେ ବି। ଗୋଟେ ବିଜେଡି ଜଗନ୍ନାଥଙ୍କୁ ଭଲ କାମ କରୁଥିଲା ବେଳେ କଂଗ୍ରେସ ବାଲା ଯାଇ କରିପାରିବେନି ତ ଇଚ୍ଛା ଥିଲେ। ଗୋଟେ ପ୍ଲାଟଫର୍ମ ଦରକାର, ଗୋଟେ ବ୍ୟାନର ଦରକାର, ଯାହା ତଳେ ସବୁ ଦଳ ମତ ବର୍ଣ୍ଣ ନିର୍ବିଶେଷରେ କାଳିଆ ସାଆନ୍ତ ପାଇଁ ସମସ୍ତେ ଏକାଠି ହେଇପାରିବେ। ସେଟା ହେଲା ଜଗନ୍ନାଥ ସେନା। ନହେଲେ ନା ଜଗନ୍ନାଥ ସେନା କେବେ ରାଜନୀତିରେ ଅଛି ନା ଇଏ। ଯେତେବେଳେ ମହାପ୍ରଭୁଙ୍କର ନୀତି ପରମ୍ପରା ଏବଂ ତାଙ୍କର ଅସମ୍ମାନ ତାଙ୍କୁ ଯୋଉଠି କରାଯାଏ, ତ ଏମିତି କରି ଯେମିତି ଗୋଟେ ଓଟିଡିସିର ପ୍ଲେଟରେ ଜଗନ୍ନାଥ ଥିଲେ, ସେ ପ୍ଲେଟରେ ଆଇଁଷ ଖାଉଥିଲେ, ସେ କରୁ କରୁ ଜଗନ୍ନାଥ ସେନା ବିରୋଧ ହେଲା। ଜଗନ୍ନାଥ ସେନା ଗୋଟେ ସଂଗଠନରେ ପରିଣତ ହେଇଗଲା ଏବଂ ଘରେ ଘରେ ଜଗନ୍ନାଥ ସେନାକୁ ଲୋକ ଭଲ ପାଇଲେ। ଜଗନ୍ନାଥ ସେନା, କାରଣ ଜଗନ୍ନାଥଙ୍କ ନାଁ ଯୋଗୁଁ ସେ ସେନାଟା ଗୋଟେ ମୂର୍ଖାଣ୍ଡିଆରେ ତିଆରି ହେଇଥିଲା, ରୋଡ ଉପରେ ଆନ୍ଦୋଳନରୁ ଜଗନ୍ନାଥ ସେନା।
ବହୁତ ସମୟରେ ଆମେ ଦେଖୁ ଯୋଉଠି ମହାପ୍ରଭୁଙ୍କ ପାଖରେ କେହି ନଥାନ୍ତି, କୌଣସି ତାଙ୍କ ପାଖରେ କୌଣସି ବି ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର ହଉ, ସେ ମନ୍ଦିରକୁ ନେଇକି ଷଡଯନ୍ତ୍ର ହଉ କି ସେବାୟତ ମାନଙ୍କୁ ନେଇକି ଷଡଯନ୍ତ୍ର ହଉ କି ନୀତି ନିଘଣ୍ଟରେ ବିଶୃଙ୍ଖଳା ହଉ, ନୂଆ ବର୍ଷ ଭଳିଆ ଦିନରେ ବି କୌଣସି ନୀତି ନିର୍ଦ୍ଦିଷ୍ଟ ନୀତି ନଥାଇକିରି ଆମ ସଂସ୍କୃତିରେ ସେଇଭଳିଆ ଦିନ ମାନଙ୍କରେ ବି ଜଗନ୍ନାଥ ନୀତି ବିଶୃଙ୍ଖଳା ହଉ, ଏ ସବୁ ଜିନିଷ ର ସାମ୍ନାରେ ଆସିକିରି ଆପଣ ହିଁ ଛିଡା ହୁଅନ୍ତି, ଆପଣ ହିଁ ତାର ଭଏସ ରେଜ କରନ୍ତି। ଆଉ ତା ପଛରେ ଆପଣଙ୍କୁ ଯୋଉ ସାହସ ମିଳେ, ସେଇଟା ଆପଣ ଭାବନ୍ତି ଯେ କିଏ ଦଉଛି ବୋଲି ଆପଣଙ୍କୁ ସାହସ, ନା କେମିତି ଆପଣ ପିଲାବେଳୁ ଏମିତି ଥିଲେ?
କଣ କହିବେ ଆଜ୍ଞା, ଯୋଉ ଦଣ୍ଡା ବାଳୁଙ୍ଗା ନୁହଁ, ସବୁ ଦଣ୍ଡା ବାଳୁଙ୍ଗାରେ ଆମେ ତିଆରି ହେଇଛୁ, ଫିଲ୍ଡରୁ ତିଆରି ହେଇଛୁ, ଖେଳକୁଦ କରୁ, ତାପରେ କୁସ୍ତିକି ଆସିଥିଲୁ, ବହୁତ କଥା ଭିତରେ ଆମେ ରହିଛେ। ଏସବୁ କରିକି ପୁରୀ କଲଚର ସାଙ୍ଗରେ ଆମେ ପୁରା ଜଡିତ। ଆମମାନଙ୍କର ମୁହଁଟା ଟିକେ ଖରାପ, ବୁଝିଲେ ନା? ହୃଦୟଟା ଯଦି ଆମକୁ କିଏ ଗୋଟେ ଦୁଃଖରେ କହିଦେବ, ଆମେ କାନ୍ଦି ପକେଇବୁ ଏବଂ ଯାହା ଥିବ ପାଖରେ ଆମେ ଦେଇଦେବୁ। କିନ୍ତୁ ମୁହଁଟା ଆମର ଖରାପ କାହିଁକି ନା ଆମେ ଏ ଯୋଉ ମୋଗଲ ମାନଙ୍କ ସାଙ୍ଗରେ, ଅନ୍ୟମାନଙ୍କ ସାଙ୍ଗରେ ଲଢି ଲଢିକିରି ସେବକ ମାନେ ତାଙ୍କ ମୁହଁଟା ସବୁବେଳେ ତାଙ୍କୁ ଲଢିବାକୁ ପଡୁଛି ନା। 22 ଥର ସେମାନେ ଆକ୍ରମଣ କରିଛନ୍ତି। କିଏ ଥିଲା ଏଠି ଲଢୁଥିଲା? କୋଉ ସେତେବେଳେ କୋଉ ନେତା ଥିଲେ ନା ମୋହନ ମାଝୀ ନା ନବୀନ ପଟ୍ଟନାୟକ ନା ବିଜୁ କିଏ ଥିଲେ ଲଢିବା ଲୋକ କିଏ ସେତେବେଳେ? ପୁରୀ ଲୋକ ବି ନଥିଲେ, ବହୁତ ବହୁତ ବାଲି ଥିଲା ଚାରିଆଡେ ଯାକ। ତାଙ୍କ ସାଙ୍ଗେ ତାଙ୍କ ସେବକ ମାନେ ଥିଲେ, ସେ ଲଢୁଥିଲେ, ମରୁଥିଲେ। 2200 ସେବକ ତ ମରିଥିଲେ ଏଇଠି ଆମର କୋଉଠି ଆମ ଦକ୍ଷିଣ ଦର୍ଜି ବଡ ମହାବୀର ଅଛନ୍ତି, ମୁଣ୍ଡ କାଟି ଦେଇ ଗଲେ। ତ ରଜା ବାଧ୍ୟ ହେଇକି ତାଙ୍କ ଝିଅକୁ ବାହାରେ ତକି ତାଙ୍କ ଝିଅକୁ ବଞ୍ଚେଇବା ପାଇଁ ଜଗନ୍ନାଥଙ୍କ ସଂସ୍କୃତିଟାକୁ। ଯୁଗେ ଯୁଗେ ଯେତେବେଳେ ଜଗନ୍ନାଥ ପାତାଳି ହେଇଛନ୍ତି ଶହ ଶହ ବର୍ଷ, କୋଉ କିଏ ଯାଉଥିଲେ ସେଠିକି? ନା ରାହୁଲ ଗାନ୍ଧୀ ନା ନରେନ୍ଦ୍ର ମୋଦି ନା ଅଟଳ ବିହାରୀ ବାଜପେୟୀ ନା ଏମାନେ କିଏ ଯାଉଥିଲେ କି? କେବଳ ତାଙ୍କର ସେଇ ମୂର୍ଖ ସେବକ ଗାମୁଛା ଖଣ୍ଡେ ପିନ୍ଧିକି ମାଲିକକୁ ନେଇକି ଚିଲିକାରେ ଯିବେ, ନହେଲେ ସୋନପୁର ଯିବେ, ଯୁଆଡେ ଯାଆନ୍ତି ପାତାଳି କରିବାକୁ, ସେ ବଂଶ ନିପାତ ହେଇଯାଇଛି। ତାଙ୍କ ସାଙ୍ଗରେ ଶହ ଶହ ବର୍ଷ ରହିକିରି ସେବକଙ୍କର ବଂଶ ନିପାତ ହେଇଛି, ପୁଣି ନୂଆ ସେବକ ତିଆରି ହେଇଛନ୍ତି। ତାଙ୍କ ସାଙ୍ଗେ ଯୁଗେ ଯୁଗେ ସେବକ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଭକ୍ତ। ତ ୟାଙ୍କୁ କିଏ ଅଲଗା କରିପାରିବନି। କିଛି ଭୁଲ ବୁଝାମଣା ଥାଇପାରେ, କିନ୍ତୁ ଆମର କଥା ହେଲା ଏମିତି ତ କିଛି ଭୁଲ ନାହିଁ। କୋଉଠି ପୋଲିସ ଭୁଲ କରୁନାହାନ୍ତି, ଓକିଲ ଡାକ୍ତର ଭୁଲ କରୁନାହାନ୍ତି, ଭୁଲ ସବୁଠି ଅଛି, କୋଉ ଧର୍ମରେ ବି ଭୁଲ ଅଛି।
ସମସ୍ତଙ୍କର ଥାଏ।
ଭୁଲ ନଥିଲେ ତ ଭଗବାନ ହେଇଯିବେ। ତ ଆମ ଭୁଲଟା ଯୋଉଭଳି ଭାବରେ ଦେଖିବା ଯାଉଛି, ସତେ କି ଆମେ ସବୁ ରଙ୍ଗା ପିଲା। ଆମର ଭୁଲ କଣ? କେତେବେଳେ ନୀତି ବିଳମ୍ବ ହେଇଗଲା, କେତେବେଳେ ଦକ୍ଷିଣା 10 ଟଙ୍କା ପାଇଁ କାହା କଳି ହେଇଗଲା, ଏଗୁଡା ଭୁଲ। କିନ୍ତୁ ଯୋଉମାନେ ଲକ୍ଷ ଲକ୍ଷ ଟଙ୍କାର ଖଣି ଲୁଟୁଛନ୍ତି, ଯୋଉମାନେ ପ୍ରକଳ୍ପ ନାଁରେ ଧରା ହେଇଛନ୍ତି, ଯୋଉ ଜଗନ୍ନାଥ ପ୍ରକଳ୍ପ ହେଲା, ୟାର ଓବିସିସି ର ଚିଫ ଇଞ୍ଜିନିୟର ଧରା ହେଲା, କଣ ଭାଇ ଭାଇ ଯାଇଛନ୍ତି ତାଙ୍କ ଘରୁ? କଣ ବାହାରିଲା? ଏଟା ବାହାରିଛି, ବାକି ଭିତରେ ଯାହା ଥିବ ବାହାରିଛି ଅଫିସିଆଲି। 38 କିଲୋ 700 ଗ୍ରାମ ସୁନା, 82ଟା ପ୍ଲଟ, 370 ଗ୍ରାମ ହୀରା, ଆଉ ଅନ୍ୟ ଜିନିଷ ଛାଡି ଦିଅନ୍ତୁ। କୋହିନୂର ଆଜ୍ଞା 75 ଗ୍ରାମ କି 90 ଗ୍ରାମ, 370 ଗ୍ରାମ ହୀରା। ଯଦି ଏଇ ପ୍ରକଳ୍ପ ନାଁରେ ଓବିସିସି ର ଇଞ୍ଜିନିୟର ଘରୁ ବାହାରିଲା ଏତେ, ତାହେଲେ ଏଇ ଯୋଉ ପ୍ରକଳ୍ପଟାକୁ ଯୋଉମାନେ କରୁଥିଲେ, ହୃଦୟ ସହିତ ଚିନ୍ତା କରନ୍ତୁ, କାହା ବିରୁଦ୍ଧରେ ଆମେ କହୁନୁ, ଯୋଉମାନେ କରୁଥିଲେ ପାଣ୍ଡିଆନ, କ୍ରୀତଦାସ ଏବଂ ଟାଟାର ଅନ୍ୟମାନେ, ସେମାନେ ଖାଇଥିବେ କେତେ? ସେଇଟା ଲୁଟ୍ ନୁହଁ। ସେବକଟା ଯଦି ଗୋଟେ ନଡିଆ ବାଡେଇକି 5 ଟଙ୍କା ନେଇଗଲା, ମତେ ଲୁଟି ନେଲା, ମୋର ଘର ଦ୍ୱାର ଲୁଟ୍ ହେଇଗଲା ଆଜ୍ଞା। ଆମେ ଏଇ ମାନସିକତାର ଆମେ ହେଲୁ ଲୋକ। କିନ୍ତୁ ଆପଣ ଗୋଟେ ବାହାଘର କରିବେ, ଟେଣ୍ଟ ବାଲାକୁ ଦେବେ 10 ଲକ୍ଷ, ଭୋଜି ବାଲାକୁ ଦେବେ 20 ଲକ୍ଷ, ସୁନା କିଣିବେ ଆଜ୍ଞା 50 ଲକ୍ଷ କି କୋଟିଏ ଟଙ୍କାର କି 5 ଲକ୍ଷ, ଯାହାର ଇଏକୁ ଚାହିଁକି ଯେତିକି 50,000 ଟଙ୍କାର, ଏତେ ଲୋକଙ୍କୁ ଖାଇବା ପିବାକୁ ଦେବେ। କିନ୍ତୁ ଯିଏ ବାହାଘରଟା କରିବ, ଯିଏ ହାତ ଗଣ୍ଠି ପକେଇବ, ଯାହା ଯୋଗୁ ବାହାଘର, ତାକୁ 500 ଟଙ୍କା ଦେଲା ବେଳକୁ ଆପଣଙ୍କୁ କଷ୍ଟ ହବ। ବ୍ରାହ୍ମଣ କି ସେବକକୁ 500 ଟଙ୍କା ଦେଇଦେବି, ଆହା ମୋର ଲୁଟି ନେଇଯିବ ରେ।
କିନ୍ତୁ ଚୋରକୁ ଦେବେ। କିନ୍ତୁ ଯିଏ ଆପଣଙ୍କ ପାଇଁ କହିବ, ତିନୋଟି ଲୋକ ପୃଥିବୀରେ ଲୋକଙ୍କ ଦୁଃଖ ବେଳରେ ଥାଆନ୍ତି। ଯେତେ ଖରାପ କାମ ଆମେ କରିଥିଲେ ବି ଆପଣଙ୍କ ପାଖକୁ ଆସିଲା ପରେ ଯଦି ଆପଣଙ୍କୁ 10 ଟଙ୍କା 50 ଟଙ୍କା ଆମେ ଦେଲୁ, ଆପଣ ସାଙ୍ଗେ ସାଙ୍ଗେ ବାହାରି ପଡି କହିବେ, ପ୍ରଭୁ ଯଜମାନର ମଙ୍ଗଳ ହଉ, ପ୍ରଭୁ ଦେହ ରକ୍ଷା କର। ସେ ଆମେ ଚୋର ଖଣ୍ଡ ଯାହା ହେଇଥାଉ, ଆପଣ ସେଇଟା ବୁଝିଲେନି, ଆଉ ଡାଇରେକ୍ଟ ବାହାରି ପଡ଼ିଲେ ଆମ ପାଇଁକା ବାହାରି ପଡ଼ିଲେ। ସେ ଡାକ୍ତର ପାଖକୁ ଆପଣ ଯିବେ, ଯେଡ଼େ ବଡ ରୋଗ ହେଇଥାଉ, ଆପଣ ଡାକ୍ତର ପାଖରେ ଆପଣ ଭଲ ହେବେ। ସେ ଗୋଟେ ଭଗବାନ। ଆଉ ଗୋଟେ ଓକିଲ, ଗୋଟେ ସୋସାଇଟି ଯାହାକୁ ଘୃଣା କରୁଥିବ ଖରାପ କାମ କରିକିରି, ସେଠି ସେ ହାତ ଯୋଡୁଥିବ, ଧର୍ମାବତାର ମାଇ ଲର୍ଡ, ମୋ ମହକିଲ ନିର୍ଦ୍ଦୋଷ। ମାନେ କୋଉ ବେଳର କଥା, ସମସ୍ତେ ଦୁଃଖ ଆସିବ ଜୀବନରେ। ମୁଁ କହୁନି ଯେ ଆମେ କାହାକୁ ସମର୍ଥନ କରୁଛେ କି ପାପକୁ କି ଦୋଷକୁ ଆମେ ସମର୍ଥନ କରୁଛେ, କିନ୍ତୁ ଏଇ ତିନିଟା ଲୋକ ସବୁବେଳେ ଲୋକଙ୍କର ମାନେ ଇଏ କରନ୍ତି, ସବୁବେଳେ ମଙ୍ଗଳ ଚିନ୍ତା କରନ୍ତି।
ମଣିଷର ହ୍ୟୁମାନ ର ସବୁବେଳେ
ଏଥିରେ ଖରାପ ହେବାର କିଛି ନାହିଁ, କିନ୍ତୁ ସମସ୍ତେ କାମ କରନ୍ତି, ଇଏ କରନ୍ତି। ଏଇଟା କିନ୍ତୁ ଏ ତିନିଟା ସ୍ପେଶାଲ କାଟେଗୋରୀ, ତା ଭିତରେ ଆପଣ ରହିଲେ। ଆପଣଙ୍କ ଆମେ 10 ଟଙ୍କା କି 5 ଟଙ୍କା କି 100 କି 500 ଦେଲୁ, ଆପଣ ପରିବାର ପ୍ରତିପୋଷଣ ହେଲା। ଆପଣ କହିବେ ଯଜମାନର ମଙ୍ଗଳ ହଉ, ତୁ ଏମିତି ଭଲରେ ଥା, ସବୁବେଳେ ଆସୁଥା, ମତେ କିଛି ଦଉଥା, ଭିକ ମାଗନ୍ତି। ତ ସେତେବେଳେ ବେଳେ ବେଳେ ଲୋକ କହନ୍ତି ଯେ ଆମର ଯେମିତି ପ୍ରସାଦ ଟିକେ ବି ତୁଳସୀ ଟିକେ ପାଇବାକୁ ଅଧିକାର, ସେମିତି ସେବକ ବି ଭାବେ ଯେ ମୋର 10 ଟଙ୍କା ପାଇବା ମୋର ଅଧିକାର। ଓଡିଆ ଲୋକ ତ ପ୍ରାୟ ଦିଅନ୍ତିନି, ବହୁତ କହନ୍ତି, କିନ୍ତୁ 10 ଟଙ୍କା ଦେଇଦେଲେ ବି ଆମର କଣ କ୍ଷତି ହଉଛି? ଉପରେ ପଡି ଯାଚିକି ଦବା, ଭାଇ ତୁ 10 ଟଙ୍କା ନେ, ମୋ ପାଇଁ ପ୍ରଭୁ କହ ମୋର ଟିକେ ତୁଳସୀ ଦେ, କଣ ଫାଶୀ ହେଇଯିବ? 10 ଟଙ୍କାରେ ଜୀବନ ପଳେଇବ। ଆମେ ତ ଚୋର ଖଣ୍ଟକୁ ଆମେ ଦଉଛେ ପଇସା। ଆମେ କୋଉଠି ଖାଇଲେ ଜିଏସଟି ନେଇଯାଉଛି ଗବର ସିଂ ଟ୍ୟାକ୍ସ ଆମଠୁ 18%। 100 ଟଙ୍କାରେ ଖାଇଥିଲେ 18 ଟଙ୍କା ସେଠି ଆମେ ଦଉଛେ। ଇଏ 5 ଟଙ୍କା 10 ଟଙ୍କାର କଥା, କଳି କାହିଁ ହବ? ଏଇ ହେଲା କଥା। ତାପରେ ନିଜ ନିଜ ଭିତରେ କେତେବେଳେ ଝଗଡା ଝାଟି ବି ହୁଏ, କୋଉଠି ନ ହେଇଛି? ରଷିଆ ୟୁକ୍ରେନ ଭିତରେ ହଉନି ନା ଇଣ୍ଡିଆ ପାକିସ୍ତାନରେ ହଉନି ନା ଚାଇନା ତାଇୱାନ, ଦେଶ ଦେଶ ଭିତରେ ଚାଲିଛି। ପୁଣି ବୁଝାମଣା ଅଛି ନା ନାଇଁ? ସବୁ ଜିନିଷ ବୁଝାମଣା ଅଛି।
ସବୁ ଜାଗାରେ ମଣିଷ ମାତ୍ରେ କି
ଏବଂ କଳି ଯୁଗ ଯେତେବେଳେ କଳି ବି ଅଛି। ତ କଳି ଆଉ ବୁଝାମଣାର ଯୋଉ ସମନ୍ୱୟ, ଏଇଟା କେବଳ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି ଯେ ମୁଣ୍ଡ ନୁଆଇଁ ଦେଲେ କଳିର ସମାଧାନ।
ଯୋଉଠି ଆମେ ଦେଖୁଛୁ ମଣିଷ ମାନେ ହିଁ ସବୁବେଳେ ଭୁଲ, ଆଉ ସମସ୍ତଙ୍କର ଭୁଲ ଠିକ ରହିଛି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ବହୁତ ଛୋଟ ପର୍ଯ୍ୟନ୍ତ, ସମସ୍ତଙ୍କର ବଡ ସାନ ପର୍ଯ୍ୟନ୍ତ। କିନ୍ତୁ ମ୍ୟାକ୍ସିମମ୍ ସମୟରେ ଆମେ ଦେଖୁ ଯେ ଯଦି ଜଗନ୍ନାଥଙ୍କ ଧାମରେ ଆମେ ଅଛୁ, ଜଗନ୍ନାଥଙ୍କ ମନ୍ଦିର କଥା ହିଁ ଆଲୋଚନା କରିବା, ଜଗନ୍ନାଥଙ୍କ କଥା ଆଲୋଚନା କରିବା। ଜଗନ୍ନାଥ ମନ୍ଦିରରେ ବହୁତ ପରିମାଣରେ ଗୋଟେ ଇନଫ୍ଲୁଏନ୍ସ ମାର୍କେଟିଂ ଚାଲିଛି ଯେ ଯୋଉ ଭକ୍ତମାନେ ଆସୁଛନ୍ତି, ସେଟା ଚାଲୁଛି ବି ପୁଣି କାହା ଦ୍ଵାରା ନା ଗଭର୍ଣମେଣ୍ଟ ଦ୍ଵାରା ଚାଲୁଛି ବା ବଡ ବଡ ପ୍ରତିଷ୍ଠିତ ଲୋକମାନଙ୍କ, ବ୍ୟକ୍ତି, ବିଜନେସ ମ୍ୟାନ ମାନଙ୍କ ଦ୍ଵାରା ଚାଲୁଛି। କାରଣ ସେମାନେ ଚାହୁଁଛନ୍ତି ଯେ ୟା ଭିତରେ ଇଣ୍ଟରପ୍ରୁଟ କରିବା ପାଇଁ ଆଉ ଏଇଠୁ ମାନେ ଆମ ଅଧିକାରରୁ ସେମାନେ କେମିତି ତାଙ୍କର
କି ମ୍ୟାନୁଫ୍ୟାକ୍ଚରିଂ? ଇନଫ୍ଲୁଏନ୍ସ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି।
ଇନଫ୍ଲୁଏନ୍ସର ଚାପ ପକେଇକି ଯେ 10 ଟଙ୍କାର ଜିନିଷଟା, ସୋରିଷଟାକୁ ତିଳକୁ ତାଳ କରିବା, ସୋରିଷଟାକୁ ଗୋଲମରିଚ କରିବା, ତା ଭିତରେ ଚାଲିଛି।
ମାନେ ଚାପ ପକେଇକି। ସେ କଣ ହେଇଛି ଆଜ୍ଞା, ଜଗନ୍ନାଥ ସଂସ୍କୃତି ବିଷୟରେ ନ ଜାଣିକିରି ଏଠି ଗୁଡେ ମୁଖ୍ୟ ପ୍ରଶାସକ ଆଇଏଏସ୍ ଅଫିସରଙ୍କୁ ସେମାନେ ପଠଉଛନ୍ତି ବା ଚିଫ ସେକ୍ରେଟାରୀ ରହୁଛନ୍ତି। ଦେଖନ୍ତୁ, ବୀର ବିକ୍ରମ ଯାଦବ ଆସିଥିଲେ ୟା ପୂର୍ବରୁ, ତା ପୂର୍ବରୁ ଆସିଥିଲେ କିଶନ କୁମାର, ତା ପୂର୍ବରୁ ଏମିତି ସବୁ ଲୋକମାନେ ଆସିଛନ୍ତି। ଏଇନେ ଅଛନ୍ତି ଅରବିନ୍ଦ ପାଢୀ, ଓଡିଆ ଲୋକ ଆଗରୁ ଥିଲେ, ଇଏ କିଛି ଜାଣିଛନ୍ତି। ଆରେ, ଏମିତି ଲୋକଙ୍କୁ ପଠେଇଛନ୍ତି ଯେଉଁମାନେ ଜଗନ୍ନାଥଙ୍କ ଜ ଅକ୍ଷର ଜାଣିନାହାନ୍ତି। ସେମାନେ ଦେଖୁଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି ଦାୟିତ୍ୱ, ଆମେ 10ଟା ଦାୟିତ୍ୱ ସହିତ ଏଇଟା ରହୁଛୁ। ସୁପ୍ରିମକୋର୍ଟ କହିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ମୁଖ୍ୟ ପ୍ରଶାସକ ରହିବ 24 ଘଣ୍ଟିଆ। କିନ୍ତୁ ଇଏ କଣ କରୁଛନ୍ତି, ଯାହାକୁ ରଖୁଛନ୍ତି ତାକୁ ଭୁବନେଶ୍ୱରରେ 10ଟା ଦାୟିତ୍ୱ ରଖୁଛନ୍ତି, ପୁଣି ଏଇଟାକୁ ଆଡିସନାଲ, ଏଇଟା ଗୋଟେ ଅଲଗା କରି ତୁ ବୁଝୁଥିବୁ ଯାଇକିରି। ଗୋଟେ ଓଏଏସ୍ ରେ ବଢିଆ ଚଳୁଥିଲା। ଏଟା ଗଣ୍ଡା ଗଣ୍ଡା ଆଇଏଏସ୍ ଆଜ୍ଞା, ହରିଲୁଟ ଚାଲିଛି, ଚୋରି ତସ୍କର ହରିଲୁଟ, ମାନେ ଲୁଟି ନଉଛନ୍ତି ସେମାନେ। 18 କିଲେ 94 ମସିହାରୁ 2018 ଭିତରେ ଆମର ବାହାରିଲା 18 କିଲେ 700 ସୁନା, ଆରଟିଆଇ ଆକ୍ଟରେ ଆମେ ପାଇଲୁ। ବ୍ୟାଙ୍କକୁ ଗଲା 14 କିଲେ 500, ତାହେଲେ ଆଉ 4 କିଲେ 500 କୁଆଡେ ଗଲା? ମାନେ ହରିଲୁଟ, ଆପଣ ବିଶ୍ୱାସ କରିପାରିବେନି। କିନ୍ତୁ ସେବକଟା ଯଦି 10 ଟଙ୍କା ନେଲା, ସେ ଲୁଟେରା, ତାକୁ ତିଳକୁ ତାଳ କରିଦଉଛନ୍ତି।
ତାକୁ ଏମିତି ପ୍ରୋଜେକ୍ଟ କରାହଉଛି।
ଆଇଏଏସ୍ ପରା ସେମାନେ ବହୁତ ଚାଲାକ, ଆମେ ମୂର୍ଖ ଲୋକ। ଆମେ ପରିଚାଳନା କମିଟି ଯାଉଛୁ, ଆମେ ଜାଣିନୁ। ଏ ସେବକ ମାନେ ଯାଇକି ସେଠି ଦସ୍ତଖତ କରୁଛନ୍ତି, କହୁଛନ୍ତି କଣ ଲେଖା ହେଇଥିଲା, ଦେଖ ଆମର ଦସ୍ତଖତ ନେଇଗଲେ ଆଉ। ଆରେ ଭାଇ, ତମେ ପାଠ ପଢ ଯାଉ। ଆପଣଙ୍କର ଜେନେରେସନରେ ଲୋକ ପାଠ ପଢିବା ଷ୍ଟାର୍ଟ କଲେ, ଏଠି ବହୁତ ଏଜୁକେଟେଡ ଲୋକ ଆସିଲେଣି, ୟା ପରେ ଅବସ୍ଥା ସୁଧୁରିବ। ଆଙ୍କ ସରଳତାର, ଆଙ୍କ ପାଠ ନ ପଢିବାର ଯୋଉ ଫାଇଦାଟା ନେଇଛି ପ୍ରଶାସକ, ଆପଣ ଚିନ୍ତା କରିପାରିବେନି। ମିଟିଂ ପୂର୍ବରୁ ଦସ୍ତଖତ। ଇଏ ବି ଦେଖୁଛନ୍ତି, ବସିଲୁ ଆମେ ସେଠି ସଭ୍ୟ ହେଇକିରି। ଆରେ ତମେ ଜଗନ୍ନାଥ ସେବକ ଏମିତି କେତେ ଆଇଲେଣି, କେତେ ଗଲେଣି। ସିଂହାସନରେ ବସିବା ଲୋକ ଏସି ରୁମରେ ବସିଗଲେ କଣ ଯୋଉ ବାପା ଜେଜେ ମାନେ ସ୍ୱର୍ଗକୁ ଯାଇକି ଅଧାରେ ଅଟକି ଯାଇଛନ୍ତି, ପଳେଇବେ ନା କଣ? ଖାଲି ମିଠା ଜେହେର, ସେମାନେ ମିଠା ବିଷ ଯାହାକୁ କହନ୍ତି, ମିଠା କଥା କହିକି ଆପଣ ଚିନି ଆଉ ଲୁଣ।
ଚିନି ଆଉ ଲୁଣ।
ଆପଣ ମାନେ ସେଠି କହିବେ ଯେ ଆମକୁ ପଢି ଶୁଣା କଣ ଲେଖା ହେଇଛି, ତାପରେ ଆମେ ଦସ୍ତଖତ କରିବୁ। ଦସ୍ତଖତଟା କଣ ଜାଣିଛନ୍ତି ତ? ବେକଟା କାଟି ଦେଇକି ପଳେଇ ଆସୁଛନ୍ତି, ବାହାରେ ଗାଡି ଖାଉଛନ୍ତି।
ମାନେ ଦସ୍ତଖତ କରିଦେଇଥିଲେ। ସେ କହୁଛନ୍ତି ଆମେ ମ୍ୟାନେଜିଂ କମିଟିରେ ପାସ୍ କରି କରିଛୁ। ଇଏ ବିଚାର କହୁଛି କଣ ଲେଖା ହେଇଥିଲା ତ ମୁଁ ଜାଣିନି, ମୁଁ ଦସ୍ତଖତ କରିଦେଇଛି। ଆମେ ଟିକେ ମୂର୍ଖାଟିଆ ଲୋକ ନା, ପ୍ରାୟ ଏଜୁକେଟେଡ ନଥିଲା। ଇଏ ଆପଣ ପିଢିଠୁ ଟିକେ ଆସିଛି, ସତ କଥା ଯୋଉଟା। ଯେତେବେଳେ ଏଇ ଦ୍ରୌପଦୀ ମୁର୍ମୁ ଏବେ ଆସିଥିଲେ, ସେତେବେଳେ ଟିକେ ସଫାସୁତୁରା ମନ୍ଦିର ହେଲା। ସେ ପଚାରୁଛନ୍ତି, ଆରେ କିଏ ଆସୁଛନ୍ତି? ନା ଯେ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ଆସୁଛନ୍ତି। ସେ କଣ କହୁଛନ୍ତି, ତାକୁ ଉତ୍ତର ଦଉଛନ୍ତି ଦେଉଳ ଭିତରେ, କାହିଁ ସିଏ ଗୋଟେ କୋଉ ଗଭର୍ଣ୍ଣର କି? ମାନେ ଦେଖନ୍ତୁ, ଏ ସରଳତାର ମାନେ ଜିନିଷଟା କେତେ, ମାନେ ଆମର ତାର ଫାଇଦାଟା କେମିତି ସମସ୍ତେ ନଉଛନ୍ତି। ରାଗି ହେଇପାରୁ, ମୁହଁଟା ଆମର ଖରାପ ହେଇପାରେ, ଗାଈ ଭଳିଆ ମୁହଁ ଅଶୁଦ୍ଧ, କିନ୍ତୁ ଆମ ପଛପଟଟା ଶୁଦ୍ଧ। ଆମେ ଗୋବର ଦଉ ଏବଂ ଆଶୀର୍ବାଦ କରୁ ଯଜମାନର ମଙ୍ଗଳ ହଉ। 5 ଟଙ୍କାରେ ଆମେ ହେଲୁ ଲୁଟେରା, ଇଏ 500 କୋଟି 5000 କୋଟି ଖାଇକିରି ବି ଇଏ ହେଲେ ଭଦ୍ରଲୋକ।
ସଫେଦ ଲୁଟେରା।
ସଫେଦ ଲୁଟେରା ଆସୁଛନ୍ତି।
ଯୋଉ ସମୟରେ ଆମ ପୂର୍ବ ସରକାରଙ୍କ ବିଷୟରେ ଟିକେ ଆଲୋଚନା କରିବା, ବହୁତ ସୁନାମ କାମ କରିଛନ୍ତି ଆଉ ଏମିତି ବି କିଛି କରିଛନ୍ତି ଯୋଉଟା କି ଭକ୍ତମାନଙ୍କର, ଜଗନ୍ନାଥଙ୍କ ଭକ୍ତମାନଙ୍କର ହୃଦୟକୁ ପୁରା କୁଠାରାଘାତ କରିଛନ୍ତି। ସେ ଯୋଉ ଜିନିଷ କରିଛନ୍ତି, ଗୋଟେ ଆମେ ସମସ୍ତେ ଜାଣିଛେ, ଗୋଟେ ରଥ ମୂଲିଆ ହେଇଥିଲା, କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ଆଦାୟ ହେଇଥିଲା ଭକ୍ତମାନଙ୍କଠୁ। ଏବଂ ସେ ଜିନିଷ ଯାହା ହେଇଥିଲା ହେଇଥିଲା, ସିଏ ବି ନଷ୍ଟ ହେଲା, ଭଗବାନଙ୍କ କାମରେ ଲାଗିଲାନି ଯୋଉଟା କରିବା କଥା।
ପୁଣି ପଛରେ ନିଲାମ ହେଲା।
ନିଲାମ, ତାର ବହୁତ ଦୁର୍ନୀତି ହେଇଗଲା। ଆପଣଙ୍କର ପର୍ସନାଲ, ଆପଣ ଜଣେ ଆଇନଜୀବୀ ହିସାବରେ ଜଗନ୍ନାଥଙ୍କ ବିଷୟରେ କହୁଛନ୍ତି ବୋଲି ଆପଣଙ୍କ ନାଁରେ ବି ଦୁନିଆ ପ୍ରକାରର ନିର୍ଯାତନା, ମିଛ କେସ୍, ନିର୍ଯାତନା ଆପଣ ପାଇଲେ, ମୋଲେଷ୍ଟେସନ କେସ୍, ରେପ୍ କେସ୍, ଏମିତି ବହୁତ ପ୍ରକାର ହେଲା।
ମିଛ କେସ୍।
ଆପଣ କେବେ ଭାବିଥିଲେ ଯେ ଏମିତି ସବୁ ଜିନିଷ ଆପଣଙ୍କ ଲାଇଫରେ ଘଟିବ ଜଗନ୍ନାଥଙ୍କ ପାଇଁ କହିକିରି?
ତାପରେ ଜଗନ୍ନାଥ ସେନାଟା ଗୋଟେ ଲଢେଇ ତିଆରି ହେଇଗଲା ରୋଡ ଉପରୁ, ସେ ସିଂହଦ୍ୱାରରୁ, ତାଙ୍କ ସାମ୍ନାରୁ, ମାନେ ଠିକ ମନ୍ଦିର ସାମ୍ନାରେ ସିଂହଦ୍ୱାରରୁ, ଆପଣ କହିଲେ ନା, ଜଗନ୍ନାଥ ସେନା ଏମିତି ତିଆରି ହେଇଥିଲା। ତ ମତେ ଧରି ଦେଇଛନ୍ତି, ତାକୁ କରିଛନ୍ତି, ମୁଁ ବି କାନ୍ଦିଛି, କିଛି ଅସୁବିଧା ନାହିଁ, ଜଗନ୍ନାଥଙ୍କ ପାଇଁ ଆଉ କିଛି ନୋ ପ୍ରୋବ୍ଲେମ। ବଟ୍ ଆପଣ ଯୋଉଟା କହିଲେ, ଦେଖନ୍ତୁ, ଗୋଟେ ସରକାର ରହିବା ଆଉ ଜଗନ୍ନାଥଙ୍କୁ ନେଇକି ସରକାର ଭିତରେ ପୁରେଇବା ଭିତରେ ବହୁତ ଫରକ। ଆପଣ ସରକାର ଚଳାନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ଦରଦାମ ନିୟନ୍ତ୍ରଣ କରନ୍ତୁ, ଟାଟା ସ୍ମାର୍ଟ ମିଟରକୁ ବିରୋଧ କରିକି ଲୋକ କେମିତି ଭଲ ଇଲେକ୍ଟ୍ରିକ ପାଇବେ। ଆମର ବଳକା ରାଜ୍ୟ, ଆମେ ଇଲେକ୍ଟ୍ରିକ ଉତ୍ପାଦନ କରୁଛୁ, ଆମଠୁ ନେଇକିରି ଅନ୍ୟ ଷ୍ଟେଟ ଶସ୍ତାରେ ଦଉଛନ୍ତି। ଆପଣ ସେଗୁଡା ନ ଦେଇକିରି ଖାଲି ଲୁଟିବାରେ ରହିଲେ। ଭଲ କାମ କରିଛନ୍ତି କୋଉଠି? ଦେଖ, ଭଲ ମନ୍ଦ ସବୁ ଥାଏ। ଭଲ କାମ ଭିତରେ ମୁଁ କାହିଁ ଦେଖିନି 25 ବର୍ଷ ଭିତରେ ଗୋଟେ ସ୍ତ୍ରୀ ଲୋକଙ୍କର ମୁଣ୍ଡରେ ଯୋଉ କ୍ଲିପ ଲଗାନ୍ତିନି, ଗୋଟେ କ୍ଲିପ କାରଖାନା ବି ନବୀନ ପଟ୍ଟନାୟକ କରିପାରିନାହାନ୍ତି। କରିଛନ୍ତି? କାନ୍ଥ ବାଡ଼ ରଙ୍ଗ କରିବାରେ ଦେଶର ଉନ୍ନତି ହେଇଯିବ?
କୌଣସି ପ୍ରକାର ଉଦ୍ୟୋଗ କାମ
କରିଛନ୍ତି କି? ଏକ, ଦୁଇ, ଏଇ 5 ବର୍ଷ ଭିତରେ ବା ତାଙ୍କ 25 ବର୍ଷ ଭିତରେ ଯେତେବେଳେ ନିବେଶକାରୀ ଆସିଥିଲେ ଓଡିଶାକୁ, ସମସ୍ତେ ଫେରି ଯାଇଛନ୍ତି। କେହି ଗୋଟେ ରହିପାରିଲେ କି? ପୋକ୍ସୋ ହଉ, ପୋସ୍କୋ ହଉ, ବେଦାନ୍ତ ହଉ, କେହି ତିଷ୍ଠି ପାରିଲେ? କାହିଁକି? ଆପଣଙ୍କ ପାଖରେ ନିଜର ଭିତ୍ତିଭୂମି ନାହିଁ, ଦମ ନାହିଁ, ଖାଲି ହୁଇସିଲ ମାରି ଡାକି ଆଣୁଛନ୍ତି, ତାଙ୍କୁ ପଇସା ପକେଇ ଦଉଛନ୍ତି, ତାଙ୍କୁ ଜିନିଷ ଦେଇ ପାରୁନାହାନ୍ତି। ଏଇଟା ଯୋଉ ବାହାରେ ପ୍ରଚାର ହେଲା, ସେମାନେ ଡରିଲେ ଓଡିଶାରେ ଉଦ୍ୟୋଗ କରିବା ପାଇଁ। ଯେମିତି ମଝିରେ ବେଙ୍ଗଲକୁ ଡରିଲେ ଯୋଉ ଟାଟା ବିରୁଦ୍ଧରେ ମମତା ବାନାର୍ଜୀ କରିକି। ଆପଣ ଶାସନକୁ ଆସିପାରନ୍ତି, କିନ୍ତୁ ଏଠି ଆଉ ଗୋଟେ ସରକାର, ଆଉ ଗୋଟେ ଆଇନ ଅଛି। ଏଇଟା ଜଗନ୍ନାଥଙ୍କର। ଓଡିଶାର ଗୋଟେ ଆଇନ, ଜଗନ୍ନାଥଙ୍କର ଗୋଟେ ଆଇନ। ତ ଜଗନ୍ନାଥଙ୍କ ଭିତରେ ଆପଣ ଯେତେବେଳେ ପଶୁଛନ୍ତି, ଆପଣ ଚିନ୍ତା କରିବା ଦରକାର, ଯିଏ ମନ୍ଦିର କରିଥିଲା ସିଏ କହିଥିଲା ମୋର 22 ପୁଅଙ୍କ ମୁଣ୍ଡ କାଟି ଦିଅନ୍ତୁ, କେହି ନ କୁହନ୍ତୁ ମୋ ବାପା ମନ୍ଦିର କରିଥିଲା। ଆପଣ କିଛି ନ କରି ଝରକାରେ କାଚ ଲଗେଇ ଦେଇ ଲେଖିଦେଲେଣି ମାନ୍ୟବର ଅମୁକ, ମାନ୍ୟବର ସମୁକ। କିଏ ଆପଣ ମାନେ? ଗୋଟେ ପ୍ରକଳ୍ପ କରି କେତେ ବଡ ଫଳକ ଲଗେଇଛନ୍ତି ଦେଖିଲେ, ଅମୁକ ପଟ୍ଟନାୟକଙ୍କ ବେଳେ। ଏଇଟା କଣ ପାଇଁ ଆପଣ କଲେ? ଯିଏ କରିଥିଲା ତ ସେଇଟା କରିନଥିଲା। ଆପଣ ଦର୍ଶନ କରିବାକୁ ଗଲେନି ଯୋଉଦିନ ଆସିକି ଉଦ୍ଘାଟନ କଲେ। ଏବଂ ଏଇ ଜଗନ୍ନାଥଙ୍କର ଯୋଉ ଆପଣ ଭିକ ମଗେଇବା, ଆପଣ ସେ କାମ କାହିଁ କଲେ? ଆପଣ ଦୁଆର ଦୁଆରେ ନିର୍ମାଲଟିଏ ଦେଲେନି? ଆମ ନିର୍ମାଲଟା ସମସ୍ତଙ୍କ ଘରକୁ ପହଞ୍ଚିଥିଲେ ଏଟା ଲୋକ ମୁଣ୍ଡିଆ ମାରିକି ରଖିଥାନ୍ତେ। ଆପଣ ଭିକ କାହିଁ ମାଗିଲେ? ଭିକ ମଙ୍ଗା ହେଲେ ମାନେ ଆପଣ ଭିକ ମାଗିବେ, ଜେଲ ଯିବେ, ଖତରା ଆପଣ ଛତରଖିଆ କରାଯିବ ପୁରା। ଯାହା ଆପଣ କଲେ, କାହାକୁ ନେଇ ଭିକ ମାଗିଲେ? ଜଗତ ମାଲିକକୁ, ଯିଏ 56 ଭୋଗ। ଆରେ କଣ ତମେ ତାକୁ ଭିକ ମଗେଇଲ ମୋ କାଳିଆ ସାଆନ୍ତକୁ? ତମେ ଜାଣିଛ ମୋ କାଳିଆ ସାଆନ୍ତଙ୍କର ପ୍ରତିଦିନ 5 ଲକ୍ଷ ଟଙ୍କାର ବାସନ କିଣା ହୁଏ, ଆଉ ସେ ବାସନ ଭଙ୍ଗା ହେଇଯାଏ, ତା ପରଦିନ ପୁଣି 5 ଲକ୍ଷ ଟଙ୍କାର ବାସନ। ମାନେ କଣ ବୁଝିଲେ ତ? ମାଟି କୁଡିଆ 5 ଲକ୍ଷ ଟଙ୍କାର। ଯିଏ 5 ଲକ୍ଷ ଟଙ୍କାର ବାସନ କିଣିବ, ସେ ସୁନା ରୂପା କିଣିବ, ନହେଲେ ପିତ୍ତଳ କିଣିବ, କଂସା କିଣିବ। ଆମେରିକା ରାଷ୍ଟ୍ରପତିରୁ ୱାର୍ଲଡ ମାନେ ନେତା ପର୍ଯ୍ୟନ୍ତ କି କାହାର ବୋପାର ଦମ ଅଛି ଡେଲି 5 ଲକ୍ଷ ବାସନ କିଣିବେ କହିଲେ? ମୋ ଓଡିଆ ଠାକୁର ବାସନ ପ୍ରତିଦିନ 5 ଲକ୍ଷ ଟଙ୍କାର ହାଣ୍ଡି କୁଡିଆର ତାର ଭୋଗ ବଢା ହୁଏ। କୋଇ ହେ ମାଇକାଲାଲ ଏ ୱାର୍ଲଡରେ? ମୋର ମୂର୍ଖ କଥା। 5 ଲକ୍ଷ ଟଙ୍କାର ବାସନ କିଏ ଅଛି ଦେଖା। ସେ ଝିଅ ଭିକ ମାଗିବାକୁ ନୁହଁ ଲକ୍ଷ୍ମୀଙ୍କ ସ୍ୱାମୀ। ତମର ଏଇ ପରମ୍ପରା। ମୁଁ ଗୋଟେ ଜିନିଷ ରଖିଛି, କହିନି ଇଲେକ୍ସନ ପୂର୍ବରୁ, ନହେଲେ ଏଇଟା ଗୋଟେ ରାଜନୀତି ହେଇଥାନ୍ତା। ନବୀନ ପଟ୍ଟନାୟକ ହଁ, ଜାଣିଥାନ୍ତୁ, ଏଇଟା କାହାକୁ କହିବେନି।
ଏଇଠି କହିବେ ଯୋଉଟା
ନବୀନ ପଟ୍ଟନାୟକର ତାଙ୍କ ବଡ ବାପା ଯିଏ ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ବିଜୁ ବାବୁଙ୍କ ବାପା ଜଜ୍ ପଟ୍ଟନାୟକ, ତାଙ୍କର ଗୋଟେ ଭାଇ ଆଉ ଗୋଟେ ସିଜୁ ପଟ୍ଟନାୟକ ଅଛନ୍ତି। ଏଙ୍କର ସବୁ କବର ଅଛି କଟକରେ କବରଖାନାରେ। ଏମାନେ ସବୁ ଖ୍ରୀଷ୍ଟିଆନ ହେଲା, ଏମାନେ ସବୁ ଖ୍ରୀଷ୍ଟିଆନ ଏମାନେ। ସେଥିପାଇଁ ପୋପ ପାଖକୁ ଯାଇଥିଲେ ନବୀନ ପଟ୍ଟନାୟକ। ତେଣୁକରି ଏଟା କହିଦେଇଥିଲେ ସେତେବେଳେ ଗୋଟେ ବିସ୍ଫୋରଣ ହେଇଥାନ୍ତା। ମୁଁ ପ୍ରମାଣ ରଖିଛି, ଫଟୋ ଉଠେଇକି ଆଣିଛି। ମଧୁବାବୁଙ୍କର ଯୋଉ ଅଛି ଗୋରା କବରରେ କଟକରେ ତାଙ୍କର ଯୋଉ ସମାଧି, ତାରି ପାଖରେ ଆଙ୍କ ବଂଶର ସମାଧି ଅଛି। ଏବଂ ବିଜୁ ବାବୁଙ୍କର, ନବୀନ ବାବୁଙ୍କର ଆଉ ଜଣେ ଭାଇ ସେପଟେ ଅଛନ୍ତି କଟକରେ, ତାକୁ ଯାଇ ପଚାରନ୍ତୁ, ଯାହାଙ୍କର ବେମାରୀ ହେଇଛି, ସାହାଯ୍ୟ କଲେନି ବୋଲି ସେ ମୁକିମ ଭାଇ ଯାହାକୁ ସାହାଯ୍ୟ କଲେ, ତାକୁ ଯାଇ ପଚାରନ୍ତୁ ଯେ ବିଜୁ ପଟ୍ଟନାୟକ ତାଙ୍କ ପରିବାର ଏଠି ସମସ୍ତଙ୍କର, ଲକ୍ଷ୍ମୀକାନ୍ତ ପଟ୍ଟନାୟକ ହେରିକାଙ୍କର ସମସ୍ତଙ୍କର ଏଠି କବର ଅଛି ନା ନାହିଁ? କବର କାହାର ରୁହେ? କବର ଖ୍ରୀଷ୍ଟିଆନ ମାନଙ୍କର ରୁହେ, ମୁସଲିମ ଭାଇ ମାନଙ୍କର ରୁହେ। ତ ଗୋରା କବରଟା ଖ୍ରୀଷ୍ଟିଆନ ମାନଙ୍କର। ତ ସାଧାରଣ କଥା ଏଇଟା, କିଛି କୋଉଠୁ ତୋଳି ଆଣିକି ଆମେ ଗୋଟେ ମିଛ କଥା କହିଦଉନୁ। ଗୋଟେ ସତ ସତ, सच मारा जाए, झूठा जगत बचाए, लेकिन सच बोलना पड़ेगा। କାରଣ ଯେତେ ଆପଣ ମିଛ କହିଲେ ବି କାଳିଆ ସାଆନ୍ତଙ୍କ ପାଖରେ ଆପଣ ନିଶ୍ଚୟ ଧରା ପଡିବେ, ଆପଣ ମିଛ କହୁଛନ୍ତି। କେହି ନ ଜାଣିପାରିଲେ ବି ସିଏ ଜାଣିବେ। ତେଣୁ ସିଏ ଜଗନ୍ନାଥଙ୍କୁ ଜଗନ୍ନାଥଙ୍କୁ ଯେତେବେଳେ ଶାସନ ସାଙ୍ଗେ ମିଶେଇ ଦେବେ, ସେତେବେଳେ ରଜା ମାନେ ବି ଯାହା ଆଣୁଥିଲେ, ମାନେ ଅନ୍ୟ ରାଜ୍ୟ ଜୟ କରିକି ଯାହା ବି ସେମାନେ ପୁରସ୍କାର ଆକାରରେ ଯାହା ବି ଆଣୁଥିଲେ, ସବୁ ନେଇକି ରତ୍ନଭଣ୍ଡାର ଦେଉଥିଲେ।
ଅନ୍ତର୍ଯାମୀ
କହୁଥିଲେ, ମୁଁ ଆପଣ ଚାକର, ମୁଁ ରାଉତ। ଆଜିକାଲିକା ନେତାମାନେ କହୁଛନ୍ତି ମୁଁ ତାଙ୍କ ରାଉତ ବୋଲି। କିଏ କହୁଛି ମତେ ଦେଖିଲେ? ଯିଏ ମୁଣ୍ଡ ଟେକୁନି, ଜଗନ୍ନାଥ ରାବଣର ଅହଙ୍କାର ରଖିନାହାନ୍ତି। କଣ କଲେ ଦେଖିଲେ ଟି, କୋଉ ଅବସ୍ଥାକୁ ନେଇଗଲେ ଏଇ ଗତ ଇଲେକ୍ସନରେ। ନା ଏ ଦଳ ଜାଣିଥିଲା ଜିତିବ, ନା ସେ ଦଳ ଜାଣିଥିଲା ହାରିବ। ଇଏ ମେଣ୍ଟ କରାକରି ହଉଥିଲେ। ଲଢେଇ ଜଗନ୍ନାଥ ସେନା ଜିଲ୍ଲା ଜିଲ୍ଲା କରି ଚଲେଇଥିଲା। ପାଣ୍ଡିଆ ହଟା, ଓଡ଼ିଶା ବଞ୍ଚା, ଚାରିଦ୍ୱାର ଖୋଲ, ରତ୍ନଭଣ୍ଡାର ଗଣତି ହଉ। ଏ ତିନିଟା ଇସ୍ୟୁ ମୋଦି ଆମର ନେଇଗଲେ, ବିଜେପି ଦଳ ନେଇଗଲା, ନହେଲେ ମେଣ୍ଟ ପାଇଁ ଲାଗିଥିଲେ। ନେଇକିରି 8 ଦିନ ଭିତରେ ଏଇ ଇସ୍ୟୁଟାକୁ ଏନକ୍ୟାଶ କରିଦେଲେ ଯେ ତାମିଲନାଡୁ चला गया है रत्न भंडार का चाबी। ମୋଦି କହିଲେନି ଏମିତି ନାଟକୀୟ ଭଙ୍ଗୀରେ କହିଲେ କି ନାହିଁ? ଦେଖିଲା ଭଳିଆ ତାଙ୍କ ବିଶ୍ୱ ହେମ ଶର୍ମା ଆସିଲା, କହିଲେ ଯେ पाताल में होगा तो चाबी निकाल देंगे। କୋଉ ଦିନ ଏମାନେ ସେଥିପାଇଁ ଲଢେଇ କରୁଥିଲେ, ଆମେ କେସ୍ ଖାଉଥିଲୁ, ଲଢୁଥିଲୁ ସାରା ଓଡିଶାରେ। ଆପଣ ତାକୁ ହାଇଜାକ୍ କଲେ, ନେଲେ। ନେଲା ପରେ ସରକାରକୁ ଆସିଲେ, କିଛି ପରିବର୍ତ୍ତନ ନାହିଁ। ଆପଣ ଦିନେ ଆଲୋଚନା କଲେନି ଭିତର ଦର୍ଶନ କେମିତି ହବ? ଲୋକମାନେ ବର୍ତ୍ତମାନ ବହୁତ ଆସିବେ ନା, ଆମକୁ ଚିନ୍ତା କରିବାକୁ ପଡିବ। ଇଏ ଆସନ୍ତୁ, ୟାର 10 ଗୁଣ ବି ଆସନ୍ତୁ, ଆମେ ତାଙ୍କୁ କେମିତି କରେଇବା? କରେଇବା ନା, ଅଛି ଆମ ପାଖେ ବୁଦ୍ଧି। ଆଉ ମୂର୍ଖଙ୍କୁ ପଚାରିଲେ ହବ ନା ଆମମାନଙ୍କୁ, ମହାମୂର୍ଖ ମାନଙ୍କୁ? ଆପଣ ଯୋଉ ଆଇଏଏସ୍ ଅଫିସର ମାନେ 12 ଜାତି 13 ଗଲା, ରୁମ ଭିତରେ ବସିକିରି ଆଇଏଏସ୍ ହେଲେ ସବୁ ଗଲା ଯୋଉ କହନ୍ତି, ସେଠି ଆପଣ ଯୋଉ ଏସି ରୁମରେ ଡିସିସନ ନଉଛନ୍ତି, ସବୁବେଳେ ଫେଲ ହବ। ଆପଣ ତଳକୁ ଆସିକି ଦେଖନ୍ତୁ କଣ କଲେ ଠିକ ହବ।
ରୁଟ ଲେଭେଲ।
ଆଉ ୟା ପରେ ଆହୁରି ଲୋକ ଆସିବେ ଆଜ୍ଞା। କିଏ ମନା କରିପାରିବ କାହିଁ ଆସୁଛ ବୋଲି? ଆସନ୍ତୁ, ଆମେ ସ୍ୱାଗତ କରିବା।
ସେତେବେଳେ ଲୋକ
ସ୍ୱାଗତ କରିବା, କିନ୍ତୁ ତାକୁ ମ୍ୟାନେଜ ବି କରିବା ଦାୟିତ୍ୱ ଆମର। ଆପଣ ଖାଲି ଥାକ ଥାକି ଛାଡିକି ଏଇ ଯୋଉ ପୁରୁଣା ଷ୍ଟାଇଲ ହେଇପାରିବ ନାହିଁ। ୟାର ଷ୍ଟାଇଲ ଚାଲୁ ରହିବ। ନୀତି ବେଳେ ଦୁଆର ବନ୍ଦ ଥିଲେ ବି ଚାଲୁ ରହିଥିବ। ଯିଏ ନ ଦେଖି ପାରିଲା ସେ ବୁଲିକି ଆସି ଦେଖିବ। ଦି ଚାରିଟା ଟିଭି ଉପରେ ରହିବ। ସେବକ ମାନେ ଯୋଉ ଆଳତି ଫାଳତି କରିବାର ଯୋଉ ପୁରୁଣା ସବୁ ଅଛି ଭିଡିଓ ସବୁ, ସେଗୁଡା ଖାଲି ଚାଲୁଥିବ। ସେ ସାଇକୋଲୋଜିକାଲ ଦେଖନ୍ତୁ ଏମିତି ଚାଲିଛି, ବୁଝି ଜାଣିଥାନ୍ତୁ, ଏଇଟା ଗୋଟେ ସାଇକୋଲୋଜି। ଲୋକଙ୍କୁ ପୁଣି ପ୍ରେମ କରି ଛାଡିବା ନା, ତାପରେ ସେ ପୁଣି ବୁଲିକି ଆଇଲା, ଦେଖି ଭିଡ ନଥିବ।
ରଥର ଫୁଟେଜ ଚାଲୁଥିବ, ରଥଯାତ୍ରା।
ନାଇଁ, ପୁରା ଭିତରେ ଗୋଟେ କିଛି ନା କିଛି ସେବା ଭଳିଆ ଚାଲୁଥିବ ଭିତରେ ଅଛି।
ରଥ ଉପରେ ତ ଆଜ୍ଞା ସେବା ହଉଛି ସବୁ।
ରଥ ଉପରେ, ହଁ। ଆଚ୍ଛା, ଏଇସବୁ ଜିନିଷ ଚାଲୁଥିବ, ବାହ୍ୟ ସେବା। ସେ ବି ଦେଖିଲା କିଛି ଗଲା, କିନ୍ତୁ ଆଉ ଭିଡ ନଥିବ। ନୀତି ଯୋଗୁ ଯୋଉ ଘଣ୍ଟା ଘଣ୍ଟା ଲୋକ ରହିଯାଉଛନ୍ତି, ସେଠି ଜାମ ହେଲା, କିନ୍ତୁ ଚାଲିଥିବ ଆଜ୍ଞା, ହାତ ଚାଲିବ, ଲୋକ ଚାଲିବେ। ଯିଏ ନ ଦେଖି ପାରିଲା ସେ ପୁଣି ଅଧଘଣ୍ଟା ଭିତରେ ବୁଲିକି ଆସି ଦର୍ଶନ କରିଦବ। ଆଉ ପୁରା ଭିଡ ନଥିବ, ଚାଲିଥିବେ। ଆପଣ ଆଉ 10 ଲକ୍ଷ ଦିଅନ୍ତୁ, ଟିକେ ସଂସ୍କାରିଆ ନୀତି ହବ, ଯେମିତି ପୁଷ ମାସରେ ଚାଲିଛି।
ପହିଲି ଭୋଗ ଯେମିତି।
ପହିଲି ଚାଲିଛି, ସଂସ୍କାରିଆ ନୀତି ହବ। ରାତି 12 ପର୍ଯ୍ୟନ୍ତ, 11-12 ପର୍ଯ୍ୟନ୍ତ ଦିଅଙ୍କ ଦର୍ଶନ ହବ। ଭଗବାନ 4ଟା 5ଟା, 4ଟା ପର୍ଯ୍ୟନ୍ତ ଶୋଇବେ। 4 ବେଳୁ ଯେମିତି ଖୋଲୁଛି ଖୋଲିବ, 5ଟା ଭିତରେ ମଙ୍ଗଳ ଆଳତି ସରିଲା। ନୀତି ଦୌଡୁଛି, ବର୍ତ୍ତମାନ ଦୌଡୁଛି, ଦିନ ପହଡ ହେଲା। ଆଚ୍ଛା, ଆମେ ସବୁବେଳେ ସେବକଙ୍କୁ ଗାଳି ଦଉଛେ, 5 ଟଙ୍କା 10 ଟଙ୍କା କହିକି କଳି କଲେ। କିନ୍ତୁ ଏଇନେ ଯୋଉ ରାତି 3ଟାରୁ ସେ ଆସିକିରି ଲକ୍ଷ୍ମୀ ବାପ ଘରୁ ଯାଇଛନ୍ତି, ରାତି 2:30ରୁ ଆସୁଛନ୍ତି, ଖେଚେଡି ରାତ ଭୋର 4ଟାରେ। ତାପରେ ସେ ଖେଚେଡି ତିଆରି କେମିତି ହଉଛି? 2 ଘଣ୍ଟା ଆଗରୁ ତିଆରି କଲେ ତ ରାତି 2ଟାରେ ସେ ଆସୁଥିବ, ମାନେ ସେ କେତେ ସମୟ ଶୋଉଥିବ କହିଲେ ଆଜ୍ଞା?
ସେବକଟା ଆଜ୍ଞା ସବୁବେଳେ
ଶୁଣନ୍ତୁ, ସେ କେତେ ସମୟ ଶୋଉଥିବ? ଯୋଡ଼ିଏ ଗାମୁଛାରେ ଆସିବ, ଶୀତ ଖରା ବର୍ଷା କିଛି ନାହିଁ, ଆପଣ ଘୋଡିଏକି ରେଜେଇରେ ବେଳେ ସେ ଯୋଡ଼ିଏ ଗାମୁଛାରେ ଆସି ରାନ୍ଧିବ ମାଲିକ ପାଇଁକା। ସେ ରାନ୍ଧିକି କଣ ସେ ଗୋଟେ ରେଷ୍ଟୁରାଣ୍ଟରେ କଲେ ସେ ତାଠୁ ଅଧିକା ପଇସା ପାଇବନି କି ମୂଲ କି କମ ପଇସା ପାଇବନି? ରାତି ଅଧରୁ ନେଇଯିବ, ସେ ତାର 8 ଘଣ୍ଟା କଟିବ। ଏଇଟା ବହୁତ ଫରକ, ଏଇଟା ଆପଣ ମାନେ ଜାଣିବା ଦରକାର। ଖାଲି ଗାଳି ଦେବେନି। ହଁ, ଆମ ମୁହଁ ଖରାପ ହେଇପାରେ, କିନ୍ତୁ ଆମେ ଆପଣଙ୍କ ଗାଁକୁ ଯାଇକି ଆପଣ ସମ୍ପତ୍ତି ନେଇଯାଉନୁ, ଆପଣଙ୍କ ମାନେ ଘରକୁ ଯାଇକି ଆପଣଙ୍କୁ ଲୁଟ୍ କରି ନଉନୁ, ଆମେ ଚୋର ଡକେଇ ତ ନୁହଁ। ପେଟ ପୋଡିଗଲେ 10 ଟଙ୍କା ମାଗୁଥିବେ ନା, ଯିଏ ମାନେ ସିଏ ମାଗୁଛନ୍ତି। ଆମେ ଓକିଲାତି କରୁଛୁ, କଣ ମାଗଣା କରୁଛୁ? ମିଛ ସତ କହୁଛୁ, କରୁଛୁ ଓକିଲାତି ଜିନିଷ। ଆପଣଙ୍କୁ ତ ଟ୍ୟାଲେଣ୍ଟ ଦେଖିବାକୁ ପଡିବ ଏସବୁ ଜିନିଷ। ମୁଁ ପ୍ରଫେସର କଥା କହୁଛି। ପୋଲିସ ମାନେ ଲ ଆଇନର ରକ୍ଷକ, ସବୁ ପ୍ରାୟ 90% ଅଧିକା ଲାଞ୍ଚୁଆ ନା ନାଇଁ? ସତ କଥା। ଏବଂ ଡାକ୍ତର ମାନେ ଆଗ କହୁଥିଲେ ସେବା, ଏଇନେ ବ୍ୟବସାୟ। ମଲା ଲୋକ ଦେହରେ ଲଗେଇ ଦେଇକିରି ଏଇ ଯୋଉ ଭେଣ୍ଟିଲେଟର, ସେ ରଖିଦଉଛନ୍ତି 8 ଦିନ ପଇସା ନେବା ପାଇଁକା। ଏଇନେ ଯୋଉ ପ୍ରାଇଭେଟ ହସ୍ପିଟାଲ ସବୁ ହେଇଛି, ତେଣୁ ଯୁଗ ବଦଳିଗଲାଣି। ତେଣୁ ତା ଭିତରେ ମୁଁ ସର୍ଭାଇଭ କରିବାକୁ ପଡିବ। କିଏ କରେଇବ? ଯଦି କେହି ନିଜର ନୁହଁ, ସେଠି ନିଜର କିଏ? କେବଳ ଗୋଟିଏ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ, କାଳିଆ ସାଆନ୍ତେ, ଆଉ କେହି ନୁହଁ। ସବୁ ଆଜ୍ଞା ମିଛ। ଆମେ ସମସ୍ତେ ସ୍ୱର୍ଗଦ୍ୱାର ଯିବୁ, 2-4 ଦିନ ପାଇଁ ଆସିଛୁ, ପୋଡା ହବୁ ନିଶ୍ଚିତ। ପାପ କରିଥିବୁ ଚାରି କାଠି ସେଠି ଖାଇବୁ।
ଏଇଟା ତ ଆଜ୍ଞା ଅପ୍ରିୟ ସତ୍ୟ।
ସହଜ ପୋଡିବନି, ଠୋ ଠୋ କରି ପିଟିବେ। ନାଇଁ, ଯଦି ଠିକ କାମ କରିଥିବୁ, 10ଟା ଲୋକ କାନ୍ଧରେ ନେବେ, ଆହା ଭଲ ଲୋକଟେ ଥିଲା, ମରିଗଲା। ନହେଲେ କହିବେ ବାଡି ପଡାଟା ମରିଗଲା, ଭଲ ହେଲା। ଏଇ ହେଲା ସିଷ୍ଟମ। ଯାହା ରଖିଥିବୁ ବାଟକୁ, ଯାହା ମାନେ କରିଥିବୁ ବାଟକୁ।
ବାଟକୁ। ଯେହେତୁ ଆମେ ଆଲୋଚନା କଲେ, ରତ୍ନ ଭଣ୍ଡାର କଥା ଆଲୋଚନା କଲେ, ମହାପ୍ରଭୁଙ୍କର ଯୋଉ ହରିଲୁଟ ହଉଛି ସେ ବିଷୟରେ ଆଲୋଚନା କଲେ, ଏବେ କିନ୍ତୁ ଆମେ ଆସିଯିବା ସମ୍ପୂର୍ଣ୍ଣ ରୂପେ ରତ୍ନ ଭଣ୍ଡାର କଥା ଉପରକୁ। ସମସ୍ତେ ଜାଣିଛେ, ଓଡିଶାର ସାରା ଚହଳ ପଡିଥିଲା ଯେ ରତ୍ନ ଭଣ୍ଡାର ଲୁଟ ହେଇଯାଇଛି, ରତ୍ନ ଭଣ୍ଡାର ହଜି ଯାଇଛି, ଚୋରି ହେଇଯାଇଛି। ଆପଣ ବି ବହୁତ
ଆପଣ କଣ ଭାବୁଛନ୍ତି? ଆପଣ ଛାତି ଉପରେ ହାତ ଥୋଇ କୁହନ୍ତୁ ଯେ ରତ୍ନଭଣ୍ଡାର ଲୁଟ ହେଇଛି ନା ନାଇଁ?
ମୁଁ ଆଜ୍ଞା 99%।
ନାଇଁ, ଛାଡ଼ି ଦିଅନ୍ତୁ। ଆପଣ କୁହନ୍ତୁ।
ମୁଁ ଗୋଟେ 99% ଯେତିକି ସେଲ୍ଫ ରିସର୍ଚ୍ଚ କରିଛି, ଲୁଟ ତ ନିଶ୍ଚୟ ହେଇଛି।
ଶୁଣନ୍ତୁ, ସେବକ ତାକୁ ଜଗିଛି ହଜାର ହଜାର ବର୍ଷ ଧରିକିରି, କିନ୍ତୁ ନେଲା କିଏ? ମାନେ ସରକାରର ବିଭିନ୍ନ ଲୋକ ତାକୁ ନେଲେ, ଆମ ଆଖି ଆଗରେ ନେଲେ। କିଏ ଜଣେ ଅଧେ ଆମ ଭିତରେ ଥାଇପାରନ୍ତି।
ନିଶ୍ଚୟ।
କିନ୍ତୁ ସେବକ ସୋସାଇଟି ନାହିଁ ତା ଭିତରେ। ହଜାର ହଜାର ବର୍ଷ ଜଗିଛନ୍ତି, ଖୋଲା କଥା। କିନ୍ତୁ ଏଇ ଯୋଉ ଘର ଭଙ୍ଗା ବିଭୀଷଣ ଯିଏ ବି ରହିଲା ପ୍ରଶାସକଙ୍କ ସାଙ୍ଗରେ ରହିକିରି, ଆପଣ ଗୋଟେ ସେବକ ପିଲା ହିସାବରେ ବେଶୀ କିଛି ପଚାରିବେନି, ଗୋଟେ ସତ କଥା ପଚାରିବେ। ଆଜ୍ଞା, 1905 ମସିହାରେ ରଘୁନାଥ ବେଶ ହେଇଥିଲା। ରଘୁନାଥ ବେଶଟା ଜରି ଚାମଡ଼ାରେ ହେଇଥିଲା ନା ସୁନା ରୂପାରେ ହେଇଥିଲା? ଆମକୁ ଦେଖେଇ ଦିଅନ୍ତୁ ରଘୁନାଥ ବେଶଟା ଖାଲି। ଆଉ ଛାଡନ୍ତୁ ଆଜ୍ଞା ସେ ରଜାଙ୍କ ମୁକୁଟ, ସେ ଅମୁକ ଢିଙ୍କି ଚକୁଳି କୁଲା ବଗ ସବୁ ଛାଡି ଦିଅନ୍ତୁ। ଖାଲି ରଘୁନାଥ ବେଶଟାକୁ ଆପଣ ଯଦି ଆମକୁ ଦେଖେଇଦେବେ, ବାପର ପିଲା ଆମେ କହିଦେବୁ ଆଜ୍ଞା, ଆମେ ମିଛୁଆ, ଆମକୁ ଫାଶୀ ଦେଇ ଦିଅନ୍ତୁ। ନ ଦେଖେଇ ପାରିବେ, ତାର କଣ ହେଇଗଲା? କୋଉ ପ୍ୟାରୀ ମହାପାତ୍ରର କଣ ହେଇଗଲା ନା ପାଣ୍ଡିଆର କଣ ହେଇଯିବ? ଲୁଟ ହେଲା ଓଡିଆ ଜାତିର, ମନ୍ଦିର ଭାଙ୍ଗିଲା ଏଇ ପ୍ରକଳ୍ପ ଦ୍ଵାରା, ମାନେ ମେଘନାଦ ପାଚେରୀଠୁ ମନ୍ଦିର ଫାଟ ହେଲା ଏଇ ଓଡିଆ ଜାତିର, କ୍ଷତି ହେଲା ଏଇ ଓଡିଆ ଜାତିର, କ୍ଷତି ହେଲା ଜଗନ୍ନାଥଙ୍କ ପ୍ରେମୀଙ୍କର, କ୍ଷତି ହେଲା ଆମ ପ୍ରାଣ କେନ୍ଦ୍ରର। ସିଏ ତାମିଲନାଡୁ ପଳେଇଲା, ଇଏ ପଳେଇଲା ସ୍ୱର୍ଗକୁ, କିଏ? ପ୍ୟାରୀ ମହାପାତ୍ର। ଲୁଟେରା ସବୁ ଏଆ ହେଇକି ପଳେଇଲେ, କିନ୍ତୁ କ୍ଷତି ହେଲା ମୋ ଓଡିଆ ଜାତିର, ମୋ ଦେଉଳର। ସେ କେତେ ଯୁଗ ତଳେ ତିନିଟା ମନ୍ଦିର କରିଥିଲା ଓଡିଆ ଜାତି, ସେ ଭଗବାନ ଆଉ କିଏ କରିପାରିବେ? ଗୋଟେ ପାଣିରେ, ଗୋଟେ ବାଲିରେ, ଗୋଟେ ପଥରରେ। ପାଣିରେ କୋଣାର୍କ ଆଗ ଭାଙ୍ଗିଗଲା, ଏଇଟା ବାଲିରେ ହେଇଛି, ଇଏ ଭାଙ୍ଗିବାକୁ ବସୁଛି, ତାକୁ କୌଣସି ପ୍ରକାର ଢିରା ଦିଆ ହେଇକି ରୋକା ହଉଛି। ଗୋଟେ ପଥରରେ ଯୋଉଟା ଅଛି ଭୁବନେଶ୍ୱରରେ ଲିଙ୍ଗରାଜ, ସେଟା ଟିକେ ଆଣ୍ଟ ହେଇକି ଅଛି, ଏଟା ପଥର ଉପରେ ଅଛି, ସେଟା ଟାଣ ହେଇକି ଅଛି। ତ ଆକୁ ଆମେ କୋଉ ଅବସ୍ଥାକୁ ଆଣିଲେଣି? ଆମେ 4200 କୋଟି ପ୍ରକଳ୍ପରେ ଖର୍ଚ୍ଚ କଲେ, ଭିତରେ ଗୋଟେ ଟଙ୍କା ଖର୍ଚ୍ଚ ନାହିଁ, ଗୋଟେ ଟଙ୍କା। ମାଲିକ ସେମିତି ଭଙ୍ଗା ରତ୍ନ ପଲଙ୍କରେ, ମାଲିକ ପିତ୍ତଳ ଥାଳିରେ ଖାଉଛନ୍ତି, ସୁନା ଥାଳିରେ ନାହିଁ, ଗୋଟେ ଟଙ୍କା ନାହିଁ। ଭଙ୍ଗା ରତ୍ନ ଖଟ ଏବଂ ମାଲିକ ସେଇ ଯୋଉ ମୂଷା କାଟି ଦେଇଥିବା ପାଟ ଏକୁ ପିନ୍ଧୁଛନ୍ତି। ଆଉ ଭଲ ପାଟ ସବୁ ଅଫିସର ମାନଙ୍କର ଘରକୁ ପଳଉଛି, ତାଙ୍କ ସ୍ତ୍ରୀ ମାନେ ପିନ୍ଧୁଛନ୍ତି। ଭଲ ଚନ୍ଦନ କାଠ ସେମାନେ ନେଇଯାଉଛନ୍ତି ଯାହା ଆସୁଛି। କସ୍ତୁରୀ ସବୁ ଗାୟବ, ସୁନା ସବୁ ଗାୟବ। କହିଲେ କହିବ କହିଲା, ଆରେ ଭାଇ, ଆମ କାମ ପରା କୁକୁର, ଆମେ ଭୁକିବୁ, ସତ କଥାଟା କହିଲେ ତ ଲୋକ ଜାଣିବେ। ଆରେ ଏମାନେ ସବୁ ଏମିତି ଲୁଟୁଛନ୍ତି। କି ପାଟ ଆସୁଛି ଆଜ୍ଞା, କି ମକୁଟା, କି ପାଟ, କି ଚନ୍ଦନ କାଠ, କି କର୍ପୂର, କଣ ନ ଆସୁଛି ବଡ ଦେଉଳକୁ? ସେମାନେ ଦାନ ନ ଆସୁଛି ଆଜ୍ଞା, କିଛି ଜଗନ୍ନାଥଙ୍କ ପାଖକୁ ଆସୁଛି? ଏ ସବୁ ହରିଲୁଟ। ମାନେ ଏଠି ଯିଏ ଆସୁଛି ଭାବୁଛି ଗୋଟେ ଦୁଧିଆଳି ଗାଈ ପାଇଗଲି, ଖାଲି ଦୁହୁଁଥିବି, ଖାଉଥିବି। ଇଏ ତ ଅଡିଟ ନାହିଁ, ଇଏ ତ ଅଡିଟ ହବନି ନା, ତେଣୁ ଚୋରି ବି ଧରା ହବନି। ଖାଇ ଚାଲ, ସେବକଙ୍କୁ ବଦନାମ କରି ଚାଲ। 5 ଟଙ୍କା ପାଇଁ ତାକୁ ଚୋର କରିଦେଇକିରି ଆମେ 50,000 କୋଟି ଖାଇଲେ ବି ଆମେ ଏସି ରୁମରେ ଟାଇ ପିନ୍ଧିକି ବସିକି କାରରେ ଆସୁଛୁ, ବାବୁ ଆମ ନମସ୍କାର। କି ଯୁଗ ଦେଖନ୍ତୁ ଏଗୁଡା ସବୁ। କିଏ ପ୍ରକୃତ ଚୋର, ଅସଲ ଡକେଇତ, କିଏ ପକେଟ ମାରୁ ଛୋଟିଆ ପେଟ ବିକଳରେ କଦଳୀ ଚୋରି କରୁଛି, କଖାରୁ ଚୋରି କରୁଛି, ଫରକ ଜାଣିବା ଦରକାର।
ଓଡିଶାବାସୀ ଶୁଣୁଛନ୍ତି।
ହଁ, ଶୁଣନ୍ତୁ, କୁଆଡେ ସତ କହିବୁ, ଏ କାହାକୁ ଘୋଡେଇବୁନି କି ଅଣ୍ଟି ନିଆଁ ତଳକୁ ନବନି। ଯୋଉଟା ଠିକ ଠିକ, ଯୋଉଟା ଭୁଲ ଭୁଲ। ମହାମୂର୍ଖ ହିସାବରେ ଯଦି ଭୁଲ କହୁଥିବି, ଆପଣ ଚପଲ ଖୋଲିକି ମତେ ବି କରିପାରନ୍ତି, ବାଡେଇ ପାରନ୍ତି। ଜଗନ୍ନାଥଙ୍କ କଥା ଆଉ ବଡ ନମ୍ରତାର ସହିତ ମଧ୍ୟ ଆମେ କହୁଛୁ ଯେ ଦେଖନ୍ତୁ, ଦୁଆର ଦୁଆର ବୁଲିକି ତାଙ୍କୁ ଯିଏ ବି ଭିକ ମଗେଇଥିଲା, ସେ ଲୋକଟାଙ୍କର ଅବସ୍ଥା ଦେଖିଲେ କଣ ହେଲା? ସେ ଚାଉଳକୁ ଆଜ୍ଞା ଉଷୁନା ଚାଉଳ ରନ୍ଧେଇଲେ, ଆମ ଲୋକ ଗୁଡାକୁ ଧରିକିରି ଉଷୁନା ଚାଉଳ ଜଗନ୍ନାଥ ଜବରଦସ୍ତି ଖୁଆଇଲେ। ତାହେଲେ ମାଡଟା କିଏ କଲା ଏମାନଙ୍କୁ? ଆଗ ଗର୍ବ କିଏ ଭାଙ୍ଗିଲା? ଏମାନେ ହାରିଥାନ୍ତେ? ପାଣ୍ଡିଆ କେତେ ପାୱାରଫୁଲ ଥିଲା କହିଲେ? ବାପରେ ବାପ, ତାର କି ପାୱାର! ମାନେ ଓଡିଶା ହଲୁଥିଲା ତା କଥାରେ, ପତ୍ର ହଲୁନଥିଲା ସିଏ ନ କହିଲେ। ଦେଖିଲେ କୁଆଡେ ଗଲା? ଏଇ ହେଲା କାଳିଆର ଖେଳ। ଅନୁଭବ କରିବେ ଆପଣ, ଘରେ ଆସିକି ଆପଣ କ୍ଷୀରି କହିଦବ, ଅନୁଭବ କରିବେ ତା ଗର୍ବ ଭାଙ୍ଗିଲା କି ନାହିଁ। ଆଉ ଥରେ ଜିତିଥିଲେ ତାଲିବାନ, ଓଡିଶାରେ ତାଲିବାନ ଶାସନ ହେଇଥାନ୍ତା ଆଜ୍ଞା, ତାଲିବାନ। ଆଉ ତେଣୁ ଜଗନ୍ନାଥ ତାଲିବାନ କଣ ମାଲିକ, ସେ ତାଙ୍କର କାମିଆ ଜାନିରେ ସେ କୋଉଟା ନାନୀ, ସେ ତାଙ୍କୁ ପଚାରିକି ଛାଡ଼ିଦେଲା, ଆଉ କଣ।
ପ୍ରିୟଦର୍ଶନ ପଟ୍ଟନାୟକ କେବେ ଆପଣଙ୍କ ଜୀବନରେ ଲଭ୍ କରିଛନ୍ତି, ଭଲ ପାଇଛନ୍ତି କେବେ?
ଝିଅ ପିଲା?
ଆଜ୍ଞା। କଲେଜ
ପକ୍କା ପ୍ରଶ୍ନଟେ ପଚାରିଲେ କିନ୍ତୁ ଆଜ୍ଞା ମାନିବାକୁ ପଡିବ ଆପଣଙ୍କୁ ପ୍ରଭୁ।
ଦେଖନ୍ତୁ, ଭଲ ପାଇବା ମଣିଷର ଗୋଟେ ଭିତର କଥା। ବିଭିନ୍ନ ପ୍ରକାର ଭଲ ପାଇବା ଅଛି।
ଆମେ ତ ଜାଣିଛୁ ଆପଣ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି।
ମୁଁ ଶଳା ମୁଁ ଟିକେ ପୁଅ ଗୁଡାକୁ ଭଲ ପାଏ। କଲେଜରେ ପ୍ରେସିଡେଣ୍ଟ ଠିଆ ହେଲି, ମୋର ଗୋଟେ ଟୋକା ଦରକାର ହେଲା। ଗୋଟେ ଟୋକା ନହେଲେ ଆପଣ ସେଠି ଲଢିବେ କେମିତି? ଦିଥର ପ୍ରେସିଡେଣ୍ଟ ହେଲି ପୁରୀ କଲେଜରେ, ଯୋଉଟା ଭଲ ପାଇବା ସମୟଟା। ଆଉ ତ ସ୍କୁଲରେ ଯେତେବେଳେ ପ୍ରେମ ହଉଥିଲା, ମାଡ଼ ଖାଉଥିଲୁ ଆମେ। ସାର୍ ଏବେ ପିଟୁନାହାନ୍ତି, ପିଟି ପକେଇବେ ସାର୍ ଯେ ମାନେ ମୁଣ୍ଡ ଖରାପ ହେଇଯିବ, ନୀଲଦାନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ତ ସେଇ ସମୟରେ ମୁଁ ପ୍ରେସିଡେଣ୍ଟ ଠିଆ ହେଲା ବେଳକୁ ଆଉ ଶଳା ଏଇ ଝିଅ ପିଲାଙ୍କ ମାନେ ସେଇ ଆଡ଼ିକି ନଜର ଗଲାନି, ମୁଁ ଠିକ ଜିତିବି କେମିତି? 2 ବର୍ଷ ପ୍ରେସିଡେଣ୍ଟ ହେଲି। ତାପରେ ଆସିଲି ଦିଲ୍ଲୀ ଗଲି ପାଠ ପଢିବା ପାଇଁ। ଆଉ ସେଠି ବି ଠିଆ ହେଲି ଇଲେକ୍ସନରେ ଦିଲ୍ଲୀ ୟୁନିଭର୍ସିଟିରେ ଜଏଣ୍ଟ ସେକ୍ରେଟାରୀ ପାଇଁ, ସେଠି ବି ମାନେ ଇଲେକ୍ସନ ଲଢିଲି। ତେଣୁ ମୋର ଲାଇଫଟା ଏଥିରେ ପଶିଗଲା। ଆଉ ଭଲ ପାଇଲା ବେଳକୁ ସେତେବେଳକୁ ପ୍ରାୟ ହେଇଗଲାଣି ମତେ 30-32 ବର୍ଷ। ବାହାଘର ହେଲା ଆଉ ହେଲା।
ଘରେ ଠିକ କରି ଆରେଞ୍ଜ ମ୍ୟାରେଜ କରିଛନ୍ତି?
ଆରେଞ୍ଜ ମ୍ୟାରେଜ କରେଇଲେ ମାନେ ଗୋପାଳପୁରରେ। ଆଉ ତେଣୁ ଏଇଟା ହେଲା ମୋର ବ୍ୟକ୍ତିଗତ ମାନେ ଇଏ। ଆଉ ପିଲାମାନେ, ଝିଅ ମୋର 17 ବର୍ଷ ବୟସରେ +2 ପରୀକ୍ଷା ଦେଲା ଏବଂ ନିଟ୍ ଦେଲା, ପାଇଗଲା। 17 ବର୍ଷ ବୟସରୁ ସେ ମେଡିକାଲ ପାଇଲା। ଜମା କରେଇଲେ କି ମେଡିକାଲ ସେ ପଢୁଛି କି ନାହିଁ, ତାର ଏଇଟା ଦ୍ୱିତୀୟ ବର୍ଷ ସରିକିରି ସେ ତୃତୀୟ ବର୍ଷକୁ ଯିବ।
Congratulations.
22-23 ବର୍ଷ ବେଳକୁ ସେ ଡକ୍ଟର ହେଇଯିବ। ପୁଅଟା 12thରେ ଅଛି। ସେ ଯାହା ପଢିଲେ ମୋର ଇଚ୍ଛା ସେ ଲ ପଢୁ। କାରଣ ଦେଖନ୍ତୁ, ଆପଣ ଗୋଟିଏ ପିଲାକୁ ଛଡାକୁ ପାଠ ପଢେଇକିନା ଆମେରିକା ଛାଡିବେ, ବୁଢା ବେଳକୁ ଆପଣ ଜରାଶ୍ରମରେ ଯାଇକି ରହିବେ। ତେଣୁ ସିଏ ପଛେ ରୋଜଗାର କମ କରୁ, ଏଇଠି ଆସିକି ଆମ ସାଙ୍ଗେ ଓକିଲାତି କରୁ। ଆମ ଘରର ଯୋଉ ବ୍ୟବସାୟ, ଜେଜେ ଓକିଲ, ବାପା ଓକିଲ, ଆମେ ଓକିଲ, ଏଠି ପୁରୁଷ ପୁରୁଷ ଧରିକି ଆମେ ମାନେ ଯୋଉ ସେବା ଦେଇ ଚାଲିଛୁ। ମୋ ସାନ ଭାଇ ଓକିଲ, ମୋ ଦାଦା ବାରିଷ୍ଟର ଅଛନ୍ତି ଫରେନରେ, ବିଦେଶରେ। ଏଇ ଯୋଉ ମୋ ପୁଅ ମଧ୍ୟ ଓକିଲ ହବ, ସେ ନୋବେଲ ପ୍ରଫେସର। ତେଣୁ ଓକିଲ ଗୋଟିଏ ବ୍ୟବସାୟ ଯୋଉଥିରେ ଆପଣ ଲୋକଙ୍କୁ ଇଚ୍ଛା ବିନା ପଇସାରେ ସାହାଯ୍ୟ କରିପାରିବେ, ପଇସା ନେଇକି ସାହାଯ୍ୟ କରିପାରିବେ, ରାତି ଅଧରେ ତା ପାଇଁ ଠିଆ ହେଇପାରିବେ, ସବୁଠି ତା ପାଇଁ ଯାଇପାରିବେ ଏବଂ ତା ପାଇଁ ପଦେ କଥା କହିପାରିବେ, ତା ବିହାଫରେ ତାକୁ ବଞ୍ଚେଇ ପାରିବେ। ତ ସେଥିପାଇଁ ତାକୁ ମୋର ଇଚ୍ଛା ସେ ମୋ ଆମ ଏଇଠି ରହୁ, ଓକିଲାତି କରୁ ଆଉ ଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗରେ ଜଡ଼ିତ ରହୁ। କାହିଁ ଯାଇକି ବାହାର ଗୋଟେ ବଡ ଠିଆ ହେଇକି, ପୁଅ ବାଙ୍ଗାଲୋରରେ ଅଛି, ଆମେରିକାରେ ଅଛି, ଆରେ କଣ ହେଇକି ଅଛି ସେଠି? ଶଳା ଗୋଟେ ଦ୍ୱିତୀୟ ଶ୍ରେଣୀ ନାଗରିକ ହେଇକିରି ଗୋଟେ ପୋଚା ଆଳୁ ମାରି ଥିବ ନା। ଆଉ ଏଠି ଷଣ୍ଢ ମାରି ନିଜ ନିଜ ଘରେ ତମେ ଯେମିତି ଆପଣ ସେବକ ଏତେ ପାଠ ପଢିଛନ୍ତି, ଫରେନରୁ ଆପଣଙ୍କୁ ଅଫର ଆସୁଛି, ଆପଣ କାହିଁ ଯାଉନାହାନ୍ତି? ଆଉ ସେଠି ମଧ୍ୟ ଇଣ୍ଡିଆନ ମାନଙ୍କୁ ସେଠି କହନ୍ତି ବ୍ଲାକ୍। ଆମେରିକା, ୟୁରୋପରେ ଆମକୁ ଭାରତୀୟ ମାନଙ୍କୁ କହିବେ କଳା, ମାନେ ନିଗ୍ରୋ ଯାହା ଆମେ ସେଇଆ। ଆମକୁ ଦରକାର ନାହିଁ, ପଇସା ଅଧିକା ମିଳିବ।
ଆମ ପାଇଁ ଆମର ଆବଶ୍ୟକ ବି ନାହିଁ। ବିଶ୍ୱ ଏଇଠିକି ଆସୁଛି।
ହଁ, ଏଇ ଜାଗା କୋଉଠି ମିଳିବ? ତୁ ତୋ ପାଖକୁ ଯିବା ଦରକାର ନାହିଁ, ତ ସମସ୍ତେ ଏଇଠିକି ଆସିବ। କାରଣ ଯାହାକୁ ମାନେ ଭଗବାନଙ୍କର ସବୁଠୁ ବଡ ଧାମ ହେଲା ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ଆଉ ମୋ ଜଗନ୍ନାଥ ଜଗତର ନାଥ ଏଇଥିପାଇଁ, ସେ ବଞ୍ଚିଲା ବେଳେ ହିନ୍ଦୁ, ମଲା ପରେ ଖ୍ରୀଷ୍ଟିଆନ, ମୁସଲମାନ। ହିନ୍ଦୁର ରୀତିନୀତିରେ ପୂଜା ପାଇବେ, ମଲେ କବର ପାଇବେ। ଏମିତି କୋଉଠି ଅଛି କହିଲେ? ସେ ପୋଡା ହୁଅନ୍ତି କି? କବର ନିଅନ୍ତି ନା। ଆଉ କବର କାହାର ଅଛି? ଅନ୍ୟାନ୍ୟ ଧର୍ମ ମାନଙ୍କର। ଦେଖନ୍ତୁ, ସେ ମାନେ ଏଇ କଥାଟା ବି ମୁଁ ଜାଣିନଥିଲି, ଏବେ ଜାଣିଲି। ସେ ମାନେ ତାଙ୍କର ନବକଳେବର ଯୋଉ ହୁଏ ଘଟ ପରିବର୍ତ୍ତନ, ମଲା ପରେ ବୋଲି କହିବା କଥା ନୁହଁ। ମୁଁ କାହିଁକି କହିଲି ମଲା ପରେ ଏଇ ଶବ୍ଦଟା? ଏଇଥିପାଇଁ କହିଲି ଯେ ମୋର ଜିଅନ୍ତା ଠାକୁର, ମରେ କିଏ? ମରଣ କାହାର ଅଛି? ଯାହାର ଜୀବନ ଅଛି ତାର ମରଣ ଅଛି। ଆଉ କୋଉଠି କୋଉ ଠାକୁରର ମରଣ ଅଛି ମୁଁ ଦେଖିଲେ?
ପୃଥିବୀରେ ନାହିଁ ଆଜ୍ଞା।
ପୃଥିବୀରେ ମରଣ କାହାର ଅଛି ମୁଁ ଦେଖାଇ କୋଉ ଠାକୁରର ମୁଁ ମାନେ ଏଇଟା ଶୁଣିଲେ ହଗି ମୁତି ପକେଇବେ।
କୌଣସି ମନ୍ଦିରରେ
ଆମର ଗୋଟେ ମୂର୍ଖାଣ୍ଡିଆ କଥା। ତ କାଳିଆ ସାଆନ୍ତେ ହେଲେ ମାନେ ସବୁ ସଂସ୍କୃତିର, ବେଦ ବ୍ରହ୍ମାଣ୍ଡର ଏବଂ ଭଗବତ ଗୀତାଠୁ ଆରମ୍ଭ କରି ଯାହା ରହିଲା ସାରା ସଂସାରର ଜ୍ଞାନର ସିଏ ହେଲେ ଅଧିକାରୀ।
ଭଣ୍ଡାର ସିଏ।
ଦୟାର ଭଣ୍ଡାର, କ୍ଷମାର ମହାସାଗର। ତାଙ୍କ ଆଗରେ ସମସ୍ତେ ଆମେ ମହାମୂର୍ଖ, ଅଳ୍ପ ଦିନର ଲୋକ। ଟିକେ ତାଙ୍କ ପ୍ରତି ଦୟା ଯଦି ଥିବ, ନିଶ୍ୱାସକୁ ବିଶ୍ୱାସ ନାହିଁ, ଟିକେ ତିଷ୍ଠିବେ, ନହେଲେ ଖୁବ ଶୀଘ୍ର ବାଡେଇ ହେଇଯିବେ। ରାମ ନାମ ସତ୍ୟ ହେ, ଯୋଉଟାକି ଅପ୍ରିୟ ସତ୍ୟ।
ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ଜଗନ୍ନାଥଙ୍କର ପ୍ରତ୍ୟେକ ଜିନିଷକୁ ବି ଆପଣ ଭଲ ପାଉଛନ୍ତି, କିନ୍ତୁ ଲାଷ୍ଟ କିଛି ସମୟ ହେଲା ଆମେ ଦେଖୁଛୁ, କିଛି ଦିନ ହେଲା ଦେଖୁଛୁ ଆପଣଙ୍କର ପ୍ଲାଟଫର୍ମ ସୋସିଆଲ ମିଡିଆ ଥ୍ରୁରେ ଆପଣ ଗୋଟେ ହୀରା ପଛରେ ପଡିଛନ୍ତି। ସେ ହୀରାଟା ହେଲା କୋହିନୂର ହୀରା। କଣ ଏମିତି ସେ ହୀରାରେ ଅଛି ଯେ ଆପଣ ହୀରା ପଛରେ ପଡିଯାଇଛନ୍ତି?
ଭାଇ ବାବୁ, ଭାଇ ଆମେ ବାବୁ ଶୁଣନ୍ତୁ ଆଜ୍ଞା, ଆପଣ ଜାଣିଥାନ୍ତୁ, ଆମେ ତ ଆଜି ତ ଆମେ ଜାଣିଲେ ଏଇଟା ଜଗନ୍ନାଥଙ୍କର ବୋଲି ଆମେ କିଛି ନ କରିପାରୁ। ଗୋଟେ ଲୋକ ଜାଣନ୍ତୁ ଏଇଟା ଜଗନ୍ନାଥଙ୍କର, ସମସ୍ତେ ଜାଣୁଥିଲେ ଭାରତ ବର୍ଷର ନା ଆଉ ଦେଶର ହୀରା ବୋଲି ଭାବୁଥିଲେ ନା ଆଉ।
ରାଇଟ ରାଇଟ
ଆପଣଙ୍କର ଯୋଉ କଳିଯୁଗ ପଢିଆରି ଘର ରହିଲେ, ତାଙ୍କ ଘରକୁ ଯେତେବେଳେ ଆମେ ଗଲୁ, ଯିଏ ପଞ୍ଜାବ ପଣ୍ଡା, ସିଏ ସେଠି ସଂକଳ୍ପ କରିଛି ପଣ୍ଡା ପାଖରେ ଯେ ମୁଁ ଚାରି ଧାମକୁ, କିଏ ମହାରାଜା ରଞ୍ଜିତ ସିଂ, ଯିଏ କୋହିନୂର ଜିତିକି ନାଦିର ଶାହଠୁ ଆଣିଥିଲେ, ଯେହେତୁ ତାଙ୍କର ଆଖି ଖରାପ ହେଇ ଆସୁଥିଲା, ସେ କୋହିନୂର ଯାଚିଲେ ଜଗନ୍ନାଥଙ୍କୁ ଦେବୀ ବୋଲି କହିଦେଇ ସେ ଯାଇଛନ୍ତି, ବାଟରେ ମରିଯାଇଛନ୍ତି। ଚାରି ଧାମକୁ 50,000 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଏଠି ପଣ୍ଡା ପାଖରେ ସଂକଳ୍ପ କରିଛନ୍ତି ମୁଁ ହୀରା ଦେବି, ଏବଂ ସେଇଟାକୁ ଯାଇ କାଢିଲେ ଷ୍ଟେଟ ଆର୍କାଇଭ ଡିଫେନ୍ସ ଡକୁମେଣ୍ଟ, ଓଡିଆଟେ ଥିଲା, ତା ଗୋଡ ଧରିଲେ, ସେ ତାକୁ ଦେଇଛି। ପ୍ରସାଦ ଭାଇ ବି ଏଥର ଅଛି, ପ୍ରସାଦ ହରିଚନ୍ଦନ, ସେ ମୋ ସାଙ୍ଗେ ଯାଇଥିଲା ଆଣିବା ପାଇଁ କପିଟା। ଏବଂ ଆଣିଲା ପରେ ଦେଖିଲୁ ଗୋଟେ will କରିଛନ୍ତି ରାଜା ରଞ୍ଜିତ ସିଂ, ଜଗନ୍ନାଥଙ୍କୁ ମୁଁ କୋହିନୂରଟା ଦେବି ବୋଲି। ୱିଲ୍ ମଣିଷର ଶେଷ ଇଚ୍ଛା।
ଏବଂ ଚୋରି କରି ବ୍ରିଟେନ ନେଇଯାଇଛି। ଗୋଟେ 10 ବର୍ଷର ଦିଲୀପ ସିଂ, ଯୋଉ ରାଜା ରଞ୍ଜିତ ସିଂହର ନାତି, ତା ପୁଅକୁ ତ ମାରିଦେଲେ, 10 ବର୍ଷର ନାତି ନେଇକି ବ୍ରିଟିଶ ସିଂହାସନରେ ବସେଇଦେଲା ଡେଲହାଉସି ଏବଂ ତାକୁ ନେଇକି ଗଲା ସାତ ସମୁଦ୍ର ପାରି ହେଇକିରି। କୋହିନୂରଟାକୁ ଦିଲୀପ ସିଂ ନେଇକି ଗଲା ସାତ ସମୁଦ୍ର ପାରି ହେଇକିରି। ଦିଲୀପ ସିଂ ଭଳିଆ ମାନେ ସମ୍ରାଟ, 10 ବର୍ଷର ପିଲା ଯାଇକି ରାଣୀକି ସେଠି ଯାଇକି ଗିଫ୍ଟ ଦିଆହେଲା, ଉପହାର ଦିଆହେଲା ଯେ ମୁଁ ଭାରତ ବର୍ଷର ଗଜପତି ରାଜା ଆସିଛନ୍ତି, ଆପଣଙ୍କୁ ଦବା ପାଇଁକା କୋହିନୂର। ଡେଲହାଉସି କୋହିନୂରଟା ରାଣୀକି ଦେଇକିରି ଦ୍ୱିତୀୟ ଥର ପାଇଁ ଭାରତ ବର୍ଷର ପୁଣି ଗଭର୍ଣ୍ଣର ଜେନେରାଲ ହେଇପାରିଲା। କେହି ଡବଲ ହେଇନାହାନ୍ତି ହେଲା। ଏବଂ 10 ବର୍ଷର ପିଲା ଯିଏ ଗୋଟେ ଖେଳନା କାହାକୁ ଦବନି, ତା ଖେଳୁଥିବା ଜିନିଷ ସେ କାହାକୁ ଦବନି, କାନ୍ଦିବ, ମୁଁ ଦେବିନି। ସେ କୋହିନୂର ନେଇକି ଯାଇଥିଲା ସାତ ସମୁଦ୍ର ତେର ନଈ ପାରି ହେଇକିରି ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ କୋହିନୂର ଦବାକୁ। ଶଳା ଶୁଣିଲେ ଆଗ ହସ ଲାଗୁଛି। ଚୋର ଏମାନେ। ସବୁ ଜିନିଷ ଏନେ ଫେରସ୍ତ ଆସୁଛି। ହୀରା ଫେରା ଇଂଲଣ୍ଡ, ହୀରା ଫେରା, କାଳିଆର ହୀରା ଯେତେବେଳେ ଆମେ ଯାଇଲୁ, ଆମେ ତା କୁକୁର ଭୁକିଲୁ, କୁକୁର ଦେ ଫେରା ଫେରା, ନ ଫେରେଇବୁ ଆମେ।
ଏଇ
ମତେ ସେ ରାଣୀ ଗୋଟେ ଚିଠି ଲେଖିଛି, ମୁଁ ରାଣୀକି ଦେଇଥିଲି ତ, ଯୋଉ ରାଣୀ ମରିଗଲେ। ବିଚରା ଲେଖିଲା, ତମେ ଯାଇ ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ହୁଅ। ରାଣୀ ଗୋଟେ ଚିଠି ଦବା ବହୁତ ବଡ କଥା। ସେ ଚିଠିଟା ମୋ ପାଖେ ଅଛି, ମୁଁ ଆପଣଙ୍କୁ ଦେବି, ଦେଖେଇବି ଆପଣ।
ନିଶ୍ଚୟ, ନିଶ୍ଚୟ।
ରାଣୀ କୋହିନୂର ବାହାଦୁର, ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଖକୁ ଗଲି ଯିବା ପାଇଁକା, ଭିଜା ମାଗିଲି ଯିବି ବୋଲି ଇଂଲଣ୍ଡ, ସେ ଦେଖିଦେଲା ମୋର ବ୍ୟାଙ୍କ ବାଲାନ୍ସ ଅଛି 12 ଲକ୍ଷ ଟଙ୍କା। ଆଉ ଆମେ ସ୍ୱାମୀ ସ୍ତ୍ରୀ ଯାଇଥାନ୍ତୁ। କହିଲେ, ତମର ବ୍ୟାଙ୍କ ବାଲାନ୍ସ ହଉଛି, ତମେ ଗରିବ ଲୋକ, ତମକୁ ତେଣୁକରି ଭିଜା ଦିଆହବନି, ଗରିବ ବୋଲି ମତେ କାଟିଦେଲେ। ହେଲା, ଆରେ 12 ଲକ୍ଷ ତ କାଫି ଇଂଲଣ୍ଡ ଯିବା ପାଇଁ ନା? ତମେ ଯଦି ସେ ଯିବ, ତମେ ଇଣ୍ଡିଆନ ଲୋକ, ପାକିସ୍ତାନ ଲୋକ, ବାଂଲାଦେଶ ଲୋକ ଯାଇକି ରହିଯାଉଛନ୍ତି, ତମେ କାହିଁ ରହିଯିବ? ସେଇ ସବୁ ନାହିଁ, ଭିଜା ଦେଲାନି। ତେଣୁ ଆମ ପାଖେ ଗୋଟିଏ ରାସ୍ତା ରହିଲା ବର୍ତ୍ତମାନ, ଇଣ୍ଟରନ୍ୟାସନାଲ କୋର୍ଟକୁ ଯିବା। ଆନ୍ତର୍ଜାତୀୟ କୋର୍ଟରେ କେସ୍ ହଉ ଯେ ଆମ କୋହିନୂରଟା ବର୍ତ୍ତମାନ ଜଗନ୍ନାଥଙ୍କର ଏଇ ଯୋଉ ୱିଲଟା, କାଗଜ ଖଣ୍ଡେ ଆମ ପାଖେ ଅଛି, ହଜାର କଥା ଗୋଟେ ଦର୍ପଣ ନା। ତେଣୁ ଦର୍ପଣ ପାଇଲା ପରେ ଆପଣ ଯଦି ଚୁପ୍ ରହିବେ, ତାହେଲେ ଆପଣଙ୍କଠୁ ବଳିକିରି ଆଉ ମାନେ ବୋକା ଲୋକ କିଏ ଅଛି ମତେ ଦିଅନ୍ତୁ। କୋହିନୂର ଭଳିଆ ହୀରା ଯେ ଜଗନ୍ନାଥଙ୍କୁ ଦାନ ହେଇଛି, ସିଏ ଆସିବ ନ ଆସିବ ଅଲଗା କଥା, କିନ୍ତୁ ହଁ, ପାଟି ପିଟିବାର କଣ ଅସୁବିଧା ଅଛି?
ଲଢିବା ତ।
ସ୍ୱପ୍ନ ଦେଖିବାର। ମତେ ମୋ ବୋଉ ପଚାରେ, ତୁ କଣ ସ୍ୱପ୍ନ ଦେଖୁଛୁ? ମୁଁ କହୁଛି, ବେଳେ ବେଳେ ମୁଁ ସ୍ୱପ୍ନ ଦେଖୁଛି ଯେ ମୋହନ ମାଝୀଙ୍କ ପରେ 29 ମସିହାରେ ମୁଁ ମୁଖ୍ୟମନ୍ତ୍ରୀ ବି ଓଡିଶାର। ନା ହେ, ତୁ ତ ଜିନ୍ଦଗିରେ ହେଇଥିବୁ ବାଡି ପଡା। ମୁଁ କହିଲି, ଆରେ ବୋଉ, ସ୍ୱପ୍ନ ଦେଖିବାକୁ ମନ ନେଇ କି ସ୍ୱପ୍ନ ଦେଖିବା ପାଇଁ ପଇସା ପଡୁନି। To become be big, you have to dream big. ବଡ ହବାକୁ ହେଲେ ବଡ ସ୍ୱପ୍ନ ଦେଖିବୁ। ଆରେ ସମସ୍ତେ ଆସିଛେ, ଖାଇଛେ, ପିଇଛେ, ବଞ୍ଚିଛେ, ଶୋଇଛେ, ମରିଯିବା। ସେ ଉପରେ ଭଗବାନ ପଚାରିବେ, ତୁ ତ ଗଲୁ ବଞ୍ଚିକିରି, ତୋତେ ପଠେଇଲି ମଣିଷ କରି, କଣ କଲୁ? ଆଗ ତ ରାତି ତକ ଶୋଇଲୁ ନା? 100 ବର୍ଷର ଆଜ୍ଞା ମୁଁ ଅଧେ ରାତି ତକ, 50 ବର୍ଷ ଖାଲି ଶୋଇଛି ଆଜ୍ଞା। ଦିନ ତକ କଣ କଲୁ ନା 10-20 ବର୍ଷ ଦାନ୍ତ ଘଷିବା, ଗାଧେଇବା, ଝାଡା ଯିବା, ନିତ୍ୟ କର୍ମ ସାରିଦେଲି, 70 ଗଲା। ଆଉ 30 ବର୍ଷ କଣ କଲୁ ନା ଆଜ୍ଞା 10 ବର୍ଷ ପାଠ ପଢିବା, ଅମୁକ ସମୁକ, 15 ବର୍ଷ ସେଥିରେ ପଳେଇଲା। ଆଉ 10 ବର୍ଷ ଚାକିରି ବାକିରି, ପୁଅ ବାହାଘର, ନାତି ନାତୁଣୀ କରି ପଳେଇଲା। ଆରେ କଲୁ କଣ? ଇ ତ ତୋ ନିଜ କାମ ତୁ ବାଡେଇଲୁ। ତେଣୁକରି ଯଦି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି, ତାହେଲେ ଆପଣ କାହିଁ ନ ହେଇପାରିବେ? ଆମେ କାହିଁ ନ ହେଇପାରିବା? ସ୍ୱପ୍ନ ଦେଖନ୍ତୁ ଆଜ୍ଞା। ବଡ ସ୍ୱପ୍ନ। ଆପଣ ଯୋଗରେ ଆପଣ ଚିନ୍ତା କରନ୍ତୁ, ଆପଣ କେମିତି ୱାର୍ଲଡରେ ଫେମସ ହେବେ। ସେଟା ଆମେ ଯେ ଯାହା ଫିଲ୍ଡରେ ଇଏ ଉପରକୁ ଆସନ୍ତୁ। ତେଣୁ ଆମେ ତ ରାଜନୀତି କରିବୁନି, ମନା କରିଛୁ। ଯଦି କରିବୁ, only Chief Minister of Odisha, ଯୋଉଟା କେବେ ହେଇପାରିବ ନାହିଁ।
କାହିଁ ହେଇପାରିବେ?
ଆରେ କଥା କହୁଛି, ବଡ ସ୍ୱପ୍ନ ଦେଖିଲୁ ନା ଆଉ।
ହେଇପାରିବ।
ଏଇଟା କଣ ସହଜ କଥା? ଏଇଟା ଅସମ୍ଭବ କଥା।
ମୁଁ କହୁଛି, ଏଇଠି ଓଡିଶାବାସୀଙ୍କ ସାମ୍ନାରେ ଏଇ ସେବାୟତ ଟକ୍ସ ପ୍ଲାଟଫର୍ମରେ ନିଶ୍ଚିନ୍ତ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ରହିବ। ଓଡିଶାବାସୀ ଯଦି ଚାହିଁବେ, ପୁରୀରୁ ପ୍ରିୟଦର୍ଶନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ଏଇଟା
ଏଇଟା ଗୋଟେ ବହୁତ ବଡ ଷ୍ଟେଟମେଣ୍ଟ, ମୁଁ ଜାଣିଛି। ବହୁତ
ଆରେ ସ୍ୱପ୍ନ ଦେଖୁଛୁ ଆମେ, ସତ କଣ? ଆରେ ସତ କଣ ଆମେ ହେଇଯାଉଛେ? ସ୍ୱପ୍ନ ଦେଖନ୍ତୁ ଆଜ୍ଞା। କାହିଁ ପିଲାବେଳେ ପଢୁଥିଲେ, ବଡ ହେଲେ ମୁଁ କାଳିଆ ଘୋଡାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି। କାହିଁକି ବଡ ଚିନ୍ତା କଲେ, to become big, you have to fight big. Shikhandi ଆଜ୍ଞା ବୀର ନଥିଲା, ଭୀଷ୍ମ ସାଙ୍ଗେ ଲଢିଗଲା, ତାକୁ ବୀର କହୁଛନ୍ତି ଆଜ୍ଞା ମାୟାଟାକୁ। ସେମିତି ବଡ ଜିନିଷ ସାଙ୍ଗେ ଲଢିଲେ ତୁ ବୀର ତାକୁ ଗଣତି ମାୟା ବୋଲି ଦେଖିକି କହିବେନି, ସେମାନେ ଲଢେଇକି ଓହ୍ଲେଇଛି। ସରିଲା, ଏଇତ କଥା। ଆଉ କଣ? ଆଉ ଓଡିଶା ଲୋକ ଆମକୁ ଭଲ ପାଆନ୍ତି। ଗୋଟେ ସରକାର ବଦଳିବାରେ ଆମର ଗୁଣ୍ଡୁଚି ମୂଷା ଭଳିଆ ହାତ ଆଜ୍ଞା। ସବୁ ଜିଲ୍ଲାକୁ ଯାଇଛୁ, ଜଗନ୍ନାଥ ମନ୍ଦିର ଆଗରେ ସବୁ ଜିଲ୍ଲାରେ ଠିଆ ହେଇ ଗୋଟେ ପଡି ସାମ୍ବାଦିକ ସମ୍ମିଳନୀରେ କହିଛୁ, ଆଜ୍ଞା ଇଏ ତାମିଲନାଡୁ ଶାସନ ହଟାନ୍ତୁ ଆଜ୍ଞା, ଇଏ ଆଜ୍ଞା ଲୁଟେରା, ଓଡିଶାକୁ କାଞ୍ଚି ଲୁଟେରା, କାମିଆ ଜାନି କୋଉଟା ନାନୀକି ଆଣିକିରି ଇଏ ଆସି କଣ କଲେଣି, ମହାପ୍ରସାଦର ଆଡଭର୍ଟାଇଜମେଣ୍ଟ କାମିଆ ନାନୀ ଭିକ ମଗା କଲେଣି ଦୁଆରେ ଦୁଆରେ, ହେ ଭଗବାନ ଏକୁ ସଫା କରନ୍ତୁ। ପାଣ୍ଡିଆ ହଉ ନାଣ୍ଡିଆ, ଓଡିଶା ଲୋକ କରିଦେଲେ ନାଣ୍ଡିଆ। ତ ପୁଣି ଯେତେବେଳେ ସମୟ ଆସିବ ଓଲଟେଇବା ପାଇଁ, ଏ ସରକାର ବି ଦରଦାମ ନିୟନ୍ତ୍ରଣଠୁ ଆରମ୍ଭ କରି ଅନ୍ୟାନ୍ୟ କାମରେ ସଫଳ ନ ହେଇକରି ଚାରିଦୁଆର ରତ୍ନଭଣ୍ଡାର ଗେଲ ଖେଳିବେ, ପାଣ୍ଡିଆକୁ ଗିରଫ ନ କରିବେ। ନିରଞ୍ଜନ ପଟ୍ଟନାୟକ ଘରକୁ ଇଡି ଗଲା, ଆପଣ ଚିନ୍ତା କଲେ ନିରଞ୍ଜନ ପଟ୍ଟନାୟକ କଣ ସରକାରରେ ଅଛି? ଆରେ ଦମ ଅଛି, ଇଡି ଟାକୁ ନେଇକରି ପାଣ୍ଡିଆ ଘରେ ପୁରଉନ, କୃଷ୍ଣଦାସ ମାନଙ୍କ ଘରେ ପୁରଉନ, ଯୋଉମାନେ ଖାଇଛନ୍ତି। ଆରେ ଏମାନଙ୍କ ଘରେ ପୁରେଇ କଣ ପ୍ରହସନ କରୁଛ? ତାମାନେ ତମେ ତାଙ୍କ ସାଙ୍ଗେ ଅଛ। ତୁ ତ ମୁତିରି ମୁହୂର୍ତ୍ତ ମୁତିରି ହେସ କାହିଁ ପାଇଁ ଧୋଇବା, ସମୟ ଆସିବ ଦି ଜଣ ଯାକ ବୁଡିବ। ଜଗନ୍ନାଥ କାମ ପରଫେକ୍ଟଲି ନ କଲେ ତତେ ବି ରାଉତ କରି ସେ ରଖିବେନି। ରାଉତ ହବୁ ମାନେ କାଳିଆର ରାଉତ ହବୁ, ଓଡିଶାର ରାଉତ ହବାକୁ ହେଲେ। ଯୋଉ ପର୍ଯ୍ୟନ୍ତ ଯିଏ କାଳିଆର ରାଉତ ନ ହେଇଛି, ସେ କେବେ ଓଡିଶା ରାଉତ ହେଇପାରେନି। ଆଉ ଏଇଟା ଗୋଟେ ସ୍ୱପ୍ନ ଦେଖିଥିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଛି।
ନାଇଁ ଆଜ୍ଞା, ଆମେ ମ୍ୟାକ୍ସିମମ୍ ସମୟରେ ଆମେ ଜାଣିଛୁ ଯେ ମାନେ ଗୋଟେ ମ୍ୟାନିଫେଷ୍ଟେସନ କରାଯାଏ। ଆମ ଯୋଗରେ ଏଇ ୱାର୍ଡ ଟା ଗୋଟେ ବହୁତ ପ୍ରଚଳିତ।
Manifestation.
Manifestation ମାନେ ଆମେ ଯୋଉଟା ଇଚ୍ଛା କରିଥିବୁ, ସେଇଟା ନିଶ୍ଚିନ୍ତ ଦିନେ ନା ଦିନେ ପୁରା ହବ।
ମୁଁ ଆଜି ବି କହୁଛି, ଆମେ ଯେତେବେଳେ ମୁଁ ଏଇଟା ଷ୍ଟାର୍ଟ କରିବା 2 ବର୍ଷ ହେଇଗଲାଣି, ଆମେ ଏଇ ପ୍ଲାଟଫର୍ମଟା ଷ୍ଟାର୍ଟ କରିବା ଆଉ 2 ବର୍ଷ ଏକ୍ସପେରିମେଣ୍ଟ କରିଥିଲୁ ପ୍ରପର। ଆମେ 2025 ଜାନୁଆରୀଠୁ ହିଁ ଷ୍ଟାର୍ଟ କରୁଛୁ। ଆଉ ମୋର ଗୋଟେ ଅନ୍ତରରୁ ବହୁତ ହାର୍ଦ୍ଦିକ ଇଚ୍ଛା ଥିଲା ଯେ ମୋର 2025ର ଫାଷ୍ଟ ଏପିସୋଡ ମୁଁ ସୁଟ୍ କରିବି ପିକୁ ଭାଇଙ୍କ ସହିତ। ଆମେ କଥା ବି ହେଇଥିଲେ ଆଜ୍ଞା ରଥଯାତ୍ରା ପୂର୍ବରୁ।
ଯାହା ହଉ, ଏ ସଂସାରର ଗୋଟେ ମାନେ ଗୋଟେ ବଡଦାଣ୍ଡ ଭିକାରୀ କି ଆପଣ ଏ ସୁଯୋଗ ଦେଲେ, ସେବା ଟକ୍ସ ମୁଁ ସାଲ୍ୟୁଟ କରୁଛି ଯେ ଯାହା ହଉ, ମାନେ ଆମେ କଣ ଆଜ୍ଞା, ଆମେ ଆମ ଜୀବନରେ କିଛି ଗୋଟେ ବଡ ପଦ ପଦବୀ କୋଉଥିରେ ନାହୁଁ। ଆମେ କେବଳ ସଂଘର୍ଷ କରିକି ଲୋକଙ୍କ ହୃଦୟକୁ ଯାଇଛେ ଯେ ନାଇଁ। ତା ଦେହରେ ବି ବହୁତ ଲୋକ ଆମକୁ ଗାଳି ବି ଦଉଛନ୍ତି କି ଆମେ କୁଆଡେ ଚୋରି କରି ଖାଇଯାଉଛୁ, ଲୁଟ କରି ନେଇଯାଉଛୁ। କିଛି ଅସୁବିଧା ନାହିଁ, ସେଗୁଡା ଆମର ମାର୍ଗଦର୍ଶନ। ଆମେ ନା ଗାଳିକି ପରବାହ କରୁଛୁ ନା ପ୍ରଶଂସାକୁ ନେଇକି ସାଉଁଟୁଛୁ। ଆମ ଖେଳ ହେଲା କାଳିଆର କୁକୁର ଭୁକୁଥିବୁ। ତମେ ଭଲ ପାଇଲେ ଭଲ ପାଅ, ନ ଭଲ ପାଇଲେ ନାହିଁ।
କହିଲା ଲୋକ ଆଜ୍ଞା କହିଲେ।
କିନ୍ତୁ ଯାହା ଭଲ ପାଇବା ଦେଖେଇ ଦେଇଛ, ଖେଳ ଓଲଟେଇକିରି ସେ ଭାବ ଲାଗି ରହିବ। ପୁଣି ଆଗାମୀ ଦିନରେ ପୁଣି ଆପଣ ଦୁଆର ଦୁଆର ଯାଇକି ଦରକାର ପଡ଼ିଲେ ଆକୁ ବି ଓଲଟିଆ ହବ, ଯଦି ଏ ଠିକ ବାଟରେ ନ ଯିବେ। ଓଲଟେଇବା କାମ ଆପଣ ମାନଙ୍କର, ଆମେ କେବଳ ମାଧ୍ୟମ, ଗୁଣ୍ଡୁଚି ମୂଷାଠାରୁ ହୀନ। ଜୟ ଜଗନ୍ନାଥ।
ଗୋଟେ ଏତେ ସବୁ ଜିନିଷ ଭିତରେ ଯେହେତୁ ପୁରୀଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେସ ଏବେ ହବାକୁ ଯାଉଛି, ପୁରୀରେ ପୁରୀ ପ୍ରବାସୀ ଅଛନ୍ତି ଯୋଉମାନେ, ଆଉ ପୁରୀରେ ଗୋଟେ ଏୟାରପୋର୍ଟ ବି ହବାକୁ ଯାଉଛି।
ପ୍ରବାସୀ
ଏତେ ସବୁ ପୁରୀରେ ଏବେ ରିସେଣ୍ଟଲି ନେଭି ଡେ ଆମେ ପାଳନ କଲୁ, ଗୋଟେ ୱାର୍ଲଡ କ୍ଲାସ ଇଭେଣ୍ଟ ଆମେ ପୁରୀରେ ହିଁ ସେଲିବ୍ରେଟ କଲୁ। ଏ ସବୁ ଜିନିଷ ପରେ ବି ଯେତେବେଳେ ଗୋଟେ ପୁରୀରେ ଗୋଟେ ଜିନିଷ ହେଇଥିଲା, ଗୋଟେ ଦଙ୍ଗା ହେଇଥିଲା, ସେଇଟା ବି ଆଜ୍ଞା ୱାର୍ଲଡ କ୍ଲାସ ହେଇଗଲା।
2018
ଯେହେତୁ ମହାପ୍ରଭୁ ୱାର୍ଲଡ କ୍ଲାସ, ଯେହେତୁ ଏଠି ଲୋକମାନେ ବି ୱାର୍ଲଡ କ୍ଲାସ ତ ପୁରୀରେ ଗୋଟେ ଜିନିଷ ହେଲା ଯୋଉଟା କି ଆମେ ସେଇଟା ବି ୱାର୍ଲଡ କ୍ଲାସ କୁ ଗଲା।
ବଳିଦାନ ଦିବସ ବୋଲି ଆମେ ଯାହାକୁ କହୁଛେ। ନାଇଁ, ଏଇଟା clear। ନା, ଏଇଟା clear ଆପଣ ବଢିଆ ବଢିଆ, ଏଇଟା ଗୋଟେ ମସ୍ତ ବଢିଆ କୋଶ୍ଚିନ୍ ଟା।
ଆମେ ଟିକେ ଆଲୋଚନା କରିବା ସେ ବିଷୟରେ।
ଆପଣ ବହୁତ ସମୟ ଦଉଥିବାରୁ ସବୁ ଆପଣ କଭର କରିପାରୁଛନ୍ତି। ଦେଖନ୍ତୁ, ବଡ ବିନମ୍ରତାର ସହିତ କହିବା କଥା, ପୁରୀରେ 2018 ମସିହା ଅକ୍ଟୋବର 3ରେ ପୁରୀରେ ଦଙ୍ଗା ହେଇଥିଲା। କଣ ପାଇଁ ହେଇଥିଲା ନା ପୁରୀରେ ଧାଡି ଦର୍ଶନକୁ ଲୋକ ବିରୋଧ କରିଥିଲେ, ସେଥିପାଇଁ ଜଗନ୍ନାଥ ସେନା
ଇଣ୍ଟରନ୍ୟାସନାଲ ମିଡିଆ ଆଜ୍ଞା କଭର କଲା ଏଇ ନ୍ୟୁଜ ଟାକୁ।
ହଁ।
କେତେ ବଡ କଥା।
ନିହାତି, ଏଇଟା ଜଗନ୍ନାଥ ଧାମ ତ ସତ କଥା ସବୁ ଜାଣିବାର ଅଧିକାର ଅଛି। ଦେଖନ୍ତୁ, ଆମ ହାତରେ ପାଞ୍ଚଟା ଲୋକ ନାହାନ୍ତି, ଆମେ କଣ ଦଙ୍ଗା କରିବୁ? ଜୀବନରେ ଦେଖିଛନ୍ତି କେତେବେଳେ ରୋଡ ଉପରେ ଯାଇ ଦଙ୍ଗା କରିବା? ଆମେ ଆନ୍ଦୋଳନ କରୁନା ଆଉ କୁଶପୁତ୍ରା ଦାହ କରୁନା। ଆଉ ସେ କଣ ହେଇଛି, ସେଦିନ ଯେତେବେଳେ ବନ୍ଦ ଡାକରା ଦିଆହେଲା, ପୁରୀ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା, ପୁରା ସବୁଆଡେ ବନ୍ଦ ହେଇଗଲା। ଲୋକ ଜଗନ୍ନାଥ ବି ସମସ୍ତେ ବନ୍ଦ କରିଦେଲେ। ଦଙ୍ଗାଟା ହୁଏ କୋଉଠି? ଯଦି ବନ୍ଦ ଡାକରା ଦିଆ ହେଇଥିବ କିନ୍ତୁ ଆପଣ ଖୋଲିଥିବେ ସବୁ, ସେଠି ଲଢେଇ ହବ। ସବୁ ତ ଗଳି କନ୍ଦିରେ ପାନ ଦୋକାନ ଦୋକାନ ବନ୍ଦ, ଲୋକ ଚା ପାନ ବି ସକାଳୁ ପାଇପାରୁନାହାନ୍ତି, ଆମକୁ ଗାଳି ଦେଇଛନ୍ତି। ତାହେଲେ ହେଲା କଣ ପାଇଁ? ସେତେବେଳେ ଯୋଉ ନେତାମାନେ ଥିଲେ, ଦିବଙ୍ଗତ ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, ଯୋଉମାନେ ପୁରୀ ଜିଲ୍ଲାର ଟାଣୁଆ ନେତା ସବୁ ଥିଲେ, ସମୀର ଦାସ ହେଲା, ଏମାନେ ସବୁ ଆସିଥିଲେ ଏବଂ ବସିଥିଲେ। ବସିକି ଗୋଟେ ମିଟିଂ କଲେ ଯେ ଏଇଟା କଲେ ପିକୁ ପଟ୍ଟନାୟକ ଜଗନ୍ନାଥ ସେନା ନାଁ ନେଇଯିବ। ଲୋକ ସ୍ୱତଃ ପ୍ରବୃତ୍ତ ବନ୍ଦ କରିଦେଇଛନ୍ତି। ଶାସନରେ ଥିଲେ, ଭଣ୍ଡୁର କେମିତି କରିବେ ଡକା ହେଲା ସବୁ ବିଭିନ୍ନ ଅଞ୍ଚଳର କ୍ରିମିନାଲ ମାନଙ୍କୁ ସବୁ, ତାଙ୍କୁ କୋରେକ୍ସ ଦିଆହେଲା, ତାଙ୍କୁ ନିଶା ଟାବଲେଟ ଚକା ବୋଲି ଯାହା କହୁଛନ୍ତି ଦିଆହେଲା, ତାଙ୍କୁ ଡ୍ରଗ୍ସ ପିଆହେଲା, ତାଙ୍କୁ ପୁରା ମଦ ପିଆଗଲା ଏବଂ ହଁ, ତାକୁ ସେମାନେ ସବୁ ଧରା ହେଇଛନ୍ତି ପରା।
ଓପନଲି ଏମିତି ହେଇଛି?
ଦଙ୍ଗା କାହିଁ ହବ ଆଜ୍ଞା? ଯୋଉଠି ସମସ୍ତେ ବନ୍ଦ କରିଛନ୍ତି, ଦଙ୍ଗା ହବ କଣ ପାଇଁ? ମତେ ସକାଳ 5:30ରୁ ଗିରଫ କରି ପୋଲିସ ନେଲା ଘରୁ ଭୋର 5:15। ଭିଜୁଆଲ ରହିଛି ସବୁ, ମତେ ଲୋକ ଭିଡୁଛନ୍ତି, ପୋଲିସ ଭିଡୁଛି। ଗଲୁ, ନେଇ ରାମଚଣ୍ଡୀ ଥାନାରେ ରଖିଲେ। ମୁଁ ଜାଣିନି ପୁରୀରେ କଣ ହଉଛି। ଗୋଟେ ଅନ୍ଧାର ଘରେ ରଖିଦେଲେ ପାଞ୍ଚଟା ନ୍ୟୁଜ ପେପର ଦେଇକିରି। ଖାଲି ମଝିରେ ମତେ ଚୁଡ଼ା ଟିକେ, ଚିନି ଟିକେ ଦେଇଥିଲେ ଖାଇବାକୁ। ସେଟା ବି ଲେଖେଇକି ରଖିଛନ୍ତି ସେତେବେଳେ ଏସପି ସାର୍ଥକ ଷଡ଼ଙ୍ଗୀ ଯେ ଆମେ ତାକୁ ଖାଇବାକୁ ଦେଇଥିଲୁ, ଲେଖିକି ରଖ କହିକି ମତେ ରାତି 9:30 10ଟା ବେଳକୁ ଆଣି ଘରେ ଛାଡିଲେ। ହେଲା, ମୁଁ ସେ ପର୍ଯ୍ୟନ୍ତ ପୁରୀରେ କଣ ହେଇଛି ଜାଣିନି। ଆଇଲା ଦେଖିଲା ବେଳକୁ ସବୁ ଏମିତି ହେଇଛି। ମୁଁ ଆସି ସିଧା ଜଗନ୍ନାଥ ପାଖକୁ ଗଲି, ଦେଖିଲା ସେଠି ସବୁ ଭାଙ୍ଗି ରୁଙ୍ଗି ଯାଇଛି, ମୁଣ୍ଡିଆ ମାରିକିରି। ତାପରେ ଡାକ୍ତରଖାନା ଗଲି, ଯୋଉମାନେ ସବୁ ଖଣ୍ଡିଆ ଖାବରା ହେଇକି ପଡିଥିଲେ, ତାଙ୍କୁ ଦେଖିଲି କାହିଁ ଏମିତି ହେଲା ନା ଏମିତି ହେଲା। ଆଉ ସେ ଯୋଉମାନେ କରିଥିଲେ ଆଜ୍ଞା, ଦେଖନ୍ତୁ, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, ସମୀର ଦାସ, ଏ ତିନି ଜଣଙ୍କର ରାଜନୈତିକ ଜୀବନ ସଫା, ତିନି ଜଣଙ୍କର କ୍ୟାରିୟର ସଫା ଏବଂ ତିନି ଜଣ ଯାକ ସବୁଦିନ ପାଇଁ ଧୂଳିସାତ। ତାଙ୍କ ପିଲାମାନେ ଆସିପାରନ୍ତି, ଅଲଗା କଥା। ଆଉ ରାଜନୀତିରେ ଜିତି ପାରିଲେ? ସେ ତାପରେ ଇଲେକ୍ସନ ହାରିଲେ। ହାରିଲେ କି ନାଇଁ?
ନିଶ୍ଚୟ।
ସେଇଥର ମହେଶ୍ୱର ମହାନ୍ତି ହାରିଲେ ନା? ସେଇଥର ସଞ୍ଜୟ ଦାସ ବର୍ମା ହାରିକିରି ବେବି ମହାପାତ୍ର ଜିତିଲେ ନା? ସେ ଏତେ ବଡ ମନ୍ତ୍ରୀ ହେଇଥିବା ସମୀର ଦାସଙ୍କର ଅବସ୍ଥା କଣ ହେଲା? ଏମାନେ ସବୁ ସେତେବେଳେ ଚାହୁଁଥିଲେ, କାରଣ ସେମାନେ କରିବାକୁ ବାଧ୍ୟ, ଯେହେତୁ ସେମାନେ ଟପ୍ ଲିଡର୍ସ ଥିଲେ ରୁଲିଂ ପାର୍ଟିର ନା। ଯଦି ସେମାନେ ଯେହେତୁ ଟପ୍ ଲିଡର୍ସ ଥିଲେ ରୁଲିଂ ପାର୍ଟିର, ରୁଲିଂ ପାର୍ଟି ଚାହିଁବ ଯେ ଗୋଟେ ସକ୍ସେସଫୁଲ ବନ୍ଦ ଯଦି ଆମ ବିରୁଦ୍ଧରେ ହେଇଯିବ, ତାହେଲେ ସେଇଟାକୁ ଭାଙ୍ଗିଦେବା ଦରକାର। ସିଏ ଭାଙ୍ଗିବା ପାଇଁ ଲୋକ ନିଶା କରୁ, ଦଙ୍ଗା କର ହେଲା। ଇଏ ସବୁ ଯାଇକି ଦେଖିବେ ଭିଜୁଆଲରେ, ଇଏ ସବୁ ଯାଇକିରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଶିକି ଚାଉଳ ଲୁଟି ନବା। ତାପରେ ଯୋଉମାନଙ୍କୁ ଏମାନେ ଗରମ କଲେ ଦଙ୍ଗା କରିବାକୁ, ସେ କେମିତି ହୁଇସିଲ ମାରିକି ନିଜ କିଳା ନିଜ ଆଡ଼ିକି ଆସେ, ସେଇଟା ସେମାନେ ଦେଖିଲେ। ଶ୍ରୀମନ୍ଦିର ପ୍ରଶାସନ ଯେହେତୁ ଧାଡି ଦର୍ଶନ କରେଇଥିଲା, ସିଏ ଗୋଟେ ମାଡ଼ ଖାଇଥିଲା। ଏସପି ଯେହେତୁ ସେତେବେଳେ ପୁରୀରେ ଏଇଟାକୁ ସପୋର୍ଟ ନ କରି ଚାହୁଁଥିଲେ ଏଠି ଗୋଟେ କିଏ ମରିଯିବ, ବଡ କେସ୍ କରି ସମସ୍ତେ ହଇରାଣ କରିବି, ଘରେ ଲୁଚିକି ବସିଥିଲେ, ତାଙ୍କ ଘରକୁ ମାଡ଼ ହେଇଥିଲା।
ଏବଂ ଯିଏ ଏହାର ସୂତ୍ରଧର କଳିଯୁଗର ମହେଶ୍ୱର ମହାନ୍ତି, ସେ ପୁରୀର ସେତେବେଳେ ବିଶ୍ୱକର୍ମା, ସିଏ ନେତା ନା, ସିଏ କରିବେ, ତାଙ୍କ ଘରକୁ ମାଡ଼ ହେଇଥିଲା। କୌଣସି ଗରିବର ଅଟୋ ରିକ୍ସା, ରିକ୍ସା କା କ୍ୟାବିନ କୋଉଠି ପୋଡିବା ଜଳିବା, ଗୋଟେ କିଏ ମାଡ଼ ଖାଇବା ଦେଖିଛନ୍ତି? କିଛି ମାଡ଼ ପୋଲିସ ବାଲାଙ୍କୁ ହେଇଥିଲା, ପୋଲିସ ବାଲା ବି ଆମକୁ ବାଡେଇଥିଲା, ଆମ ଲୋକଙ୍କୁ। ଏଇଆ ହେଇଥିଲା। ଟ୍ରାଫିକ ପୋଷ୍ଟ ଗୋଟେ ଗୋଟେ ପୋଡା ହେଇଥିଲା ଏବଂ ତାକୁ ଦଙ୍ଗାର ରୂପ ଦିଆଗଲା। କଣ ଦଙ୍ଗା ହେଇଥିଲା? କେତେ ଲୋକ ମରିଥିଲେ? କୋଉ ଗରିବର କେବିନ ପୋଡା ହେଇଥିଲା? କୌଣସି ରିକ୍ସା କି କୌଣସି ଅଟୋ କି କୌଣସି ମୋଟରସାଇକେଲ କୋଉଠି କୋଉଠି ଦେଖିଛନ୍ତି ପୋଡା ଜଳା ହବା? କେବଳ କିଛି ଲୋକ ନିଶା ଖାଇକି ଆସିକିରି ଢୋଢା ଢୋଢା କରିଦେଲେ, ଜାଣିପାରିଲେନି, ନିଜ ବାପ ଘରକୁ ଆସିକି ବାଡି ପକେଇଲେ। ଯୋଉମାନେ ତାଙ୍କୁ ପଠେଇଥିଲେ ତାଙ୍କ ଘରକୁ ଆଣିବା ମିଛ, ସେଟା କିଏ କରିଲା? ତେଣୁ ଏଇ ଯୋଉ ତିନିଟା ଭିଲିଆନ ଥିଲେ, ତିନିଟା ଭିଲିଆନ ସେଠି ମାଡ଼ ଖାଇଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଏବଂ ମହେଶ୍ୱର ମହାନ୍ତି ଏବଂ ଏସପି ସାର୍ଥକ ଷଡଙ୍ଗୀ। ଆଉ କିଏ ଖାଇଛି ମତେ କୁହନ୍ତୁ? ଆମ ଲୋକ ମାଡ଼ ଖାଇଛନ୍ତି, କେସ୍ ଖାଇଛନ୍ତି। ଏ ସରକାର ଆମକୁ କହିଛନ୍ତି, ଏ ଯୋଉ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଯୋଉ ମିଛ କେସ୍ ସବୁ ଲୋକଙ୍କ ନାଁରେ ହେଇଛି, ଅସଲ ଲୋକଙ୍କୁ ଛାଡିକି ଯୋଉମାନେ ନିରୀହ ଲୋକ ଗୁଡାକୁ, ଯୋଉମାନେ ବିନା ଦୋଷ, ଯାଙ୍କ ନାଁରେ କିଛି ନାହିଁ, ତାକୁ ଯୋଉ କେସରେ ପୁରେଇ ଯାଇଛି, ଏଇ 18 19ଟା 20ଟା କେସ୍ ତମେ ଆମକୁ ଦିଅ, ଆମ ସରକାରଙ୍କୁ ସୁପାରିଶ କରିବୁ। ଆମେ ଧନ୍ୟବାଦ ଦଉଛୁ ପୀତାମ୍ବର ଆଚାର୍ଯ୍ୟଙ୍କୁ ସେଥିପାଇଁ ଯେ ଆମେ ଏଇ ସରକାର ଏଇ କେସର ୱିଡ୍ର ହବା ଦରକାର। ଭାରି ଖୁସି ଲାଗିଲା, ଯାହା ଗୋଟେ ଲୋକ ପ୍ରଥମେ ଏଇ କଥାଟା ଆମକୁ କହିଲା, ଖୁସି ଲାଗିଲା। ତାପରେ ଦ୍ୱିତୀୟ କଥା ହେଲା ଯେ ମହାପ୍ରଭୁଙ୍କ ପାଇଁକା ଏଇ ଯୋଉ ଲଢେଇଟା ଆପଣ କରୁଛନ୍ତି, ଏଇଟା ଆପଣଙ୍କ ଜୀବନର ସବୁଠୁ ବଡ ଲଢେଇ ରହିବ। ଆମେ ଯୋଉ ଜେଲ ଗଲୁ ବା ଆମେ ମାଡ଼ ଖାଇଲୁ, କେସ୍ ଖାଇଲୁ, କାହା ପାଇଁ ଖାଇଲୁ? ଆରେ କୋଉ ଜାନକୀ, ବିଜୁ, ନବୀନ ପାଇଁ ଖାଇଲୁ ନା କାହା ପାଇଁ ଖାଇଲୁ? ଆରେ କାଳିଆ ପାଇଁ। ଯେତେବେଳେ ମଲା ପରେ ଯିବୁ, ଯମ ପଚାରିବ, ଜୀବନରେ କଣ କରିଥିଲୁ ରେ? ନା ଆଜ୍ଞା, କିଛି ନାହିଁ, ଜଗା ପାଇଁ ଯୋଉଟେ କେସ୍ ଖାଇଥିଲି। ବୈକୁଣ୍ଠକୁ ଯା। ହେଲା ସିଧା କଥା। କାହା ପାଇଁ ଖାଇଥିଲୁ? ନା ତୋ ମାଲିକ ପାଇଁ କେସ୍ ଖାଇଥିଲି। ସିଏ ତ ଯମରାଜଙ୍କର ବି ମାଲିକ ନା। ଆଉ ତାହେଲେ ତାଙ୍କ ସ୍ୱାମୀ ପାଇଁକା କେସ୍ ଖାଇଛୁ, ଆମ ଭାଗ୍ୟ। ତାଙ୍କ ନାଁରେ ସେନା, ଆମ ଭାଗ୍ୟ। ମାନେ ଆମ ଘରେ ବି ଆଶ୍ଚର୍ଯ୍ୟ, କଣ କିଏ ତୁ ଏମିତି ହଉଛୁ? ଆମ ଘରେ ଏମିତି ମାନେ ସବୁ ଅଲଗା ଅଲଗା କ୍ୟାରେକ୍ଟର ଲୋକ ହେଲା। ଘରେ ବି ମୋର ମାନେ ମୋର କ୍ୟାରେକ୍ଟର ସ୍ୱତନ୍ତ୍ର ଅଲଗା। ତେଣୁ ଆପଣ ଯୋଉ କହିଲେ ପିଲାବେଳୁ ଦଣ୍ଡା ବାଳୁଙ୍ଗା ଯୋଗୁଁ କୁକୁର, ଆମେ ଜଗନ୍ନାଥଙ୍କର ବଡ ଦାଣ୍ଡ ଭିକାରୀ, ଆଉ ମହାପ୍ରଭୁଙ୍କ ଦାଣ୍ଡର ଭିକାରୀ ହବା ଆଉ ତାଙ୍କ କୁକୁର ହବାରେ ଯୋଉ ଆନନ୍ଦ ଆଜ୍ଞା, ନେତାମାନଙ୍କ ଯାଇ ଚାମଚାଗିରି କରି ତାଙ୍କ ପାଦ ଚାଟିବାରେ ସେ ଆନନ୍ଦ ନଥାଏ ଆଜ୍ଞା। ସେ ଆନନ୍ଦ ଅଲଗା। ତ ଆପଣ ପାଖରେ ଠିଆ ହେବ। ଦେଖନ୍ତୁ, ଆମକୁ ଏତେ ରେପ୍ କେସ୍ ଦେଇକିରି ଆମେ ଖୋଲା ବୁଲୁଛେ, ଯିଏ ଆମକୁ ଦେଇଥିଲା ତାର ଆଉ ତା ସମର୍ଥକ ମାନଙ୍କର ମୁହଁରେ ଜଗନ୍ନାଥ କଳା ବୋଳି ଦେଲେ କେମିତି। ପାଣ୍ଡିଆନର ଦେଖନ୍ତୁ, ସେ ଲୁଚିଛି, ବାହାରି ପାରୁନି। କାଲିର ହିରୋ ଆଜିର ବିଗ ଜିରୋ ନା ନାଇଁ? ସାମୟିକ ହିରୋ ହେଲେ ହିରୋ ହବୁନି।
ତ ଏଇଠି ଆମେ ଗୋଟେ ବଡ ପ୍ରମାଣ ପାଇଲେ ଯେ ମହାପ୍ରଭୁଙ୍କ ଏଗେନଷ୍ଟ ଯିଏ ବି ଷଡଯନ୍ତ୍ର କରିଛି ଆଉ ତାଙ୍କ ଲୋକମାନଙ୍କୁ, ତାଙ୍କ ଭକ୍ତ ମାନଙ୍କୁ ଯିଏ ବି ମାନେ ଟଙ୍କାକର ବି କଷ୍ଟ ଦେବାକୁ ଚାହିଁଛି, ସିଏ ଗୋଟେ 100 ଟଙ୍କାର କଷ୍ଟ କୋଉଠି ନା କୋଉଠି ପାଇଛି।
ଯୁଗେ ଯୁଗେ ଯେ ପାଚେ ପରା ପରମନ୍ଦ ତାକୁ ଖୁନ୍ଦନ୍ତି ଗୋବିନ୍ଦ ଗୋଟେ ଆମ ପୁରୀ ଭାଷାରେ, ମାନେ ଅଷ୍ଟକିଳା ଦେଇକି ଖୁନ୍ଦିଦେବେ। ତେଣୁ ସେ ରେଡି ହେଇଯିବ। ଆଉ ସେ ରୁନ୍ଧା ଖୁନ୍ଦା ପରେ ଆମର ଆଜ୍ଞା ସଂସ୍କୃତି ମାନେ ଦଇତା ରୁନ୍ଧିବେ, ମୁଦିଲି ଖୁନ୍ଦିବେ, ଖୁନ୍ଦିଲେ ଆଜ୍ଞା ଦେଉଳ ଫିଟିବ। ସିଏ ରୁନ୍ଧିଲେ ଜଗନ୍ନାଥ ବାହାରିବେ। ତେଣୁ ଆମ ସଂସ୍କୃତି ହେଲା ରୁନ୍ଧା ଖୁନ୍ଦା ସଂସ୍କୃତି। ଏବଂ ଆମର ପ୍ରିୟ ଜିନିଷ ହେଲା ପରେ ଡାଲି ଆଉ ବୋଲି। ଆମ ବୋଲି ବାଣୀ ଶସା, ଆମ ଡାଲି ଆଜ୍ଞା ବାଡିଆ ଡାଲମାଠୁ ଆରମ୍ଭ କରି ମିଠା ହେଲେ ପୃଥିବୀରେ କୋଉଠି ନାହିଁ। ଆଉ ଡାଲି ଆଉ ବୋଲି। ଆଉ ଖାଇବା ଖୁଆଇବା ଆମେ ସେବକଙ୍କଠୁ ଶିଖିଛୁ। ଖୋଲା କଥା, ଏତେ ଯୋଉ ଭେରାଇଟିର ଖାଇବା ଆମେ ଖାଉଛୁ, ଅନ୍ନରେ ଖୁଆ ପକେଇକିରି ମୁଁ ଲାଇଫରେ କୋଉଠି ଦେଖିନଥିଲି। ଡାଲମାରେ ସର ପଡିବା ମୁଁ ପ୍ରଥମ ଥର ଦେଖିଲି। ଆରେ ବାବା, କଣ ଇଏ ଖାଇବାର ସିଷ୍ଟମ ସବୁ! 56 ଭୋଗ ଯିଏ ମାନେ ଖୁଆଉଛନ୍ତି ଜଗନ୍ନାଥଙ୍କୁ, ତାଙ୍କ ପାଖରେ ସେମିତି ସିଷ୍ଟମ ଅଛି ଖାଇବାର। ଏମିତି ଭାତ ଡାଲି ତରକାରୀ ଆମେ ଘରେ ଖାଉନେ କି? ଏଇ ଯୋଉ ଭେରାଇଟି, ଯୋଉ ବାସ୍ନା, ଯୋଉ ଅମୁକ ଏଇ ଜିନିଷ ପଡିଲେ ଏଇଟା ଏମିତି ହବ, ଏଇନେ ଡାକ୍ତର କହୁଛି ତମେ ତେଲ ଖାଉନି, ମସଲା ଖାଉନି, ଅମୁକ ଖାଉନି କି। ଯୁଗ ଯୁଗରୁ କାଳିଆର ଆଜ୍ଞା ସିଝା ପରିବା, ବେସର, ମହୁର, ଶାଗ, ଡାଲି, ଡାଲମା, ମସଲା ନାହିଁ, ଫ୍ରାଇ ନାହିଁ, ତେଲ ନାହିଁ, ମସଲା ନାହିଁ, କିଛି ଅଛି?
କିଛି ନାହିଁ।
ପୋଚା ପରିବା ଅଗରେ ପଡିଯିବ। ସେ ପଡିଗଲା ପରେ ଅଗ୍ନିଶ୍ୱର ମହାଦେବ health secretary, health minister ଠିଆ ହେଇଛନ୍ତି। ମାନେ ଯେତେବେଳେ ଅବଢା ଯିବ, ଆଗ ଅଗ୍ନିଶ୍ୱର ମହାଦେବଙ୍କ ବାଟ ହେଇକି ଯିବ। ଅଗ୍ନିଶ୍ୱର ହେଲେ ତାଙ୍କର ହେଲ୍ଥ ଇନ୍ସପେକ୍ଟର ଠପା ମାରିଦେଲେ ସେ ଅମୃତ ହେଇଗଲା, ଚାଲିଲା। କୋଉ ଦିନ ଗୋଟେ ଅବଢା ଖାଇ କାହାର ଗୋଟେ ଅସୁବିଧା ହେଇଛି, ଗୋଟେ ଉଦାହରଣ ଦେଖେଇଲେ ଆପଣ 200 ଟଙ୍କିଆ ଫ୍ରାଇଡ ରାଇସ୍, 500 ଟଙ୍କିଆ ଚିଲି ଚିକେନ ହଗିବେ, ଝାଡା ହବ, ଏସିଡିଟି ହବ, ଗ୍ୟାସ ଟାବଲେଟ ଖାଇବେ। ମହାପ୍ରସାଦ।
ହଜାର ହଜାର ରେଷ୍ଟୁରାଣ୍ଟ ଯୋଉମାନେ ବିଜନେସ କରୁଛନ୍ତି, ତାଙ୍କଠୁ ଗଭର୍ଣ୍ଣମେଣ୍ଟ କିଛି କରିପାରୁନି। ସେଇ ଜିନିଷ ଗୁଡାକ ଯୋଉ ବେଆଇନ ଭାବରେ ପଚାଶଟା ଖାଦ୍ୟ ବିକୁଛନ୍ତି, ତାଙ୍କୁ କିଛି କରିପାରୁନି। ଆସିଲେ ମହାପ୍ରସାଦକୁ ପରୀକ୍ଷା କରିବା ପାଇଁ।
ଶୁଣୁନ, ପରୀକ୍ଷା କରିବ ରେଟ୍ କରିବା ପାଇଁ। ଆଚ୍ଛା, ମହାପ୍ରସାଦ କଣିକାକୁ ଦ୍ୱାରିକା ନେଇ ଓଡିଆ ଲୋକ ଜାଣିବା ଦରକାର। ମହାପ୍ରସାଦ ରେଟ୍ କରିବ, ତୁ ଆଗ ଯା ବିଲକୁ ମାଟି ଆଣିବୁ, ମାଟି ଆଣିକି ଆଗ ହାଣ୍ଡି କୁଡିଆ ତିଆରି କରେ କି ହାଣ୍ଡିରେ କେତେ ଖର୍ଚ୍ଚ ହେଲା ଦେଖେ। ହାଣ୍ଡି କୁଡିଆ ତିଆରି କରେ, ହାଣ୍ଡି କୁଡିଆ କେମିତି ଦେଉଳକୁ ଆସିବ, ସେଠି କେତେ ଖର୍ଚ୍ଚ ହେଲା ଦେଖେ। ତାପରେ ହାଣ୍ଡି କୁଡିଆ ଆସିଲା ପରେ ମାଟି ହାଣ୍ଡିରେ ରୋଷେଇ କରିବୁ ମୁହଁରେ ଦେଇକିରି, ହେଲା। ତାପରେ ମାଟି ହାଣ୍ଡିରେ ରୋଷେଇ କରି ସେଥିରେ ଚାଉଳ, ଡାଲି, ଘିଅ ସବୁ ପକେଇକିରି ପୁଣି ମାଟି ହାଣ୍ଡିକି ତୁ ଲୋକ ଲଗେଇ ପୁଣି ବୋହିକି ନେଲୁ, ପୁଣି ବୋହିକି ନେଇକି ତୋ ଦୁଆରେ ନେଇ ଲୋକ ସେଠି ପହଞ୍ଚିଲେ। ତାହେଲେ ତୋ ଭାତ, ଡାଲି, ଅନ୍ନ, ଡାଲି, ଶାଗ, ବେସର ମିନିମମ୍ 500 ଟଙ୍କା ହେଇଯିବ। ମୂର୍ତ୍ତି ପକେଇଲା ସେଠି ପ୍ରଶାସନ, ତୁ ରେଟ୍ ଚାର୍ଟ ଲଗେଇବୁ।
ମୋ ଲୋକଙ୍କୁ ବି ମୋର ପଚାରିବା କଥା, ଭାଇ, ତାର କଣିକା ବହୁତ ମୂଲ୍ୟବାନ, ସେ ପେଟ ପୁରିଆ ଖାଇବା ଜିନିଷ ନୁହଁ। ଯଦି ବି ଆମେ ଖାଉଛେ ସଫିସିଏଣ୍ଟ ହଉଛି ବୋଲି ଆମର କହିବା କଥା, ଆପଣ ଗୋଟେ ହଲିଡେ ରେସର୍ଟରେ ଢାବା ମାନଙ୍କରେ ମଟନ ଭାତ ଖାଉଛନ୍ତି, ମିନିମମ୍ 200, 250, 500, 1000, 800, ତା ଦେହରେ ଜିଏସଟି ଦଉଛନ୍ତି ଏତେ ପଇସା।
ଆମର
ଆପଣ ସେଠି ଖୁସିରେ ପୁଣି ଯିଏ ଆପଣ ବାଢୁଛି ତାକୁ ଟିପ୍ସ ଦେଖେଇବା ପାଇଁ ପଇସା ବାଲା ବୋଲି ବା 10, 50, 100 ବା ପ୍ରେମରେ ବା ସ୍ନେହରେ ଦଉଛନ୍ତି। ଏଠି ଗୋଟେ 10 ଟଙ୍କା 20 ଟଙ୍କା ଅଧିକା ଦେଲା ବେଳକୁ ଆମ ଖାଇ କଷ୍ଟ ହଉଛି କି? ଅମୃତ ଖାଇଲା ବେଳକୁ ରାକ୍ଷସ ଯୁଗରେ ଅମୃତ ସବୁବେଳେ ଅସମ୍ମାନିତ ହବ। ଆମେ ଅସମ୍ମାନିତ କରୁଛେ ଆମ ଆରେ ଶଳା ରାକ୍ଷସ ଯୁଗ ପରା, ଆମକୁ ତାର ଫ୍ରାଇଡ ରାଇସ୍ ଟା ଭଲ, ତା ଚିଲି ଚିକେନ ଟା ଭଲ ଲାଗୁଛି, ଆଉ ଇଏ ତାକୁ 150 ଟଙ୍କା ଦେଲେ ବି ଦୁଃଖ ନାହିଁ।
ବହୁତ ବଢିଆ point ଟେ କହିଲେ।
ଘରେ ପରା ପିଲା କହୁଛନ୍ତି ପିଜା ଆଣିବୁ 700 ଟଙ୍କାର ପିଜା। ଆଉ ମାନେ ମାଗି ଖାଇଲେ ପିଲା ବେଳୁ, ପିଲା କଣ ଖାଇଛୁ ରେ? ନା ଆମେ ଖାଉଥିଲେ କଣ, ଉପମା ଖାଉଥିଲେ, ହାଲୁଆ ଖାଉଥିଲେ, ଚୁଡା ଖାଉଥିଲେ, ସବୁ ଖାଉଥିଲେ, ସବୁ ଖାଉଥିଲେ, ରୁଟି ପରଟା ଉପରେ। କଣ ଖାଇଲେ? ମାଗି ଖାଇକି ଆଇଛି। ପିଲା ବେଳୁ ମାଗିକି ଆଇଗଲେ ଇଏ ହେଲା। ଆଗକୁ ଯାହା ହେବେ କଣ, ଖାଲି ପଳେଇକି ଫୁଲିଯିବେ, ଗୋଟେ ଜାଉଡାକୁ ଜୀବନ ନଥିବ, ଆଟ ରହିବନି। ମାନେ ଖାଇବାଟା ସେମିତି ଯୋଉଟା ପୁରୀରେ ଭଗବାନ ଦେଇଛନ୍ତି। ଏବଂ ଏଠି ଲୋକମାନଙ୍କୁ ବହୁତ ଲୋକ ସହିପାରନ୍ତିନି, ସୁନ୍ଦର ଚେହେରା, ଏତେ ଏତେ ସୁନା ପିନ୍ଧିବା, ସେ ଜାଣନ୍ତିନି ଯେ ଏଥିରୁ 90% ଆମେ ସୁନା ପାଣି ଦିଆ ଜିନିଷ ହେଇଥାଇପାରେ, ଆମେ ପିନ୍ଧିବାକୁ ଭଲ ପାଉ, ଏ ବି ହେଇଥାଇପାରେ। ସେ ଭାବୁଛନ୍ତି ସତରେ ସୁନା, ଏ ସୁନା ବୋଧେ ରତ୍ନଭଣ୍ଡାର ସୁନା ଲୁଟିକି ପିନ୍ଧି ଦେଇଛନ୍ତି। ଆରେ ଯାତ୍ରୀ ବା ଯଜମାନ ଦଉଛନ୍ତି, ଜାଣିଥାନ୍ତୁ, ସେ ଜଗନ୍ନାଥଙ୍କ ଭାଇ ବୋଲି ଅଧିକା ସୁନା ପିନ୍ଧିବେ ସେଟା ନୁହଁ। ବହୁତ ଗରିବ ଭାଇ ଅଛନ୍ତି ଯେ ସୁନା ପିନ୍ଧି ପାରୁନାହାନ୍ତି, କିନ୍ତୁ ସେ ଯଜମାନ ପରା ଦଉଛି। ଇଏ ଯୋଉ କହିଦେଲା ଯେ ମୁଁ ଭାଇ ଆଉ 13 ବର୍ଷ ହେଲାଣି ମୋର ପିଲାପିଲି ହଉନି, ମୁଁ କଣ କରିବି? ମୂର୍ଖ ସେବକ ମୋର କଣ କଲା ଭାଇ ମୋର, କାଶୀ ବିଶ୍ୱନାଥ ପାଖରେ ଦାସ ପଣ୍ଡା ତାକୁ ଗୋଟେ ଭଙ୍ଗା ଦୀପଟେ ଦେଇଦେଲା, କହିଲା ଘୋରିକି ପିଇଦବୁ ତୋର ପିଲା ହେଇଯିବ। ତା ପର ବର୍ଷ ସେ ଆଣିକି ତାକୁ 2 ଲକ୍ଷ ଟଙ୍କା ଦେଲା, କହିଲା ମୋର ପିଲା ହେଇଗଲା। ଆଜ୍ଞା, ଭଙ୍ଗା ଦୀପରେ କୋଉଠି ପିଲା ହୁଏ ମତେ କହିଲେ? କିଏ କରେଇଲା? ଅନୁଭବ କରିବେ। ସିଏ ମୂର୍ଖ ଶିଖିଲା, ମୁଁ କିଏ ନେଇଯା ପ୍ରଭୁ, କଣ ତାକୁ ଦେଲି ମୁଁ ଜାଣିନି, ଆପଣ ବୁଝିବେ। ବାଳ ଭୋଗ ଅଛି ଟି, ଜାଣିନାହାନ୍ତି କଣ ପାଇଁ ବାଳ ଭୋଗ ଅଛି? ସେ ଆମେ ଯାଇଛୁ ବାଳ କଣ ମନ ବାହାରିଲା?
ଜଗନ୍ନାଥଙ୍କ ଗୋଟେ ବାଳ ବାହାରିଲା।
ରାଜା ଯେତେବେଳେ ଭୋରରୁ ଆସୁଛନ୍ତି, ତଳୁଛ ଯାଉଛନ୍ତି, ଏପଟୁ ଯାଉଛନ୍ତି, ଗୋଟେ ମାଳଟେ ଧରିଛନ୍ତି, ସେଇ ମାଳଟାକୁ ସେ ରାଜାଙ୍କୁ ପିନ୍ଧେଇ ଦେଲେ।
ଗୋଟେ ଆଲୋଚନା
ରାଜା ମାଳ ନେଇ ଘରକୁ ପଳେଇଲେ। ସେ ମାଳ ଗୋଟେ ବାଳ ବାହାରିଲା। ଇଏ କଣ ରାତିରେ ନାରୀ ସଙ୍ଗତରେ ଥିଲେ, ସ୍ତ୍ରୀ ପାଖରେ ଶୋଇଥିଲେ, ସେ ମାଳଟା ନେଇଛନ୍ତି, ବା ଯାହା ପାଖରେ ଶୋଇଥିଲେ ସେଟାକୁ ନେଇଛନ୍ତି। ଆରେ ମାଳରୁ କଣ ବାହାରିଲା ବାଳ? ତ ମୁଣ୍ଡ କାଟ ଏଇ ମାଳ ତୁ କୋଉଠି ଦେଲୁ କହ ନା? ଆଜ୍ଞା, ଏଇ ବାଳ ସହିତ ମୁଁ ଜଗନ୍ନାଥ ପାଖରୁ ଆଣିଥିଲି, ଆପଣ ଦେଇଦେଲି। ଆଉ ସେ କହିଦେଲା, ମୂର୍ଖ, ଆମେ ତ ଖୋଲା ଲୋକ ନା, ଯେତେବେଳେ କହିଦେଇଛି ତାହେଲେ କହିଲେ ମୁଁ କାଲି ଦେଖିବାକୁ ଯିବି କୋଉଠି ବାଳ ଅଛି ତୋର, ଦେଖିବି ମୋ ଜଗନ୍ନାଥ ମୁଣ୍ଡରେ। ସେ ଭାଇ ପଳେଇଲା ବେଳକୁ ବାଳ ଅଛି, ଆଉ ରଜା ଦେଖିଲା ବେଳକୁ ବାଳ ଅଛି। ରଜା କହିଲେ କିରେ ବାଳ ଲଗେଇ ଦେଇକି ମତେ ଡ୍ରାମା କରୁଛୁ ଭାଇ, ଭିଡ଼ି ଦେଲେ, ଭିଡ଼ିଲା ବେଳକୁ ଅଜସ୍ର ରକ୍ତ ବାହାରିଲା। କ୍ଷମା ମାଗିଲେ। ସେଇଦିନରୁ ବାଳ ଭୋଗ ହେଲା। ଆଉ ଜିଅନ୍ତା ଠାକୁର ଖାଲି ଦର୍ଶନ କରିଦେଇକିରି ଯାଇକି ଚିଲି ଚିକେନ ଖାଇଦେଲେ କେମିତି ହବ? ଆଉ ତୋ ଲୁହଟାକୁ ତାକୁ ଦବୁ ନା ଆଉ ତୁ କଣଟା ଦବୁ? କଣ କହୁ ପାଟିରୁ ବାହାରୁଥିଲା, ଆମର ତ ଅଖାଡୁଆ ଲୋକ, ଆଉ କଣ ଦବୁ? ଲୁହ ଟିକେ ଦବୁ ଅନ୍ତର ଖୋଲିକିରି, ସେ ଘରେ ଥାଇକିରି ଦବୁ ତ ଦୁଆରେ ନ ପହଞ୍ଚିବ। ଜଗନ୍ନାଥଙ୍କୁ ତା ଦେଉଳ ଭିତରେ କିଏ ପାଇଛି? କେହି ପାଇନାହାନ୍ତି। ବଳରାମ ଦାସ ହଉ, ଜଗନ୍ନାଥ ଦାସ ହଉ, କାଞ୍ଚି ଅଭିଯାନ ହଉ, ସେ ସବୁବେଳେ ଭକ୍ତ ପାଖକୁ ଯାଇଛନ୍ତି ହେଲା। ଆଉ ତାଙ୍କ ଭକ୍ତ କି ଧନୀ ଲୋକ ନାହାନ୍ତି, କି କୋଉ ଜଗତ ଗୁରୁ ନାହାନ୍ତି, କି କୋଉ ଗରିବ, ସବୁ ତ ଗରିବ କୋଡିଆ, ସାଲବେଗ କୋଡିଆ, ବାକି ଇଏ ଦାସିଆ ଭାଇ ଆମର ଜାଣିଥିବେ ତାର ଯୋଉ ଅବସ୍ଥା, ଏବଂ ବନ୍ଧୁ ମହାନ୍ତି କୁହନ୍ତୁ, ଆପଣ ବିଦୁର ଯାହାକୁ କୁହନ୍ତୁ ଆଜ୍ଞା, ସେ ଗରିବର ସାଥୀ ସବୁବେଳେ। ସେ ଗରିବ ପାଖରେ ସେ ଭାବଟା ଥାଏ ପରା।
ଭକ୍ତର ଭଗବାନ ଆଜ୍ଞା।
ଧନୀ ଲୋକର ଅହଙ୍କାରଟା ଥାଏ, ମୋର ଟଙ୍କା ଅଛି ତ ମୋ ଲୋକ ବ୍ରାହ୍ମଣ ଭୋଜନ 100ଟା କରିଦେବି, ଜଗନ୍ନାଥ ଖୁସି ହେଇଯିବ। ନାଇଁ ରେ, ସେଥିରେ ହବନି, ସେଥିରେ ମୋଟେ ହବନି। ସେଇଟା ହେଲା ତା ସାଙ୍ଗେ ତାର ସେ ସ୍ୱତନ୍ତ୍ର ନିୟମ। ଯୋଉଠି ସୁନା ରୂପା ଦେଇକିରି ତିରୁପତି ଅନୁଯାୟୀ ଦେଇକି ଲୋକ ଫଳ ପାଉଛନ୍ତି, ସିଏ ଅଲଗା ନିୟମ। ସେ କାହାକୁ ସୁନା ଦେଲୁ, ମୁଁ ସୁନା ଦେଲି ସୁନା ପାଇଲି, ଏଠି କିଛି ପାଇବୁନି। ଏଠି ଯଦି ତାକୁ ଆଶ କରିବୁ ତୋର ସର୍ବନାଶ ହବ, ଯଦି କାଳିଆକୁ କରିବୁ ଆଶ ତୋର ହବ ସର୍ବନାଶ। ସର୍ବନାଶ ପରେ ଯଦି ତାକୁ ରଖିଥିବୁ ଆଶ, ସିଏ ହବ ତମର ଦାସାନୁ ଦାସ କୃତ ଦାସ। ଜାଣିଥାଅ, ବୈକୁଣ୍ଠକୁ ରାସ୍ତା ପାଇବୁ। ଆଉ ଏ ଜନ୍ମରେ ତୁ ଭାବିବୁନି ତୁ ଗୋଟେ କଣ ହେଇଯିବୁ। ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଯଦି କରିଦେବେ ଦେଖିବା, ତାହେଲେ ଜାଣିବେ କାଳିଆ କରିଗଲେ। ଆଉ ନହେଲେ ରାଜନୀତି ଜଗନ୍ନାଥ ସେନା କେବେ କରିବନି, କୋଉ ଚେୟାରମ୍ୟାନ ଏମଏଲଏ କିଛିଟା କିଛି ଆମ ଦରକାର ନାହିଁ। ଆମର ଜଗନ୍ନାଥ ଅଛନ୍ତି ରେଡି, ତାକୁ ପୁରା ଆମେ ରେଡି। ହଁ, ମୁଖ୍ୟମନ୍ତ୍ରୀ ପାଇଁ ଯଦି କହିବେ, କାରଣ ସେଇଟା ଟିକେ ଲୋଭନୀୟ ଜିନିଷଟେ, ଆଉ ପ୍ରଭୁ ଯଦି ଏଡ଼େ ବଡ଼ ଜିନିଷଟେ ଦେବେ, ସିଏ ତ ଦେବେନି କେବେ, ଯଦି ଦେବେ ତାହେଲେ ତାକୁ ଛାଡ଼ିବାର ନାହିଁ।
ଯେହେତୁ ଆପଣ ଓଡିଶାବାସୀଙ୍କ ସାମ୍ନାରେ କହିସାରିଲେଣି, ମାନେ ନିଶ୍ଚିନ୍ତ ଓଡିଶାବାସୀ ଶୁଣୁଛନ୍ତି।
If there is a will, there is a way. ଯଦି ଗୋଟେ ମାନସିକତା ଅଛି, ଆପଣ ରାସ୍ତା ବି ଅଛି। ଆଉ ରାସ୍ତାରେ ମୁଁ ଏଠି ଖୋଲିକି କହୁନି ତ ଚିନ୍ତା ବି କରାହେଲା। ଆମେ ଯାଇଥିଲୁ ରାମେଶ୍ୱର, ଏଠି ମୁଣ୍ଡିଆ ମାରି ଗଲୁ, ମୋ ବୋଉ ମତେ ପଚାରିଲା କଣ ମାଗିଲୁ କିରେ? ମୁଁ କହିଲି, ମାଗିଲି ପ୍ରଭୁ ମୋହନ ମାଝୀ ଯଦି ମୁଖ୍ୟମନ୍ତ୍ରୀ ହେଇପାରିଲେ ତାହେଲେ ପ୍ରଭୁ ଆମେ କାହିଁ ନ ହେଇପାରିବା? ଆମେ ତ ଓଡିଶା ସାରା ଦେଖିଛେ, ବୁଲି ବୁଲିକି ସଂଗ୍ରାମ କରିଛେ, ଲୋକଙ୍କ ଦୁଃଖ ସୁଖ ତଳଠୁ ଉପର ପର୍ଯ୍ୟନ୍ତ ଆମେ ଜାଣିଛେ, କୋଉଠି ଅତ୍ୟାଚାର ହଉଛି, କୋଉଠି ସମସ୍ୟାଟା ଅଛି ତାହା ବି ଆମେ ଜାଣିଛେ। ଆଉ ଏମାନେ ତ କଥା କହିପାରୁନାହାନ୍ତି। ନଭେମ୍ବର 26 କି ସ୍ୱାଧୀନ ଦିବସ କହୁଛନ୍ତି, ଭଗବାନ ଦେହରେ ତ ବାଣ ମାରେ କଥା ଆମର ଯିବ।
ମୋଦି ଯେମିତି କଥା କହିଲେ, ତାଠୁ ଠିକ ମାନେ ଆମେ ବି ସେଠି ମାନେ ଠିକ ମାନେ କହିପାରିବୁ ଏବଂ କାମ ବି କରିପାରିବୁ, ଟେବୁଲ ବାଡେଇକିରି କରିପାରିବୁ। ଆଉ ସିଏ ହେଇପାରିଲେ ଭଲ ଲୋକ, କିଛି ଅସୁବିଧା ନାହିଁ।
ଟାଣୁଆ ନେତା ଦରକାର ଆମ
ଆରେ ସେ ଭଲ ଲୋକ ଆଉ ମୁଖ୍ୟମନ୍ତ୍ରୀ ଭିତରେ ବହୁତ ଫରକ ଭାଇ। ମୁଖ୍ୟମନ୍ତ୍ରୀ 4.5 କୋଟି ଓଡିଆଙ୍କର ତୁ ନେତା ହବୁଟି, ଆଉ ତୁ ଜମାତ ରାଉତ ହେଇକି ତୁ ଆଗକୁ ଯିବୁ ନା। ଆଉ ଇଲେକ୍ସନ ବେଳକୁ ଆସିକି ଏଠି ମୁଣ୍ଡିଆ ମାରି ଦଉଛ, ଇଲେକ୍ସନ ସରିଲା ପରେ ପଚାରୁନ। ଏ ଯିଏ ହେଇଥାଉ, ସମସ୍ତଙ୍କ ଏଥର ସେ ଉଡେଇ ଦେଇଥିଲେ ଚାଳ, ଜାଣିଥିବେ। ଖାଲି ଓଡିଶା ଯୋଗୁ ସେ କେନ୍ଦ୍ର ବଞ୍ଚିଗଲା, ଇଏ ସଫା ହେଇଗଲେ, ସିଏ ବି ଯାଇଥିଲେ। ଅହଙ୍କାର କାହାର ରହିବନି ଆଜ୍ଞା, ସଦାବେଳେ ତା ପାଖରେ ଚରଣାମୃତ। ଯିଏ କରିଛି ସିଏ ପାଇଛି। ସଦା ଶରଣମ, ଜୟ ଜଗନ୍ନାଥ, ମାଡି ଚାଲନ୍ତୁ ସମସ୍ତେ।
ଗୋଟେ ଆଇନଜୀବୀ ହିସାବରେ ଆପଣ ନିଜର ପ୍ରଫେସନ ଟାକୁ କେମିତି ଦେଖନ୍ତି?
ଆରେ କଣ କହିବି କିଅ, ଆଇନଜୀବୀ ତମ ଗଭର୍ଣ୍ଣମେଣ୍ଟ କହିବା କଥା ନୁହଁ, କିନ୍ତୁ କହିଦଉଛି।
ଆଉ ଗୋଟେ ଛୋଟିଆ ଜିନିଷଟେ ମୁଁ କହିବି, କୋର୍ଟ ବାହାରେ ଆପଣ ଯେମିତି, କୋର୍ଟ ଭିତରେ ସେମିତି?
ନା ନା ନା, I salute Indian judiciary. ମୁଁ ଜୁଡିସିଆରୀକୁ ସବୁବେଳେ ସାଲ୍ୟୁଟ କରେ, କାରଣ ଏମାନଙ୍କ ସାଙ୍ଗରେ ଆପଣ ଲଢିବାକୁ ହେଲେ ଆପଣ ନ୍ୟାୟଟା ସେଠୁ ପାଇବେ। ସେ ଆଇନର ତର୍ଜମା ହବ। ଏ ବାରେ କଣ ଅଛି, ଏଠି ଟଙ୍କାର ତର୍ଜମା ହବ, ଥାନା, କୋର୍ଟ, ଏଇ ଯୋଉ ଏ ସବୁ ରହିଲା ପୋଲିସ ମାଧ୍ୟମରେ। ଏମାନେ ଏଠି ଖାଲି ପଇସା ପଇସା ପତ୍ର, ଚାକିରି କରିବୁ ପୋଲିସ, ମାଛ ଖାଇବୁ ଇଲିଶି। ଆଇନର ତର୍ଜମାଟା ହବ। କିନ୍ତୁ ମତେ ଗୋଟିଏ ଦୁଃଖ ଲାଗିଛି ମୋ ଜୀବନରେ, ମୁଁ ଖୋଲିକି କହିଦଉଛି। 155 କୋଟି 86 ଲକ୍ଷ ଟଙ୍କା ଏମାନେ ଖର୍ଚ୍ଚ କଲେ 30ଟା ଜିଲ୍ଲାରୁ ଚାଉଳ ଭିକ ମାଗିବା ପାଇଁ ଜଗନ୍ନାଥଙ୍କର ଦୁଆର ଦୁଆର। 155 କୋଟି 86 ଲକ୍ଷ। 30 କୋଟି ଦେଲେ, ହଁ, 30 କୋଟି ଦେଲେ କୁଜି ନେତା ମାନଙ୍କରୁ ମେଳା ମୌଜ କରି ଲୋକଙ୍କୁ ଆଣିବା ପାଇଁ। 20 କୋଟି ଦେଲେ ବସରେ ମାନେ ମାଗଣା ଆସିବା ପାଇଁ। 200 କୋଟି ଟଙ୍କା ଏମାନେ ପାଣିକି ଫିଙ୍ଗିଲେ। 30ଟା ଜିଲ୍ଲାରେ 30 କୋଟି ହେଇଥାନ୍ତା କି? କୋଟିଏ ଟଙ୍କା ହେଲେ ଗୋଟେ ଜିଲ୍ଲାକୁ ମାନେ 20 କୋଟି, 30 କୋଟି କଣ ଇଏ? କଣ ପାଇଁ ନା ଭିକ ମାଗିବ ଜଗନ୍ନାଥଙ୍କ ପାଇଁ। ଆମେ ଗଲୁ ହାଇକୋର୍ଟରେ ପିଆଇଏଲ କଲୁ, ତା ବିରୁଦ୍ଧରେ କହିବା କଥା ନୁହଁ। ଜଷ୍ଟିସ ବି.ଆର. ଷଡଙ୍ଗୀ ଥାନ୍ତି ଚିଫ ସେତେବେଳେ ଦାୟିତ୍ୱରେ। ଆମେ ଯାଇଛୁ କଣ ପାଇଁ ନା ଏଗୁଡା ଯୋଉ ହେଲା, ସିବିଆଇ ତଦନ୍ତ ହଉ, ଏଥିରେ ବହୁତ ପଇସା ଗଲତି ହେଇଛି, କାହିଁ ଟାଉଟର ମାନଙ୍କୁ 30 କୋଟି ଦିଆହବ? କଣ ପାଇଁ 20 କୋଟିରେ ସେ ଆସିବେ? କଣ କି କଣ ହଉଛି କେଠି? ଏମାନେ ଏତେ କୋଟି ଟଙ୍କା ଖର୍ଚ୍ଚ କରିକି, 500 କୋଟି ଖର୍ଚ୍ଚ କରି ସବୁ ଜିଲ୍ଲାରୁ, ସବୁ ରାଜ୍ୟରୁ, ସବୁ ଦେଶରୁ ଲୋକ ଡାକିଲେ, ନିମନ୍ତ୍ରଣ କଲେ। କିଏ ଗୋଟେ ମୁତିଆକୁ ଆଇଲେ? ସାକ୍ଷୀ ଗୋପାଳ କିଏ ଗୋଟେ ଆଇଲା କି ପ୍ରକଳ୍ପରେ ମୁତିଆକୁ? ଅଫିସର ଦି ଚାରିଟା ଆସିଥିଲେ ଦିଲ୍ଲୀରୁ, ସେମାନେ ମଣିଷ ନୁହଁ। ଧାର୍ମିକ ଲୋକ କିଏ ଆସିଥିଲା କି? ସାକ୍ଷୀ ଗୋପାଳ ସେବକ ଆସିନାହାନ୍ତି ଭାଇ, ଦୂର ଛାଡି ଦିଅ, ମୁତିଲେନି କେହି ୟାଙ୍କ ଦୁଆରେ? ପ୍ରକଳ୍ପରେ କିଏ ଆସିଥିଲେ? ଚାରି ଶଙ୍କରାଚାର୍ଯ୍ୟ ଆରମ୍ଭ କରି କେହି ଆସିଥିଲେ? ପୁରୀ ଶଙ୍କରାଚାର୍ଯ୍ୟ ବି ଆସିନାହାନ୍ତି। ଏଇଟା ହେଲା ଆଙ୍କ ଷ୍ଟାଟସ, ଆଙ୍କ ଷ୍ଟାଣ୍ଡାର୍ଡ। ଜଗନ୍ନାଥଙ୍କୁ କଣ ରଖିଲେ? ତ ଆମର ସେଠି କହିବା କଥା ଯେ ଏଇ ଯୋଉ କଥାଟାକୁ ଆମେ ଆଣିଥିଲେ ଅର୍ପଣ ଚାଉଳ ପାଇଁ ହାଇକୋର୍ଟରେ, ମତେ ଆମେ ଏଇ କେସ୍ କରୁଛୁ, 200 କୋଟିର ଏଠି ଗୋଟେ ଗଲତି ହେଇଛି ଜଗନ୍ନାଥ ନାଁରେ, ଏଟା ସିବିଆଇ ତଦନ୍ତ ପ୍ରୟାସ କରାଯାଉ। ଆଉ ମତେ ପ୍ରଶ୍ନ ପଚାରିଲେ ମାନ୍ୟବର ମୁଖ୍ୟ ବିଚାରପତି ସେତେବେଳେ ଆମକୁ ଲେଖିକି ଦେଲେ, ତମ ରୋଜଗାର କଣ, ଆଫିଡେଭିଟ ଦିଅ। ଆପଣ ଚିନ୍ତା କଲେ, 200 କୋଟି ଟଙ୍କା ଆମ ରାଜସ୍ୱରୁ ଯେତେବେଳେ ଯାଉଛି, ହରଲୁଟ ହଉଛି, ଆମେ ତଦନ୍ତ ପାଇଁ ପ୍ରାର୍ଥନା କରୁଛୁ, ସେଠି ଆମ ରୋଜଗାର ପଚରା ହଉଛି। ଏଭଳି ବି ଆଇନ ଅଛି ଏଠି ଆଜ୍ଞା। ସେ ବି ରିଟାୟାର୍ଡ ହେଇଗଲେଣି, ଏବେ ମାନବ ଅଧିକାର କମିଶନକୁ ଯିବେ, ନଚେତ ସିଏ ଇଏ କରିବେ କଣ, ହାଇକୋର୍ଟରେ ଓକିଲାତି କରିବେ, ବୁଝିଲେ ନା? କିନ୍ତୁ ପ୍ରଶ୍ନର ଉତ୍ତରଟା କଣ ରହିଲା? ପ୍ରଶ୍ନ ଆମେ ସେଥିପାଇଁ ସୁପ୍ରିମକୋର୍ଟ ଅଛି। ତାଙ୍କ ଭୁଲଟାକୁ ପୁଣି ଆମେ ଉପର କୋର୍ଟକୁ ନବୁ ନା, ଭୁଲଟା କାଢିବୁ କେମିତିଆ? ତ ମୋର ପ୍ରଶ୍ନ ଯେ ମୋ ରୋଜଗାର ପଚାରିବା ଅପେକ୍ଷା ଆପଣ ପାଣ୍ଡିଆନ ଆଉ କ୍ରୀତଦାସ ମାନଙ୍କ ରୋଜଗାର ପଚାରିଥିଲେ ନ୍ୟାୟାଳୟ ଆହୁରି ଯଶସ୍ୱୀ ହେଇଥାନ୍ତେ। ତଥାପି ଆପଣ ଯଶସ୍ୱୀ ଲୋକ, ମୁଖ୍ୟ ବିଚାରପତି ଥିଲେ ଯେତେବେଳେ। କିନ୍ତୁ ଏଭଳି ଭୁଲ ହେଇଛି ଯେ ଆମକୁ ପଚାରିଲେ ଆମେ ବାଧ୍ୟ ହେଇକି ୱିଡ୍ର କରିଦେଲୁ। ଆମକୁ ଧମକାଲା, ୱିଡ୍ର ନ କଲେ ତମ ଉପରେ 2 ଲକ୍ଷ ଟଙ୍କା ଫାଇନ କରିଦେବୁ। ଆମେ କଣ କରିଥିଲୁ ନା ଚୋରକୁ ଧରିବା ପାଇଁ ଯାଇଥିଲୁ ପିଆଇଏଲ କରିକିରି, ଆମ ଉପରେ ଫାଇନ କରିବା ପାଇଁ ଧମକେଇଲେ। ଯେମିତି ଅର୍ଦ୍ଧେନ୍ଦୁ ଦାସକୁ ସୁପ୍ରିମକୋର୍ଟରେ ଲକ୍ଷେ ଟଙ୍କା ଫାଇନ କଲେ ଜଗନ୍ନାଥଙ୍କ କେସ୍ କରୁଥିବାରୁ। ଆମେ ଜୋତା ପଲିସ କରି ସେ ଟଙ୍କା ସୁଝିବାକୁ ଥିଲା। ଏବେ ବାର କାଉନସିଲ ଆମେ ଖଲାସ ହେଇକି ଆସିଛୁ। କାହିଁ ଜୋତା ପଲିସ କଲ, କୋର୍ଟ ପିନ୍ଧିକିରି ଟଙ୍କା ଟଙ୍କା ଆଦାୟ କଲ, ବୁଝିଲେ ନା? ରାମ ମନ୍ଦିର କେସ୍ ହଉଛି, କୃଷ୍ଣ ମନ୍ଦିର କେସ୍ ହଉଛି, କାଶୀ ବିଶ୍ୱନାଥ କେସ୍ ହଉଛି, ଜ୍ଞାନବାପୀ ହଉଛି, ସବୁ ମସଜିଦ କେସ୍ ହଉଛି, କାହାକୁ ଫାଇନ ନାହିଁ। ଜଗନ୍ନାଥ କେସ୍ ପାଇଁ ଅର୍ଦ୍ଧେନ୍ଦୁ ଦାସ ଜଣେ ବଡ ଖବରର ସମ୍ପାଦକଙ୍କୁ କେସ୍ କରି ଭିତରେ ପୁରିଆ ହେଲା। ଜଗନ୍ନାଥ ମୁଁ ଯାଇକି ବୋଲେ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଜଗନ୍ନାଥ ଏବେ କେସ୍ ଖାଇଲେ ପରା ଆଜ୍ଞା। ଆମେ ଯମ କଡେଇରେ ଭଜା ହବାନି, ଆମେ ବୈକୁଣ୍ଠ ଯିବା ପ୍ରଭୁ। ଆପଣ ସେଇଟାକୁ ଚିନ୍ତା କରନ୍ତୁ। ଏ ଜୀବନଟା କିଛି ନୁହଁ। ଏଇ ଯୋଉ ଶରୀର, ଏଇଟା ବିଲୁଆ ମାନଙ୍କର ଖାଦ୍ୟ, କୁକୁର ମାନଙ୍କର ଖାଦ୍ୟ। କାଲି ପଚି ସଢିଯିବ, ତାଙ୍କର ଖାଦ୍ୟ ଏଇଟା ରହିଯିବ। ଆପଣଙ୍କର କଥା ଯୁଗ ଯୁଗକୁ। କଣ କରିଛୁ ଧନ?
ଆପଣ ଗୋଟେ ବଢିଆ ନିଜର ଇଚ୍ଛା ବ୍ୟକ୍ତ କରିଛନ୍ତି ଏଇଠି। ଏଇଟା ବି ଯୁଗ ଯୁଗ ପାଇଁ ରହିବ। ଆମ ଯୁଗ ଯୁଗ କଣ, ଯଦି ବହୁତ କମ ସମୟ
ଆପଣ ସେବକ ଲୋକ ବୋଲି ମୁଁ ଖୋଲା ହୃଦୟରେ କହିଲି, କାରଣ ଆପଣ ଜଗନ୍ନାଥ ଡାଇରେକ୍ଟ ଲୋକ, ମାନେ ଛାମ ଖୁଣ୍ଟିଆ। ତେଣୁ ଆପଣ ସିଧା ମହାପ୍ରଭୁ ଜଣେଇ ପାରିବେ ଯେ ପ୍ରକୃତରେ ମୁଁ ଭୁଲ କହିଲି ନା ଠିକ କହିଲି। ମାନେ ଯଦି କିଛି ଭୁଲ ବି କହିଥାଏ, ସେଥିପାଇଁ ବି ମୁଁ କ୍ଷମା ପ୍ରାର୍ଥନା କରୁଛି। ଭୁଲ ହବ ମଣିଷ, କହିଦେଇଥିବି କୋଉଠି ଟିକେ।
ମୁଁ ପର୍ସନାଲ ଯେତିକି
ବଢି ଚଢିକି କହିଦେଇଥିବି।
ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ମୁଁ ଯେତିକି, ସାର୍ଙ୍କୁ ଆପଣଙ୍କୁ ପର୍ସନାଲ ଯେତିକି ଜାଣିଛି, ମୁଁ ଦୀର୍ଘ ମୋ କଲେଜ ସମୟରୁ ଆପଣଙ୍କୁ ମୁଁ ଫଲୋ କରି ଆସୁଛି ଆଉ ଆପଣଙ୍କର ସବୁ ପ୍ରକାରର ଜିନିଷରେ ମୁଁ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ମୁଁ ସୋସିଆଲ ମିଡିଆରେ ଆପଣଙ୍କ ଜିନିଷକୁ ଭାଇରାଲ କରିବାରେ ମୁଁ
ଆମେ ଯାହା ଡରି ଡରିକି ସବୁ ଜିଲ୍ଲା ବୁଲୁଥିଲେ, ଏଇ ଯୋଉ ଆନ୍ଦୋଳନ କରୁନଥିଲୁ ପାଣ୍ଡିଆନକୁ ଗିରଫ କରିବା ପାଇଁ ଏବଂ ଚାରିଦ୍ୱାର ପାଇଁ, ଏଇ ଯୋଉ ରତ୍ନଭଣ୍ଡାର ପାଇଁ, ମାନେ ଭଦ୍ରକ ଜିଲ୍ଲାରେ ମନେକର ଆମେ ଯିବୁ, ସନ୍ଧ୍ୟାବେଳେ ଯାଇ ପହଞ୍ଚିବୁ, ଜାଣିଥାନ୍ତୁ ଷ୍ଟାଟସଟା। ଆମେ 8 7 8 ଜଣ କିଏ ସେତେବେଳେ ଯିବୁ ଆଙ୍କ ବିରୁଦ୍ଧରେ? ସମସ୍ତେ ଡରୁଥିଲେ, ଯୋଡ଼େ ଓକିଲ, ଯୋଡ଼େ ଇଏ, ଯୋଡ଼େ ମାଙ୍କଡ଼ ସେନା ଦି ଚାରିଟା ଆମେ ଯାଉଥିଲୁ। ସେଠି ଜଗନ୍ନାଥ ମନ୍ଦିରରେ ଯାଇକି ବସୁଥିଲୁ, ତାଙ୍କ ସେବକ ଦି ଚାରି ଜଣ, ଏତିକି ଲୋକରେ ଆମେ ପ୍ରେସକୁ ଡାକିକି ଆନ୍ଦୋଳନ କରିକିରି ସେଇ ଘଣ୍ଟା ଭିତରେ ଏତେ ପ୍ରଚାର ହଉଥିଲା, ଯାଜପୁରରେ କହିବେ ବବି ଦାସ ଲୋକ ପଳେଇ ଆସିବେ, ତମକୁ ବାଡେଇବେ, କରିବେ। ତେଣୁ ଆମେ କଣ କରିବୁ ନା, ଯାଜପୁରଟା ସେଇ ସେ ସାଙ୍ଗେ ଛାଡ଼ି ଦେଇକିରି ଅଟୋ ଫଟୋ ରେଡି ହେଇକି ଥିବ, ଆମେ ବ୍ୟାଗ ପତ୍ର ପଶିଗଲା, ପଟ କରି ବସ୍ ଷ୍ଟାଣ୍ଡ ନହେଲେ ଷ୍ଟେସନ ପଳେଇବୁ, ସଟକି ଯାଜପୁରରେ ପଳେଇଥିବୁ ଭଦ୍ରକ। ସେ ଆସିକି ଆମ ହୋଟେଲ ଆମକୁ ସବୁ ଖୋଜିଲା ବେଳକୁ ଆମେ 5 ମିନିଟ୍ ପରେ ନାଉ ଆଉ ହେଲା। କେତେ ମାନେ ସେମାନେ କଷ୍ଟରେ ଏଇଟା କରିଥିବୁ, ସାରା ଜିଲ୍ଲା ବୁଲିଛୁ ଯେତେବେଳେ ସମସ୍ତେ ଡରୁଥିଲେ। ତ ଆମେ ଶିଖିଲୁ ଯେ ଯଦି ଆପଣ ଲୋକଙ୍କ ପାଖକୁ ଯାଇକିରି ତାଙ୍କ ପାଖରେ ଠିଆ ହେଇକିରି ଆପଣ ସତ କଥାଟା କହିବେ ତାଙ୍କ ଜିଲ୍ଲାରେ, ତାଙ୍କ ଏରିଆରେ, ସେମାନେ ବଦଳେଇ ଦେବେ, ବଦଳେଇ ଦେଲେ। ସେଇ ଦମରେ କହିଥିଲି ଯେ ଯଦି ଦରକାର ପଡିବ ଆମେ କାହିଁ ସିଏମ ନ ହେଇପାରିବା? ଆମେ ନ ହେଇପାରିବା ସେ ଅଲଗା କଥା, ଆମେ କାହିଁ ହବା ପାଇଁ ସ୍ୱପ୍ନ ନ ଦେଖିବା?
ନାଇଁ, ହେଇପାରିବେ। ମାନେ ଆମେ ଏଇଟା ପ୍ରାଉଡ ଫିଲ୍, ଆମ ପାଇଁ ଗୋଟେ ବିଗ ଆଚିଭମେଣ୍ଟ ହବ।
ଆପଣ ପଚାରୁନାହାନ୍ତି କୋଉ ଦଳରୁ ଆପଣ ହେଇପାରିବେ, ଏ ପ୍ରଶ୍ନ ପଚାରିଲେନି। ଦଳ ନହେଲେ ହେଇପାରିବେନି।
ମୁଁ ଗୋଟେ
ଏକୁଟିଆ କେମିତି ହେବେ ଆପଣ? 147ଟା ଏମଏଲଏ ଭିତରୁ ଜିତେଇକି 80ଟା ଆଣିପାରିବେନି। ବି ପ୍ରାକ୍ଟିକାଲ। ଲଢିଲେ ଯେତେବେଳେ କରିବେ, ଆପଣ ପ୍ରାକ୍ଟିକାଲ ହେଇ କରିବେ।
ନିଶ୍ଚୟ, ଦିଟା
ଗୋଟିଏ ଦଳ ବଞ୍ଚିଛି ଯାହାର ଆପଣ ମୁଖ୍ୟ ହେଇପାରିବେ। ହେଲା, ଏଇଟା କହିବା କଥା ନୁହଁ, ଫାର୍ଷ୍ଟ ଟାଇମ ଖୋଲିକି କହିଦେଲି। ହେଇପାରିଲେ ଭଲ କଥା, ନ ହେଇପାରିଲେ ନାହିଁ। ଦେଖନ୍ତୁ, ବିଜେପି ବିଜେଡିରେ ବହୁତ ଲୋକ ଅଛନ୍ତି। ମୁଁ ତ କଂଗ୍ରେସ ଦଳରେ ସେତେବେଳେ ରାଜନୀତି କରୁଥିଲି। ଛାତ୍ର କଂଗ୍ରେସ ସଭାପତି ଥିଲି, ଯୁବ କଂଗ୍ରେସ ସଭାପତି ଥିଲି, ପ୍ରଦେଶ କଂଗ୍ରେସର ସମ୍ପାଦକ ଥିଲି, ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଥିଲି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଥିଲି। ସଭାପତି ପଦ ଛାଡିକି ମତେ କଂଗ୍ରେସ ସବୁ ଦେଇଥିଲା। କିନ୍ତୁ ଜାନକୀ ପଟ୍ଟନାୟକଙ୍କୁ ଆମେ ଜଗନ୍ନାଥଙ୍କ ସାଙ୍ଗରେ ଲଢେଇ କରିକି ଜାନକୀ ପଟ୍ଟନାୟକଙ୍କୁ ଛାଡିକିରି ଆମେ ଜଗନ୍ନାଥଙ୍କ ପଟେ ରହିଲୁ। ଏଇଆ ହେଲା କଥା। ତାପରେ ବି କଂଗ୍ରେସ ମତେ ନେଇକି ସଭାପତି କରିଛି, ଯୁବ କଂଗ୍ରେସ ଅମୁକ ସମୁକ ସବୁ ଜାଣିଲା କଂଗ୍ରେସ ବ୍ରିଡର ପିଲା। ସତ କଥା, ମୋ ବାପା କଂଗ୍ରେସର ଏଠି ଚେୟାରମ୍ୟାନ ଇଏ ଥିଲେ, କାଉନସିଲର ଥିଲେ, ମାନେ ଭାଇ ଇଏ ଥିଲେ ଏବଂ 20 ବର୍ଷର ସଭାପତି ପୁରୀ କ୍ରୀଡ଼ା ଆସୋସିଏସନ ଛବି ପଟ୍ଟନାୟକ ବୋଲି କହିଲେ, ସିଏ 20 ବର୍ଷର ସମ୍ପାଦକ ପୁରୀ କ୍ରୀଡ଼ା ସଂଘର। ଖେଳ କୁଦର ସହର ଭିତରେ ଜାଗା ଯୋଗୁଁ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ଓକିଲାତି କରୁଥିଲେ, ତାଙ୍କ ବାପା ବି ଓକିଲାତି କରୁଥିଲେ। ତ ଏଇ ପରିବାର ଭିତରେ, ଲୋକାଲ ପରିବାର ଭିତରେ ଆମେ ଆସିଛୁ। ତେଣୁ ୟାର ଏକମାତ୍ର ରାସ୍ତା ହେଲା ଯେ ସବୁ ଜିନିଷ ସମସ୍ତେ ଜାଣିଥିଲେ ଆପଣଙ୍କର କ୍ଲାରିଟିଟା ଥିବ ଯେ ଏ ଲୋକର ଭୁଲ ଏଇଆ, ଏ ଲୋକର ଠିକ ଏଇଆ, ଜୀବନଟା ଏଇଆ, ସବୁ ଜାଣିଥାନ୍ତୁ। ହେଲା, ଜାଣିଥିଲେ ଆପଣ କ୍ୟାରେକ୍ଟରଟା ଖୋଲିଥିଲେ ସମସ୍ତେ କହିବେ ଏଇ ଲୋକଟା ବିଷୟରେ ଆମେ ଜାଣିଛୁ। କେତେଟା ଲୋକ ମୋହନ ମାଝୀଙ୍କ ବିଷୟରେ ଜାଣିଛନ୍ତି କହିଲେ? ତାଙ୍କ ବାପା କିଏ, ସିଏ କିଏ, ଘର କୋଉଠି କି ଜାଣିଥିବେ? ପ୍ରାୟ ଲୋକ ଜାଣିନଥିବେ। ହେଲା, ମାନେ ଜାଣିଥାନ୍ତୁ, ଏମିତି ବହୁତ ଲୋକ ଅଛନ୍ତି ଯାହା ବିଷୟରେ ଜାଣିନଥିବେ। ଆପଣ ଜଣେଇବେ, ଜଣେଇବେ, ଭାଇ ଆମେ ବଡଦାଣ୍ଡ ଭିକାରୀ, ଜଗନ୍ନାଥ ପୋଖରୀ ଆମର, ଆମେ ହେଲୁ ଏଇଆ, ଆମ ବିଷୟରେ ଜାଣିଥାନ୍ତୁ। ଆମେ ହେଲେ ବି ହବୁ ଏଇଆ, ଆମେ ବଞ୍ଚିଥିଲେ ବି ଏଇଆ, ମରିଲେ ବି ଏଇଆ।
ଯୋଉ ସମୟରେ ଆପଣ ଙ୍କର ଜନ୍ମଠୁ ଆପଣଙ୍କର କଲେଜ କ୍ୟାରିୟର, ଯୋଉ ସବୁ କ୍ୟାରିୟର ଦେଇକିରି ଆପଣ ଆଜି ପର୍ଯ୍ୟନ୍ତ ଏଇ 2025ର ସମୟରେ ଯୋଉ ଅଛନ୍ତି, ସେତେବେଳେ ନଥିଲା ସୋସିଆଲ ମିଡିଆ, ସେତେବେଳେ ନଥିଲା ଏତେ ପ୍ରକାରର ନିଜର କଥାକୁ
ସବୁଆଡେ ପ୍ରଚାର
ଚାରିଆଡେ ପଠେଇବା। ରେଡିଓ ଥିଲା, ଟିଭି ଥିଲା, ଯୋଉଟା କି ସମସ୍ତଙ୍କ ପାଖରେ ପ୍ରିଣ୍ଟ ମିଡିଆ ଥିଲା।
ପ୍ରିଣ୍ଟ ମିଡିଆ ଥିଲା।
ଆପଣ ଏଇ ଯୋଉ ସୋସିଆଲ ମିଡିଆରୁ ଏଇଟା ଗୋଟେ ଜେନଜିଙ୍କର, ଜେନ୍ ଜି ମାନେ ଆପଣ ବୁଝୁଛନ୍ତି ତ, ମାନେ ଯୋଉମାନେ ଗୋଟେ ୱାର୍ଡ ଏବେ ଚାଲିଛି ଜେନ୍ ଜି, ମାନେ ଯୋଉମାନେ 2000 ମସିହା ପରେ ଜନ୍ମ ହେଇଛନ୍ତି ବା 1997 ମସିହା ପରେ ଜନ୍ମ ହେଇଛନ୍ତି, ସେମାନଙ୍କୁ ଗୋଟେ ଅଲଗା କାଟାଗୋରୀର ବ୍ରିଡ ର ପିଲା ବୋଲି କାଲକୁଲେସନ କରାଯାଉଛି। ଆଉ ସେମାନଙ୍କର ମାଇଣ୍ଡ ଟା ଯୋଉମାନେ 90s ପୂର୍ବରୁ ଜନ୍ମ ହେଇଛନ୍ତି, ଗୋଟେ ହାଇବ୍ରିଡ କମ୍ପ୍ୟୁଟର ମାଇଣ୍ଡ ଭଳିଆ ସେମାନଙ୍କର ମୁଣ୍ଡ କାମ କରୁଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ସମୟରେ ଆପଣଙ୍କୁ ଓଡିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ କେତେ ଦୂର ସହଜ ହଉଛି?
ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଖାଲି ମିଡିଆ ସୋସିଆଲ ମିଡିଆ ଭିତରେ ଫରକ ବି ଜାଣିଥାନ୍ତୁ। ମୋର ଏମଏ ହେଲା ଜର୍ଣ୍ଣାଲିଜିମରେ, ଯେତେବେଳେ ପୁରୀରେ ପ୍ରାୟ ଲୋକ ଜର୍ଣ୍ଣାଲିଜିମ ଜାଣିନଥିଲେ, ଦିଲ୍ଲୀରେ 90ରୁ 93। ଏବେ କଣ ହେଇଛି, ପେପର ଗୁଡାକ ସବୁ ପଲିଟିକାଲାଇଜଡ ହେଇଯାଉଛି। ଟିଭି ଗୁଡା, ପେପର ଗୁଡାକ ନ୍ୟୁଟ୍ରାଲ ଆଉ ପାଇବେନି ଆପଣ।
ଦିଟା ଟାଇପ ର ହଉଛି, ପଲିଟିକାଲ ହଉଛି, ନହେଲେ business oriented.
ଦିଟା। Business oriented, neutral ବହୁତ କମ ପାଇବେ। ଜର୍ଣ୍ଣାଲିଜିମଟାକୁ ସବୁବେଳେ ନ୍ୟୁଟ୍ରାଲ ରଖିଲେ ଲୋକ ନିରପେକ୍ଷ ସମ୍ବାଦପତ୍ର ପାଇବେ ବା ସତ କଥାଟା ପାଇବେ। ଇଏ କଣ ଦେଖନ୍ତୁ, ସୌମେନ୍ଦ୍ର ରଞ୍ଜନ ପଟ୍ଟନାୟକର ସମ୍ବାଦ କନକ, ସେ କେତେବେଳେ କଂଗ୍ରେସ, କେତେବେଳେ ବିଜେଡି, କେତେବେଳେ ବିଜେପି, ଦଳୀୟ ଲୋକ, ଜାନକୀ ବାବୁଙ୍କ ଜ୍ୱାଇଁ। ବୈଜୟନ୍ତ ପଣ୍ଡା ବିଜେପି, ତାଙ୍କର ଓଟିଭି। ତଥାଗତ ଶତପଥୀ ବିଜେଡି ଏମପି ଥିଲେ, ତାଙ୍କର ଧରିତ୍ରୀ। ମନୋଜ ନାୟକ ଏ ଯୋଉ ନଳିନୀ ନାୟକର ପାର୍ଟନର ଥିଲେ, ବିଜେଡି ଲୋକ, ବିଜେପି ଲୋକ, ଦଳୀୟ ଲୋକ, ତାଙ୍କର ହେଲା ପ୍ରମେୟ, ତାଙ୍କର ନ୍ୟୁଜ 7 ହେଲା। ସେ ରାଜନୀତି କରନ୍ତିନି, କିନ୍ତୁ ବିଭିନ୍ନ ଦଳ ସାଙ୍ଗରେ ଆବଦ୍ଧ ଯେହେତୁ ବିଜନେସ କରନ୍ତି, ତେଣୁ ସେ ନ୍ୟୁଟ୍ରାଲ ବି ହେଇପାରିବେନି। ଏଟା ଗୋଟେ ବିଜନେସ ଏମ୍ପାୟାରଟା ନ୍ୟୁଟ୍ରାଲ ହବା କଷ୍ଟ। ଭଦ୍ର ଲୋକ, ଭଲ ଲୋକ, ଗୋଟେ ସତଟା ଆମେ ଆଣିବା ଯେ କେତେଟା ନ୍ୟୁଟ୍ରାଲ ପେପର ଅଛି। ତାପରେ ନନ୍ଦିଘୋଷ, ଏଇଟା କହୁଛନ୍ତି ପାଣ୍ଡିଆନର ବୋଲି, ପାଣ୍ଡିଆନ ତାମିଲ ନାନୀ।
ତାପରେ ଆପଣ ଯାହା ଯାହା ଦେଖିବେ, ନ୍ୟାସନାଲ ଲେଭେଲରେ ବି ସେଇଆ, ଯିଏ ତାକୁ ସପୋର୍ଟ କଲା ସେ ଟିଭି ତାଙ୍କର, ଯିଏ ବିରୋଧ କଲା ସେଟା ବନ୍ଦ କରି ଦିଆଯାଉଛି। ତ ମିଡିଆକୁ ନ୍ୟୁଟ୍ରାଲ ହବା ପାଇଁକା ବହୁତ କଷ୍ଟ ଆଜିକାଲି ଯୁଗରେ। ଆଉ ସେ ମାଲିକ ଯାହା କହିବେ ଏମାନେ କରିବାକୁ ବାଧ୍ୟ। ରିପୋର୍ଟର ମାନେ ଯୋଉମାନେ ଆଖି କାନ ନାକ ଆମର ଜିଲ୍ଲାର ଇଏ, ସେ ସେଇ ଫ୍ରେମୱାର୍କରେ କରିବେ, ତମେ ୟା ବିରୁଦ୍ଧରେ ଯିବନି, ୟା ଷ୍ଟୋରି ଏମିତି ହବ, ଫ୍ରେମୱାର୍କ ଭିତରେ ରହିଗଲେ ନ୍ୟୁଟ୍ରାଲ ହେଇପାରିବେନି। ଯୋଉମାନେ ନ୍ୟୁଟ୍ରାଲ ରହିଲେ ସେମାନେ ନ୍ୟୁଟ୍ରାଲ ଦେଖେଇଲେ, କିନ୍ତୁ ଆଡଭର୍ଟାଇଜମେଣ୍ଟ ପାଇଲେନି, ଗରିବ ହେଇକି ରହିଲେ। ତୁ ତ ଆମ ଚାମଚା ନୁହଁ, ଆମ ଚେଲା ନୁହଁ, ଆମେ ତତେ କାହିଁ ସରକାରୀ ଆଡଭର୍ଟାଇଜମେଣ୍ଟ ଦବୁ, ତୁ କାହିଁ ସରକାରୀ ବିଜ୍ଞାପନ ଦେଖେଇକି ଦି ପଇସା ପାଇବୁ? ସେମାନଙ୍କୁ ମାନେ ଖତ କରିଦିଆଯିବାକୁ ଚେଷ୍ଟା କରିବ। ଏଇ ଯୁଗଟା ଏଇଆ ହେଇଯାଇଛି। ତେଣୁ ଆପଣ ବିଚାର କରିବେ ଯେ ଆମକୁ ତା ଭିତରେ ସର୍ଭାଇଭ କରିବାର ଅଛି, ହେଲା। ତେଣୁ ଆପଣ ସେଇ ଅନୁସାରେ କରିବେ। ଆଉ କଣ, ଯିଏ କଲା କଲା, ଯିଏ ନହେଲେ ନାହିଁ। ସେଠି ଗୋଟିଏ ପ୍ଲାଟଫର୍ମ ଆପଣ ସପୋର୍ଟ ଦବ ଯେ ଆପଣଙ୍କ କଥାକୁ କାଟି ଦଉଥିବା ଅନ୍ୟାନ୍ୟ ମିଡିଆ, ଆପଣଙ୍କ ଭାବଟାକୁ, ଆପଣଙ୍କର ସମସ୍ତ ତଥ୍ୟଟାକୁ, ଆପଣଙ୍କର ହୃଦୟର କଥାଟାକୁ ଯେ ସେ କାଟି ଦେଇକି ତାଙ୍କ ଇଚ୍ଛାରେ ଯୋଉ କଟ୍ କାଟ କରିଦେଇକି ଯୋଉ ଖେଳ ଦେଖଉଛନ୍ତି, ସୋସିଆଲ ମିଡିଆରେ କଟ୍ ନାହିଁ କି କାଟ ନାହିଁ, ସବୁ ପଟ ୱାଟ, ସବୁ କିଛି ପରଫେକ୍ଟ ଯିବ। ତ ସୋସିଆଲ ମିଡିଆକୁ ସବୁବେଳେ ସାଲ୍ୟୁଟ। ଏବଂ ସୋସିଆଲ ମିଡିଆରେ ଆମକୁ ଲୋକ ଗାଳି ଦେଲେ ବି ଆମକୁ ପ୍ରେମ, ଆମକୁ ଲୋକ ଭଲ ପାଇଲେ ବି ପ୍ରେମ। ତ ଦି ଜଣ ଯାକୁ ଧରିକି ଯିବାକୁ ପଡିବ। ଖାଲି ଦିନ ହବନି, ଖାଲି ରାତି ହବନି, ଗାଳି ବି ସହିବୁ, ଭଲ ପାଇବା ବି ନବୁ। ଯୋଡାକୁ ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ।
ଯେହେତୁ ଆମେ ଡିସ୍କସନ କଲେ ଗୋଟେ 2018ର ସେଇ ଦଙ୍ଗା କଥା ଡିସ୍କସନ କଲେ ବା ପୂର୍ବର ସେଇ ରଥ କାଢିବା କଥା ଡିସ୍କସନ କଲେ, ଆଉ ଗୋଟେ ଆପଣଙ୍କ ଜୀବନରେ ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଥିଲା ମା ହରଚଣ୍ଡୀ ଠାକୁରାଣୀ ରାମଚଣ୍ଡୀ ମନ୍ଦିରରେ, ସେଇ ରୋଡରେ ଆପଣଙ୍କର ଗୋଟେ କିଛିଟା ଇନସିଡେଣ୍ଟ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ବହୁତ ବଡ ଆକାରରେ ହେଇଥିଲା।
ସେ ଗଣ୍ଡଗୋଳ ପୁଣି ଶୁଣ, ତାର କେମିତି ଭଗବାନଙ୍କର କେମିତି ଆଶୀର୍ବାଦ ଦେଖ। ଏ ତ ଜୀବନରେ ସମସ୍ତଙ୍କର ଅଛି। ଆମେ ଯାଇଥିଲୁ ରାମଚଣ୍ଡୀରେ ଫିଷ୍ଟ ହଉଥିଲା। ସେଠି କଣ ହେଲା, ସନ୍ଧ୍ୟା ପରେ।
ଏଇଟା କେବେର କଥା ଆଜ୍ଞା?
ହେଇଗଲାଣି 10-15 ବର୍ଷ, 20 ବର୍ଷ ତଳ କଥା। ସନ୍ଧ୍ୟା ପରେ ଗୋଟେ ବଡ ଗଣ୍ଡଗୋଳ ହେଇଥିଲା। ସନ୍ଧ୍ୟା ପରେ ସେଠି ଲାଇଟ୍ ଫାଇଟ୍ ନଥିଲା, ମାନେ ଅସୁରକ୍ଷିତ ସେ ଜାଗାଟା ସନ୍ଧ୍ୟା ପରେ। ତ ଯୋଉ ଡଙ୍ଗାରେ ଆମେ ଯାଇଥିଲୁ ବୁଲିବା ପାଇଁକା, ହଠାତ୍ ସେ ଡଙ୍ଗାଟା ଯେତେବେଳେ କୂଳରେ ଲାଗିଲା, ମୋ ବେକରୁ ଚେନ୍ଟା କିଏ ଗୋଟେ ଭିଡିକି ନେଇଗଲା। ମୁଁ ଜାଣିପାରିଲିନି କିଏ ନେଲା ଅନ୍ଧାରରେ। ସେଠି କୁଆଡେ ଜଙ୍ଗଲ ନା, ନେଇକି କିଏ ଭିତରକୁ ପଳେଇଲା, କୁଆଡେ ପାଣି ଭିତରକୁ ଗଲା, ଆପଣ କିଛି ପାଇବେନି ଆଉ। ରାତିରେ ସେଠି ବାପା ମା କିଏ ନାହାନ୍ତି, ଲାଇଟ୍ ନଥିଲା। ଏବେ ଲାଇନ୍ ଯାଇଛି 5-7 ବର୍ଷ ହେଲା। ତ ସେ ସମୟରେ ଯେତେବେଳେ ନେଲା, ସେଠୁ ପାଟିତୁଣ୍ଡ ଷ୍ଟାର୍ଟ ହେଲା। କିଏ ଆମେ ଯେ କହିଲୁ ଯେ ଏଇ ଡଙ୍ଗା ବାଲା ତୋର ତାଙ୍କ ସାଙ୍ଗରେ ରିଲେସନ ରହିଛି, ନହେଲେ ତୁ ଡଙ୍ଗାରୁ ଓହ୍ଲେଇଲା ଫୁର୍ସତ ନେଇ ସେ କେମିତି ନେଇଯିବେ? ତ ସେଇଠୁ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇକି ଗୋଟେ ଗଣ୍ଡଗୋଳ ହେଇଥିଲା। ଡଙ୍ଗା ବାଲା ମାନେ ଏକାଠି ହେଇଥିଲେ, ଆମେ ଏକାଠି ହେଇଥିଲୁ, ବାଡିଆ ପିଟା ହେଇଥିଲୁ। ଆଜ୍ଞା, ଲଢୁଆ ଲୋକ, ବାଡିଆ ପିଟା ହେଲୁ ଯେତେବେଳେ କଣ ଛଡାଛଡି ଅଛି, 10ଟା ମାଡ଼ ଖାଇବୁ, 6ଟା ମାଡ଼ ଦବୁ, ଚାଲିବ ଗାଡି ବାଦାମ ବାଡି। କେସ୍ ବି ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିଛନ୍ତି ଆମେ କୋଉ ଭଳିଆ ଲୋକ, ଜାଣିଲା ପରେ ଚେନ୍ ଆଣି ଫେରେଇଲେ, ସମାଧାନ ହେଲା ଏବଂ କୋଣାର୍କ କୋର୍ଟରେ ସମାଧାନ। କିନ୍ତୁ ତାର ରହସ୍ୟ ଶୁଣନ୍ତୁ, ଆମର ଯେତେବେଳେ ସମାଧାନ ହେଇକି ଆମେ ଥାନାରୁ ବାହାରିକି ପଳେଇ ଆସିଲୁ, କେହି ତ ଆଉ କେସ୍ ହେଲାନି। ସିଏ ସମାଧାନ କରିଦେଲେ ଆମକୁ, ଆମେ ସମାଧାନ କଲୁ ତାକୁ। ଏଇଟା ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି। ସେ ଫେରେଇ ଦେଲେ, ଜାଣିଗଲେ ଯେ ମାନେ ଏ ଲୋକ ଅଲଗା ଲୋକ, ଏ କେହି ନୁହଁ। ତାଙ୍କ ମୁରବୀ ମାନେ ଆସିକି ଜାଣିଗଲେ ମାନେ ଅଲଗା ଲୋକ, କଣ ଏହା କରିଛ, ଚୋର ଫୋର ଯାହା ଥିଲା ସବୁ ଭିଡି ଭାଡି କାଢିକି ତାକୁ ଜଣା ସବୁ। ସେ ଚେନ୍ଟା ଦେଲେ, ଖଣ୍ଡେ ଥିଲା ପୁରାଟା ପାଇଥିଲି। ତାପରେ ସେ ଆମେ ଯେତେବେଳେ ପଳେଇ ଆସିଛୁ, ସେତେବେଳେ ପ୍ୟାରୀ ମାତ୍ର ଥାନ୍ତି। ଆମେ ପ୍ୟାରୀ ବାବୁଙ୍କୁ କଳା ବୋଳି ଇଏ କରି ଜଗନ୍ନାଥ ମନ୍ଦିରରେ ଯୋଉ ଇସ୍କନ ଗୋରା ସାହେବ ପୁରିବା ପାଇଁ କହିଥିଲେ, ପ୍ୟାରୀ ମାତ୍ର ତାଙ୍କୁ କରିତେ ରାଗ ଥିଲା, ସେ ବହୁତ ପାୱାରଫୁଲ, ସେ ଜାଣିଥିଲେ ନିଶ୍ଚୟ ଗିରଫ ହେଇକି ନିମାପଡା କୋର୍ଟକୁ ଯିବେ ବୋଲି। ପ୍ୟାରୀ ମାତ୍ର ସେଠି ସବୁ ସାମ୍ବାଦିକଙ୍କୁ ଠିଆ କରିଥିଲେ ନିମାପଡା କୋର୍ଟରେ, ଆଜି ଫରୱାର୍ଡ ହେଇକି ପିକୁ ପଟ୍ଟନାୟକ ଆସିବ, ଜେଲ ଯିବ ଏବଂ ଆପଣମାନେ ତାକୁ ଉଠେଇବେ, ତାକୁ ନଣ୍ଡା କରିବେ, ତାକୁ ନଙ୍ଗଳା କରି ତାକୁ ଛାଡିବେ। ହେଲା, ସେ ଜାଣିନି ହାତରୁ ଯାଇଛି ଖସି, ବସି ବସି କମ୍ପ୍ରମାଇଜ ହେଇକି ସକାଳୁ ହେଲା ରଫାଟୁ ଦଫା ନାହିଁ। ଆମେ ପୁରୀ ମୂର୍ଖ ବୁଝି ଜାଣିଛୁ। ଆରେ ଗୋଟେ ହେଇଗଲା ବୁଝାମଣା। କୋଉଠି ବୁଝାମଣା ନାହିଁ ଆଜ୍ଞା କହିଲେ? ସ୍ୱାମୀ ସ୍ତ୍ରୀରେ ନାହିଁ ନା ବଡ ଦେଶ ଭିତରେ ନାହିଁ ନା ରାଜ୍ୟ ଭିତରେ ନାହିଁ ନା ସାହି ଭିତରେ ନାହିଁ ନା ଅନୁଷ୍ଠାନ ଭିତରେ। ବୁଝାମଣା ଆଜ୍ଞା ସବୁଠି ଅଛି। ସମାଧାନ ହିଁ ଶାନ୍ତିର ମାର୍ଗ। ସମସ୍ତ ସବୁ ଧର୍ମର ମାନେ ସତ୍ୱ ହେଲା ଅହିଂସା। ତ ସମାଧାନ କରି ଆମେ ଖସିଗଲୁ, ଯେ ଯାହାର ଆପ୍ଲିକେସନ ଦେଇକିରି କିଛି ଘଟଣା ହେଇନି, ସବୁ ମୁଣ୍ଡ ଫୁଣ୍ଡ ଫାଟିକିରି ବି ସମସ୍ତେ କହୁଛନ୍ତି ଆମର କିଛି ହେଇନି, ତାଙ୍କର କିଛି ହେଇନି। ହେଲା, ସେ ପ୍ରଭୁ କଣ ସମାଧାନ ତ ହେଇଗଲା। ଆଉ ସେ ଜାଣିଗଲେ ଆଗ ଚେନ୍ ଚୋରି ଯୋଗୁ ଏଇଟା ହେଇଛି ବୋଲି। ଆଉ ସେଠୁ ସକାଳୁ ସେ ସବୁ ସେଠି ସବୁ ତ ପ୍ରେସ୍ ବାଲା ଥାନ୍ତି, ମୁଁ ଫରୱାର୍ଡ ହେଲିନି। ସେ ଖାଲି ବିରକ୍ତ ହେଲେ, ଏସପି ଆଡିସନାଲ କଣ ପାଇଁ ହେଲା? ନା, ତାଙ୍କର କମ୍ପ୍ରମାଇଜ ହେଇଗଲା, କେସ୍ ଦେଲେନି। କେସ୍ ଦେଲେ ତ ଆମେ କରିବୁ, ଆମେ ନିଜ ଆଡୁ କେମିତି କେସ୍ କରିବୁ? ଯିଏ ମାଡ଼ ଖାଇଲା କଣ ହେଲା, ସେ କେସ୍ ଦେବେ ନା ଆଉ। ସେ ତ କେସ୍ ଦଉନାହାନ୍ତି ନା, ସେ ଉଡ୍ର କରି ଯାଉଛନ୍ତି, ସାର୍ ଆମେ କରିପାରିବୁନି। କିନ୍ତୁ ମିଡିଆ ବାଲା ସବୁ ସେଠି ଥିଲେ, ତାଙ୍କ ରାଗ ହେଇଗଲା, ଆମେ ତ ଫରୱାର୍ଡ ହେଲୁନି। ଗୋଟେ ସେଇ ସମୟରେ ଗୋଟେ ମୁଦଲାଟା ଫରୱାର୍ଡ ହେଲା ନିମାପଡା ଥାନାକୁ। ତାକୁ ଯୋଉଟେ କନେଷ୍ଟବଳ ଦିପଟେ ବସିକିରି ମଝିରେ ତାକୁ ମୋଟରସାଇକେଲ ବସିକି ନଉଥିଲେ। ମିଡିଆ ବାଲା ସେଇ ଫଟୋ ଦେଖେଇଦେଲେ, ବିଚାରା ସେ କନେଷ୍ଟବଳ ସସ୍ପେଣ୍ଡ ହେଇଗଲା। ଆମେ ଆସିଛୁ ପିକୁ ପଟ୍ଟନାୟକ, ମାନେ ଯାହା ଗୋଟେ କରିକି ଯିବୁ ନା। ପେରି ଆମକୁ ପଇସା କହିଥିଲା ବା ଖାଇବାକୁ ଦେଇଥିଲା ବା ପ୍ରେସର ପକେଇଥିଲା, ଯାହା ଗୋଟେ କରିଥିଲା ନା। ଦେଖନ୍ତୁ ପ୍ରଭୁ କଣ ନେଇକି ତାକୁ କଣ କରିବେ। ସିଏ ଗୋଟେ ବଳି ପଇଲା ଗୋଟେ କନେଷ୍ଟବଳଟେ, ମୋ ବଦଳରେ ତା ଉପରେ ରାଗଟା ସୁଝିଆ ହେଲା। ସତ କଥାଟା ଜାଣିଥାନ୍ତୁ, ଏହା ହେଇଛି କଥା ୟା ଭିତରେ।
ଓଡିଶାବାସୀ ଜାଣିବେ ଆଉ।
ନାଇଁ, ସମସ୍ତେ ଜାଣନ୍ତୁ।
ନିଶ୍ଚୟ। ମାନେ ଜାଣିବା ଦରକାର।
ଜାଣିବା ଦରକାର। ଆପଣ ଯୋଉ କହିଲେ ଯେ ଏଇ ଯୋଉ ନୌସେନା ଯୋଗୁ, ଆମ ରାଷ୍ଟ୍ରପତି ଆସିବା ଯୋଗୁ ବା ଅନ୍ୟାନ୍ୟ ଯୋଗୁ ପୁରୀ ବହୁତ ଫେମସ ହଉଛି, ପ୍ରବାସୀ ଭାରତୀୟ, ମୋଟେ ନୁହଁ ଆଜ୍ଞା।
ନା,
ପୁରୀ ଇଣ୍ଟରନ୍ୟାସନାଲ କେମିତି ଜାଣନ୍ତି ଦେଖନ୍ତୁ, ସାଇବେରିଆରେ ରଥଯାତ୍ରା, ପାକିସ୍ତାନରେ ରଥଯାତ୍ରା, ଆମେରିକାରେ ରଥଯାତ୍ରା, ଇଂଲଣ୍ଡରେ ରଥଯାତ୍ରା, ଆଫ୍ରିକାରେ ରଥଯାତ୍ରା, ଜର୍ମାନରେ ରଥଯାତ୍ରା, ଜାପାନରେ କୋଉଠି ହଉନି କହୁନାହାନ୍ତି? ତେଣୁ ଜଗନ୍ନାଥ ସବୁଠି ଇଣ୍ଟରନ୍ୟାସନାଲ ପୁରା ଖେଳ ଦେଖେଇ ଚାଲିଛନ୍ତି। ଆଜି ନୁହଁ, ଯୁଗ ଯୁଗରୁ। ଇଏ ନୌସେନା ମୌସେନା ଏଗୁଡା କିଛି ନୁହଁ ଆଜ୍ଞା।
ଆମ କହିବା କଥା
ଜଗନ୍ନାଥ ୱାର୍ଲଡ ସାରା ଅଛନ୍ତି। ଦେଖନ୍ତୁ, କୋଉ ଦେଶରେ ରଥଯାତ୍ରା ନାହିଁ କହୁନାହାନ୍ତି? ଯୋଉଠି ରଥ ଅଛି ସେଠି ଜଗନ୍ନାଥ ଅଛନ୍ତି। ଅଛନ୍ତି ନା ନାଇଁ? ତେଣୁ କାଳିଆ ବିରାଜମାନ ସବୁଠି। ଆଉ କାଳିଆକୁ ଏଇଥିପାଇଁ ସେମାନେ ଭଲ ପାଆନ୍ତି ଯେ ଇଏ ସବୁ ଧର୍ମର ଠାକୁର। ଯୋଉମାନେ ଭିତରକୁ ଯାଇପାରୁନାହାନ୍ତି ମନ୍ଦିର ଭିତରକୁ, ସ୍ୱୟଂ ମହାପ୍ରଭୁ ବାହାରକୁ ପଳେଇ ଆସୁଛନ୍ତି ତାଙ୍କ ପାଇଁ। ସ୍ତ୍ରୀ ଛାଡିକି ମାଡ, ମାନେ ମାଡ ତାପରେ ମାଡ ଖାଉଛନ୍ତି, ତାପରେ ରଥ ଭଙ୍ଗା ହଉଛି। ହବ ଯେକୌଣସି ସ୍ତ୍ରୀ ରାଗିବନି? ଚତୁର୍ଥ ଦିନ ତୁ ପଳେଇବୁ ବୁଲିବାକୁ ଭାଇ ଭଉଣୀ ଧରିକିରି, କିଏ ସମ୍ଭାଳିବ? ତେଣୁ ମାନବୀୟ ଲୀଳା କାହା ପାଇଁ ଆସୁଛନ୍ତି? ଯୋଉମାନେ ଭିତରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ସେ ବାହାରକୁ ଆସୁଛନ୍ତି।
ସେଇଟା ଗୋଟେ ନୀତି ଅଛି।
କୋଉ ଠାକୁର ଏମିତି ଦେଖିଲେ?
ସେଇଟା ବି ଆମର ମହାଲକ୍ଷ୍ମୀ ଯାଆନ୍ତି ଏରାଗୋରି ସାଇ ଦେଇକି।
ରଥ ଭାଙ୍ଗିବେ, ତାପରେ ପୁଣି ବାକ ଚାହାଣି ଦେବେ, ସିଏ ପୁଣି ଦୁଆର ଖୋଲିବନି। ଇଏ ପୁଣି ରସଗୋଲା ଦେଇ କହିବେ, "ଦେବୀ, ମୁଁ ସିନା 4-5 ଦିନ 9 ଦିନ ପାଇଁ ସେମାନେ ସାଙ୍ଗେ ଗଲି, ସାରା ଜୀବନ ତମ ପାଇଁ" କହିକି ତାକୁ ରସଗୋଲା ଦେଇ ଫିଟିବ। ତାପରେ ତ ଦିଅ ଶୋଇବେ, ଆଉ କଡ଼ ଲେଉଟେଇବେ, ଶୋଇବେ ଆଉ।
ପୁଣି ଆସିକି ମହାପ୍ରଭୁ ତାପରେ ଆସିକି ମାଙ୍କ ପାଖରେ ବନ୍ଧା ହେଇ ପଡନ୍ତି। 7 ଦିନ।
ବନ୍ଧା ହେଇ ପଡନ୍ତି। ହଁ, 7 ଦିନ।
ଜୁଆ ଖେଳିକିରି।
ଜୁଆ ଖେଳିକି।
କୁମାର ପୂର୍ଣ୍ଣମୀରେ।
ହଁ, କଡା ଗଣ୍ଡା ହିସାବ ହବ, କଉଡିରେ ଖେଳ ହବ। କେତେ ନିୟମ, କେତେ ପରମ୍ପରା। ଏ ଓଡିଆ ଜାତି ପ୍ରଭୁ, ଆମ ଭାଗ୍ୟ, ଆମେ ତା ପାଖରେ ଜନ୍ମ ହେଇଛେ, ଆପଣ ତାଙ୍କ ସେବକ। ଆମେ ବଡଦାଣ୍ଡ ଭିକାରୀ ହେଇ ଦୋଳି ଭାଇ ପୁରରେ ଜନ୍ମ ହେଇଯାଇଛୁ, ଛୋଟିଆ କଥା ନୁହଁ। ଏଠି ଭଗବାନ ଆସୁଛନ୍ତି ଦର୍ଶନ କରିବାକୁ ତାଙ୍କୁ। ବିଭୀଷଣ ଆସିକି ଧରା ହେଇଛି ଏଠି, ତା କଙ୍କଣ ଥୁଆ ହେଇଛି ଏଠି ନା ନାଇଁ? ରାମଚନ୍ଦ୍ର କହିଥିଲେ ବିଭୀଷଣକୁ ଆସିବେ ବୋଲି, ଦେବତା ସେଇପଟେ ଆସନ୍ତି ବୋଲି ତା ନାଁ ସ୍ୱର୍ଗଦ୍ୱାର। ଏଇଟା ମଶାଣିର ନାଁ ନୁହଁ, ଏଇଟା ଯିବା ଆସିବା ରାସ୍ତା। ସେଇଠି ସିଡିଟା ତିଆରି ହେଇଥିଲା, ଅଧା ରହିଯାଇଛି, ରାବଣ କରିପାରିଲାନି।
ଆମେ ସ୍ୱର୍ଗଦ୍ୱାର କଥାକୁ ଆସିଲେ, ପୁରୀ ସ୍ୱର୍ଗଦ୍ୱାରଟା ଆମେ ଖାଲି ପୁରୀର ନୁହଁ, ଏଇଟା ଓଡିଶାର ବା ଭାରତର ଗୋଟେ ଏଇଭଳିଆ ଲୋକେସନଟେ ଯୋଉଠିକି ସମସ୍ତେ ଆସନ୍ତି। ଟୁରିଜିମ ପ୍ଲେସ ବି ସେଇଟାକୁ କରିଦେଲେଣି ସ୍ୱର୍ଗଦ୍ୱାରଟାକୁ।
ଦୁଃଖ ଲାଗୁଛି ଆଜ୍ଞା।
ସେଟା
ଆମ ଲାଶ ଗୁଡାକ ଘଣ୍ଟା ଘଣ୍ଟା ପଡୁଛି, ଆମ ଲୋକ ପୋଡା ହେଇପାରୁନାହାନ୍ତି। ସେଠି ଅଳ୍ପ କେତେ ପିଣ୍ଡି ହେଇଛି, ସେଥିରେ ଯେତିକି ଲୋକ ପୋଡା ହେଲେ ହେଲେ, ବାକି ତ ସେମିତି ଆଜ୍ଞା ପଡିକି ରହୁଛି ଘଣ୍ଟା ଘଣ୍ଟା ଧରିକି। ଆଜ୍ଞା, କି କଥା, ବଞ୍ଚିଲା ବେଳେ ରାହା ନାହିଁ କି ମରିଲା ବେଳେ ବି ସାହା ନାହିଁ। ଏଟାର ସ୍ୱର୍ଗଦ୍ୱାରଟା ହରିଲୁଟ।
Problem?
16 acre ଅଧ ଜାଗା, ଦେଖିଲା ବେଳକୁ 660 ଡିସମିଲ ନାହିଁ। ସ୍ୱର୍ଗଦ୍ୱାରକୁ ସୁରକ୍ଷିତ କରିବା, ସ୍ୱର୍ଗଦ୍ୱାରକୁ ସମ୍ପ୍ରସାରଣ କରିବା, ଏଇଟାକୁ ଦିନେ ଦିନେ ଚିନ୍ତା କଲାଣି ପ୍ରଶାସନ? କିନ୍ତୁ ଖୋଲିଦେଲା ଦୁଆର ସମସ୍ତଙ୍କ ପାଇଁ। ସାରା ଭାରତର ଲାଶ ସେଠିକି ଆସୁଛି। ହଜାର ହଜାର ଲାଶ ଭିତରେ ଆମ ଲୋକ ପୋଡା ହେଇ ପାରୁନାହାନ୍ତି, ଆମ ଗାଁ ମଶାଣି ଇଏ। ତ ଏଇ ସମସ୍ୟାଟା ଯୋଉ ହେଇଛି, ଆକୁ ସମ୍ପ୍ରସାରଣ କରାଯିବା ଦରକାର। ଯେମିତି ଗୋଟେ ଥରକରେ 100 500 ଲାଶ ପୋଡା ହେଇପାରୁଥିବ। ଯେମିତି ଏଡେ ବଡ ତାକୁ କଲ, ଆଉ ତ ମନା କରିପାରିବାନି ନା। ଗୋଟେ ଲୋକ ସ୍ୱର୍ଗଦ୍ୱାର ଆସିବ ନା କଣ ମନା କରିଦେବା? ଆମେ ମ୍ୟାନେଜମେଣ୍ଟଟା କରିବା। ଇଏ 10ଟା ପିଣ୍ଡି କରିଦେଇକି ବସେଇଦେଲେ ଭାଇ ହେଲାନି। ଲୋକ ଗୁଡାକ ସେମିତି ଖରା ବର୍ଷା ଶୀତରେ ଆଜ୍ଞା ଭାରି ଦୁଃଖ ଲାଗୁଛି। ଘଣ୍ଟା ଘଣ୍ଟା ଧରି ଡେଡ ବଡି ଲାଶ ପଡୁଛି ଭାଇ। ଯାହାର ବାପା ମା ସେ ଜାଣୁଛନ୍ତି, ଆମେ ଯାଇକି ଆଟେଣ୍ଡ କରୁଛୁ ନା, ଆମେ ଜାଣୁଛୁ କି କଷ୍ଟ ଏବଂ ତାକୁ ସେ କି ଅବସ୍ଥାରେ ସେ ରହୁଛନ୍ତି, ବାସି ମଢା କରେଇ ଦଉଛନ୍ତି ଆମକୁ। ଏଇଟା ସରକାରଙ୍କ ପାଖରେ ନିବେଦନ ରହିଲା ଯେ ଏଇଟା ତୁରନ୍ତ ସମ୍ପ୍ରସାରଣ କରାଯାଉ, ଅଧିକ ପିଣ୍ଡି କରାଯାଉ। ନହେଲେ ଯାହା ଆମର ଖୋଲା ଥିଲା ସବୁ ସହି ଯାଉଥିଲା, ଲାଶ ରହୁନଥିଲା। ଆଉ ଖୋଲା ମେଲା ଥିଲା ନା, ଯୋଉ କଣ ଯିଏ ପାଇଲା ପଡିଦେଲା, ସେ ଧୂଳି ଯାଇକି ସମୁଦ୍ରରେ ମିଶିଗଲା, ଲୋକ ସ୍ୱର୍ଗକୁ ପଳେଇଲେ। ଏଇ ଯୋଉ ମଶାଣି କରିଛନ୍ତି ଆନ୍ଧ୍ରର ମହାପ୍ରଶାନ୍ତ ମଶାଣି ଦେଖିକିରି ସ୍ୱର୍ଗ ଦ୍ୱାରଟାକୁ ମହାପ୍ରଶାନ୍ତ ପ୍ରସ୍ଥାନ ଭଳିଆ କରିଦେଲେ, ସେଇ ଆମର ଅସୁବିଧା ହେଇଗଲା। ଆମ ସ୍ୱର୍ଗଦ୍ୱାର, ଆମ ସ୍ୱର୍ଗଦ୍ୱାର। ତେଣୁ ଏଇଟା ଯାଇକି ମହୋଦଧିରେ ମିଶେ। ମହୋଦଧିରେ ଯେହେତୁ ବିଷ୍ଣୁ ଅଛନ୍ତି, ବୈକୁଣ୍ଠ ପ୍ରାପ୍ତି ହୁଏ। ସ୍ୱର୍ଗ ଯେହେତୁ ଲାଗିଛି ବୋଲି ଆମେ ଦେଖୁ, ଏଇଟା ହୁଏ ଆମର, ଏଇଟା ଉଡିକି ଯାଏ ଆମ ପାଉଁଶଟା। ଏ ମାନେ ଆମ ଚିନ୍ତାଧାରା ଏଇଆ। ସିଏ ଆମକୁ ମହାପ୍ରସ୍ଥାନ ଯୋଉ ଆନ୍ଧ୍ରରେ ଅଛି, ସେଭଳିଆ ମଶାଣି କରିଦେଲା ଏଠି, ଯାହାଫଳରେ କି ନା ନିଆଁ ଉପରକୁ ଗଲା ନା ଧୂଆଁ ଉପରକୁ ଗଲା, ସବୁ ଗୋଟେ କୋଠା ଘର ଭିତରେ ରହିଗଲା। କଣ ବୁଝିଲେ କି ନାଇଁ? ମଶାଣିଟା ଖୋଲା ମେଲାରେ ହେଲେ ଏଟା ସବୁ ତାର ସେ ପଳେଇବ ଏବଂ ସେ ଜିନିଷ ସେଠି ରହିଲାନି ଏବଂ ସେଇଥିପାଇଁ ସବୁ ମଶାଣି ଖୋଲା ନା। ଆଉ ମଶାଣି ଯୋଉଠି ବୁଝା ହେଇଯିବ, ସେଠି ଗୋଟେ ନିଆଁକୁ ଗୋଟେ ବାଧା ଦିଆହେଲା। ନିଆଁଟା ପଳେଇଲା, ଗଲା, ସେ ଘଣ୍ଟା ଅଧଘଣ୍ଟା ପଡିଲା, ତାର ସେ ମାଟିରେ ମିଶିଗଲା।
ଗୁଡାଏ ବିଷୟରେ ଆମେ ଆଲୋଚନା କଲେ, ଯୋଉଟା କି ପୁରୀ ପାଇଁ ଥିଲା। ଆମେ ତ ଓନ୍ଲି ପୁରୀବାସୀଙ୍କ ପାଇଁ କରୁନେ, ଆମେ ପୁରା ଓଡିଶାବାସୀଙ୍କ ପାଇଁ ଏ ପ୍ଲାଟଫର୍ମଟା କରିଛୁ, ଭାରତବାସୀଙ୍କ ପାଇଁ ବି କରିଛୁ। ଭାରତବାସୀ ବି ଜାଣନ୍ତୁ ଏଇ ଜଗନ୍ନାଥ ଧାମର ମାହାତ୍ମ୍ୟ ଆଉ ଏଠୁ ଲୋକମାନଙ୍କର କଣ ସବୁ ଷ୍ଟୋରି ରହିଛି। ଏଇଠୁ ଷ୍ଟୋରି ଯାଉ ୱାର୍ଲଡକୁ। ୱାର୍ଲଡର ଷ୍ଟୋରି ଆମେ ତ ଶୁଣି ଆସୁଛେ, କିନ୍ତୁ ଏଇଠୁ ଯୋଉ ଷ୍ଟୋରି ଗୁଡାକ ରହିଛି, ଏଇ ଆମ ଲୋକଙ୍କର, ଏଇ ସେବାୟତ ମାନଙ୍କର, ମହାପ୍ରଭୁଙ୍କର, ସମସ୍ତେ ଜାଣନ୍ତୁ ଆଉ ଆହୁରି ଅଧିକା ମାତ୍ରାରେ ଜାଣନ୍ତୁ। ଜଗନ୍ନାଥଙ୍କର ଅନୁଭୂତି ନିଶ୍ଚିନ୍ତ ସମସ୍ତେ ତାଙ୍କ ଜୀବନରେ ଓଡିଆ ହିସାବରେ ଦିନେ ନା ଦିନେ କରିଥାନ୍ତି। ଆମ ଘରେ ଘରେ ଓଡିଆ ମାନଙ୍କର ମହାପ୍ରଭୁଙ୍କର ମୂର୍ତ୍ତି ପୂଜା ହୁଏ। ଆପଣଙ୍କ ଘରେ ନିଶ୍ଚିନ୍ତ ଜଗନ୍ନାଥଙ୍କର ମୂର୍ତ୍ତି ପୂଜା ହଉଥିବେ। ଆଉ ଆପଣ ନିଶ୍ଚିନ୍ତ ଘରେ ଆପଣଙ୍କର ମା, ଭଉଣୀ ଯୋଉମାନେ ବି ଥିବେ, ବହୁତ ଡେଡିକେସନ ସହ ମହାପ୍ରଭୁଙ୍କର ଯେତିକି ସବୁ ମନ୍ଦିର ସହିତ ଯୋଉ ନୀତି ରୀତି ସବୁ ସଂଶ୍ଳିଷ୍ଟ ରହିଛି, ଆମମାନଙ୍କ ଘରେ ମଧ୍ୟ, ଓଡିଆ ମାନଙ୍କ ଘରେ ମଧ୍ୟ ସେଇ ଜିନିଷ ଗୁଡାକ ଆମେ ପାଳନ କରୁ। ବିଶେଷ ଜଗନ୍ନାଥଙ୍କୁ ନେଇକିରି ଆପଣଙ୍କର ଅନୁଭୂତି କଣ? କୋଉ ସମୟରେ ଆପଣ ଜଗନ୍ନାଥଙ୍କୁ ସବୁଠୁ ବହୁତ ମାତ୍ରାରେ ଭଲ ପାଇବା ଆରମ୍ଭ କଲେ ଆଉ ଅନୁଭୂତି କଲେ?
ସବୁବେଳେ ତ ଆମେ ତାକୁ ଭଲ ପାଉ। ଗୋଟେ ଛୋଟିଆ ଅନୁଭୂତି କହୁଛି, ଆପଣ ଖରାପ ହେବେନି, ଯେ କରୋନା ସମୟ ରଥଯାତ୍ରା।
ଏକ୍ଜାକ୍ଟଲି, ମୁଁ ଭାବୁଥିଲି ସେଇ ଜିନିଷ।
କରୋନା ସମୟ ରଥଯାତ୍ରାଟା ଶୁଣିଥାନ୍ତୁ। ସେତେବେଳେ ରଥ ଇଆଡେ ତିଆରି ଚାଲିଛି। ମାନେ ଦେଖନ୍ତୁ, ସରକାର ତିଆରି କରୁଛନ୍ତି, ପ୍ରଶାସନ ରଥ ତିଆରି କରୁଛି, ଇଆଡେ ସୁପ୍ରିମକୋର୍ଟରେ ଯାଇକିରି କହୁଛନ୍ତି ଯେ 65 ଲକ୍ଷ ଲୋକ ପଳେଇ ଆସିବେ, ନାଗାର୍ଜୁନ ବେଶ ଥିବ, ଏତେ ଲୋକ ଆସିଲେ ଏଠି କରୋନା ବ୍ୟାପିବ, ରଥ ନ ହଉ। ଇଆଡେ ରଥ ତିଆରି ହଉଛି, ହେଲା, ଇଆଡେ ତିଆରି କରୁଛନ୍ତି, ଇଆଡେ ଯାଇ କହୁଛନ୍ତି ଯେ ରଥ ନ ହଉ, ଏତିକି ଲୋକ ପଳେଇ ଆସିବେ, ସଂକ୍ରମଣ ହବ। ସୁପ୍ରିମକୋର୍ଟ କହିଲେ ରଥ ହବ ନାହିଁ, ଅର୍ଡର କରିଦେଲେ ରଥ ହବ ନାହିଁ। ସେଠି ଗୋଟେ ଛୋଟିଆ ଲଢେଇ ହେଲା, ଓଡିଶାକୁ ଅନପୁଷ କରିବା ଚଳିବ ନାହିଁ, ସୁପ୍ରିମକୋର୍ଟ ବିରୁଦ୍ଧରେ ଆମେ ପଳେଇଲୁ ଡାଇରେକ୍ଟ। ହେଲା, ଏଟା ଗଜପତି ଦ୍ୱାର ଛତୁ କଲୁ, ତା ପରଦିନ ପୁରୀ ବନ୍ଦ ଡାକିଲୁ। ଏଇଟା ଥିଲା ଆମର ପୁରୀ ପାଇଁ ଲଢେଇ ବା ଏକ ବିରୋଧ, ଏଇଟା ଠିକ ନୁହଁ, ରଥ କେମିତି ହବ ସେଇଟା ଆପଣ ଡିସାଇଡ କରିବେ। ରଥ ହବ, ଥରେ ବନ୍ଦ ହେଇଗଲେ ପୁଣି ମୋର ମାଲିକର 12 ବର୍ଷ ବନ୍ଦ ହେଇଯିବ। ସରକାର ଚାହୁଁଛି କିନ୍ତୁ ବନ୍ଦ ହେଇଯାଉ, ଆମର ଟେନସନ କିଛି ନାହିଁ। ଏତେ ଗହଳି ମହଳି ଆମେ ପାରୁନୁ, ଆରେ ଦରମା ନଉଛୁ ପାରୁନ, କଣ ଏଇଟା କଣ କହିବ, ତମେ କଣ କରିବ? ସେ ତ ମନକୁ ମନ ଜମା ସବୁ କରୁଛନ୍ତି। ଆଉ ଏତେ ଲୋକଙ୍କୁ କଣ ପୋଲିସ କିଛି କରିପାରିବ? ଗୋଟେ ତମେ ଆମକୁ କଷ୍ଟ ଦଉଛ, ଯାହା ବି କିଛି କାମ ବି କରୁଛନ୍ତି, ପୋଲିସର ବହୁତ କାମ ବି ରହିଛି। ତ ସେ ସମୟରେ ଗୋଟେ ଆଚମ୍ବିତ କଥା ହେଲା, ଗୋଟେ ପଠାଣ ମୁସଲିମ ଲୋକଟେ ଅଖତାର ହୁସେନ ବୋଲି, ସେ ସୁପ୍ରିମକୋର୍ଟ ଗଲା ରଥଯାତ୍ରା ହଉ ବୋଲି।
ମୁସଲିମ ଭାଇ ଜଣେ ଆମର ତାଙ୍କୁ ଜଣେଇଲେ।
ଅଖତାର ହୁସେନ ପରା କହୁଛି, ତାକୁ ଆମେ ଏବେ କଳିଯୁଗ ସାଲବେଗ ବଡଦାଣ୍ଡ ସାଲବେଗ ଭବନ ସାମ୍ନାରେ ଆମେ ଜଗନ୍ନାଥ ସେନା ପକ୍ଷରୁ ତାଙ୍କୁ ସମ୍ମାନିତ କଲୁ। ଅଖତାର ହୁସେନ ମୁସଲିମ ଭାଇଟେ, ପଠାଣ ଭାଇଟେ ଯାଉଛି ସୁପ୍ରିମକୋର୍ଟ ଯେ ରଥ ହବ ହେଲା। ଏବଂ କଣ ଆଚମ୍ବିତ କଲା ପ୍ରଭୁ, 2 ଦିନ ଭିତରେ ସୁପ୍ରିମକୋର୍ଟ ନିଜ ଛେପ ନିଜେ ଢୋକିକିରି, ଇତିହାସରେ ମାନେ ଏମିତି କେବେ ହେଇନି, 2 ଦିନ ତଳେ ଗୋଟେ ରାୟ ଦେଇଥିବେ ସୁପ୍ରିମକୋର୍ଟ, 2 ଦିନ ପରେ ତାକୁ ଚେଞ୍ଜ କରିଦେବେ। ଏଇଟା ପ୍ରଥମ ଥର ପାଇଁ ଗୋଟେ ଏମିତି ହେଲା, ଗୋଟେ ଆଚମ୍ବିତ ହେଲା, ଗୋଟେ ଚମତ୍କାର ହେଲା। ପୁଣି ମୁଖ୍ୟ ବିଚାରପତି ଯେହେତୁ ଏଟାକୁ ଡିସିସନ ନେଇଥିଲେ, ମୁଖ୍ୟ ବିଚାରପତି ଛୁଟିରେ ଅଛନ୍ତି। ଆହୁରି ଦେଖନ୍ତୁ କଥା, ରଥ ଆଉ 2 ଦିନ ଛୁଟିରେ ଅଛନ୍ତି ତାଙ୍କ ଗାଁରେ ନାଗପୁରରେ। ସେତେବେଳେ ତଥାକଥିତ ଯିଏ ଥିଲେ, ତାଙ୍କ ଘରେ ଯାଇ କ୍ୟାମେରା ଲାଗିଲା। ତାଙ୍କ ଯୋଉ ପୈତୃକ ଘର ଗାଁରେ, ସେଠି କ୍ୟାମେରା ଲାଗିଲା। ସେ କ୍ୟାମେରାରେ ବସିକି ସେ ଶୁଣିଲେ, ଜଜମେଣ୍ଟ ଦେଲେ, ବିନା ଭକ୍ତରେ ରଥଯାତ୍ରା ହବ, ଷ୍ଟିପୁଲେଟେଡ ସେବାୟତକୁ ନେଇକିରି, ଏବଂ ରଥ କଣ୍ଟିନ୍ୟୁ କରିବ।
ସେଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଥିଲା ଆଉ ସମସ୍ତ ସବୁ ସେବାୟତ ମାନେ ବି କିଛି ନା କିଛି
ଶୁଣୁନାହାନ୍ତି, ଏଇଟା ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କୁ ଏଇଟା ଅନୁଭବଟା ମଧ୍ୟ କହିଲେ କାହିଁ କରିବେ। ଗୋଟେ ପଠାଣ କାହିଁ ଗଲା ମୁସଲିମଟେ? ସେତେବେଳେ ସବୁ ଧର୍ମର ଧର୍ମ କାର୍ଯ୍ୟ ବନ୍ଦ କରାହେଇଥିଲା, ମୁସଲିମ ମାନଙ୍କର ବି ବନ୍ଦ କରାହେଇଥିଲା। ଯଦି ଆମେ ସେଟାକୁ ଯାଇଥାନ୍ତେ, ତାହେଲେ ସେ କହିଥାନ୍ତେ ତ ଆମର ହବନି, ତାଙ୍କର କାହିଁ ହବ? ଜଗନ୍ନାଥଙ୍କର ଡିପ୍ଲୋମାସି ଦେଖନ୍ତୁ, ତାଙ୍କର ଇଏଟାକୁ ଦେଖନ୍ତୁ, କୂଟନୀତିଟା କେମିତି ସେ କରୁଛନ୍ତି। ସେ ପଠାଣକୁ ପଠେଇଲେ, ମୁସଲିମ ଭାଇକୁ ପଠେଇଲେ। ତ ଆଉ ଗୋଟେ ମୁସଲିମ କହିପାରିବ କି ଅନ୍ୟ ଧର୍ମର ଲୋକଟେ, ତୁ ପୁରା କରେଇଲୁ, ତୁ ସୁପ୍ରିମକୋର୍ଟ ଯାଇ କରେଇଲୁ ରେ ମୁସଲିମ ଭାଇ, ତୁ ମୋର ସାଲବେଗ, ତତେ ପଠେଇବା ହେଲା, ଏଇଥିପାଇଁ ଅନ୍ୟ କେହି ବିରୋଧ କରିବେନି ମୋ ଯାତ୍ରାକୁ। ସରକାର ମୁହଁରେ କଳା ବୋଳା ହେଲା। ରଥ ତିଆରି ହେଇଥିଲା ମାନେ ରଥ ଗଡିଲା। ଆମର ଥିଲା ଗୀତ ଥିଲା, ଆମର ପଛେ କୂଳ ବୁଡୁ, ଆମର ପଛେ ଚାଳ ଉଡୁ, ନୀଳଚକ୍ରରେ ତ ବାନା ଉଡୁ, ବଡଦାଣ୍ଡରେ ନନ୍ଦିଘୋଷ ଗଡୁ। ଏଇଟା ଆମେ ସେତେବେଳେ ଗୀତ କରି କାଢିଥିଲୁ, ଗଡିଲା। କିନ୍ତୁ ୟାର ଭିତର ରହସ୍ୟଟା କଣ, ଧାର୍ମିକ ରହସ୍ୟଟା? ଯେତେବେଳେ ମନ୍ଦିର ତିଆରି ହେଇଗଲା, ଭଗବାନ ଜଗନ୍ନାଥ ଯୋଡେ ବର ଦେଲେ ଏମାନଙ୍କୁ, ଗୋଟେ ଇନ୍ଦ୍ରଦ୍ୟୁମ୍ନ, ଗୋଟେ ତାଙ୍କ ରାଣୀ ଗୁଣ୍ଡିଚାଙ୍କୁ। ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋର ବଂଶ ନିପାତ କରିଦିଅନ୍ତୁ, ମୋର କୂଳ ବୁଡି ଯାଉ, କିଏ ନ କୁହନ୍ତୁ ଯେ ମୋ ବାପା ମନ୍ଦିର କରିଥିଲେ। ତଥାସ୍ତୁ। ମା କହିଲେ, ବାପା, ମୋର କିଛି ଦରକାର ନାହିଁ, ମୋ ଘରକୁ ତୁ ପ୍ରତିବର୍ଷ ଆସିବୁ। ସତ୍ୟ କରିଦେଲେ ଜଗନ୍ନାଥ, ମୁଁ ପ୍ରତିବର୍ଷ ତମ ଘରକୁ ଆସିବି। ତାଙ୍କ ସତ୍ୟ ସେ ପାଳନ କରିଛନ୍ତି। ଗୁଣ୍ଡିଚା ମନ୍ଦିରକୁ ଯାଇକିରି ସେ ସତ୍ୟ କରିଥିଲେ ମାଙ୍କ ପାଖରେ, ତୁ କଣ ସରକାର ତାକୁ ରଖିଦେବୁ? ଦେଖ, ମୁସଲମାନ ଭକ୍ତକୁ ପଠେଇକି ଦିଲ୍ଲୀ ପଠେଇଲା, ଏଠି କୁକୁରମାନେ ଆମେ ଏଠି ଭୋକିଲୁ, ଦୀପ ଜଳିଆ ହେଲା, ଓଡିଶା ଲୋକ ଜାଗ୍ରତ ହେଲେ, ସମସ୍ତେ ରାଜି ହେଲେ, ବିନା ଭକ୍ତରେ ରଥଯାତ୍ରା ହେଲା। ସେବକ ମାନଙ୍କ ଗୋଡ ଫୋଟକା ହେଇଗଲା, କଷ୍ଟ ପାଇଲେ, କିନ୍ତୁ ଦେଖିଲେ କଣ ସମସ୍ତେ କେହି ନଥିଲେ ବି ତାର ଖାଇବା ପିଇବା ଶୋଇବା, ତାକୁ ଗଢେଇବା, ତାକୁ ଉଠେଇବା, ତାକୁ ପିନ୍ଧେଇବା, ତାକୁ ସୁନାବେଶ କରିବା, ଏଇ ସେବକ ମାନେ ହିଁ କରିବେ, ତାକୁ ଅଲଗା କରିପାରିବେନି। ତେଣୁ ସିଏ ସବୁବେଳେ ତାଙ୍କ ସାଙ୍ଗେ ଥିଲେ, ତାଙ୍କ ସାଙ୍ଗେ ଅଛନ୍ତି। ଭକ୍ତ ଯୁଗ ଯୁଗେ ଘରେ ବି ଅଛନ୍ତି, ଦୁଆରେ ବି ଅଛନ୍ତି, ତା ହୃଦୟରେ ଅଛନ୍ତି। ଭକ୍ତର ଗୋଇଠା ମାଡ଼ ସିଏ ଖାଇକିରି ଶ୍ରୀବତ୍ସ ବ୍ରାହ୍ମଣର ସେ ପାଦ ଚିହ୍ନ ତାଙ୍କ ଛାତିରେ ରଖିଛନ୍ତି ଯେ ମୁଁ ତୋ କଥା ବୁଝିନଥିଲି ବୋଲି ମତେ ଗୋଇଠା ମାରିଲୁ, ମୁଁ ସେଥିପାଇଁ କ୍ଷମା ମାଗୁଛି ତତେ। ଏଇ ହେଲା ମୋ ଠାକୁର।
ଗୋଟେ ବଢିଆ କଥାଟେ ମନେ ପଡିଲା ଏଇଠି। ଆମେ କହିପାରିବା ଯେ କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ।
ଏଇଟା ପୁରା ଅନୁଭୂତି, ଏଇଟା ଅନୁଭବ କରିବେ। ଯେତେବେଳେ ସମସ୍ତେ ମନା କରୁଛନ୍ତି ସରକାର ଉପରେ ହେଇପାରିବନି, ସୁପ୍ରିମକୋର୍ଟ ମନା କରିଦେଲା ହେଇପାରିବନି, ତାହେଲେ ହେଲା କେମିତିକା? ଏଇଟା ଯଦି ଅନୁଭବ ନ କରିପାରିବେ, ତାହେଲେ ଆପଣ ଜଗାର ଭକ୍ତ ନୁହନ୍ତି। ଅନୁଭବ କରିବେ ନା ଆଜ୍ଞା, ନା ଅନୁଭବର ଠାକୁର, ଚମତ୍କାରୀ ଠାକୁରଙ୍କ ଚମତ୍କାର ଇଏ।
ଲିଭିଂ ଗଡଙ୍କର ଇଏ ହେଲା।
ଲିଭିଂ ଗଡ।
ଆଉ ଗୋଟେ ଆମେ କରିବା, ଯେହେତୁ ଆମେ ସମସ୍ତେ ଜାଣିଛେ ଯେ ଯୋଉ ପ୍ରଫେସନରେ ଆପଣ ଅଛନ୍ତି, ଆଇନଜୀବୀ ପ୍ରଫେସନରେ, ଏଇଟା ଗୋଟେ ବଡ
ନୋବଲ ପ୍ରଫେସନ।
ମୁସ୍କିଲ, ଆଉ ଯେତିକି କଷ୍ଟ ସେତିକି ସହଜ ମଧ୍ୟ ତ ଆମେ କହିପାରିବାନି, କିନ୍ତୁ କଷ୍ଟ ୟା ଭିତରେ ବହୁତ ରହିଛି ଆଉ ବହୁତ ପ୍ରକାର ଲାଇଫରେ ରିସ୍କ ବି ଥାଏ, ସବୁ ପ୍ରକାର ଜିନିଷ ୟା ଭିତରେ ଥାଏ। ଆପଣ ଗୋଟେ ନିଜ ଜୀବନକୁ ଚ୍ୟାଲେଞ୍ଜ ପକେଇକିରି ଆମେ ଏଇ ପ୍ରଫେସନକୁ ବାହାରନ୍ତି, ଯେତିକି ଆମେ ଦେଖୁଛୁ ଶୁଣୁଛୁ। କିନ୍ତୁ ଆପଣ ଜଣେ ଆଇନଜୀବୀ ହିସାବରେ ଆପଣ କଣ କହିବେ ଯେ ଯିଏ ନିଜକୁ ଆଇନଜୀବୀ ର ପ୍ରଫେସନ ଚୁଜ କରିବ, ଯୋଉମାନେ ନେକ୍ସଟ ଜେନେରେସନ ଆସୁଛନ୍ତି ଓଡିଶାରେ, ତାଙ୍କ ମାଇଣ୍ଡସେଟ କଣ ରହିବା ଦରକାର?
ସବୁବେଳେ କମ୍ପ୍ରମାଇଜିଂ ରହିବା ଦରକାର। କାହାର କ୍ଷତି ନ କରିକିରି, କାହାର ଇଏ ନ କରିକିରି ଗୋଟେ ସମାଧାନ ରାସ୍ତା ସବୁବେଳେ କାଢିବା ଦରକାର। ହେଲା, ସମାଧାନଠୁ ବଳିକିରି ଆଉ କିଛି ବଡ ଜିନିଷ ନାହିଁ। ବୁଝାମଣା ହେଇପାରୁଥିବା ଦରକାର, ଲୋକ ଜଷ୍ଟିସ ପାଉଥିବା ଦରକାର। ଖାଲି ଲଢିକି ତାକୁ ତଳ କୋର୍ଟ, ଉପର କୋର୍ଟ, ମଝି କୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଟାଣି ଅପେକ୍ଷା ଗୋଟେ ସଜନା ଗଛ ପାଇଁ ସିଏ ଗୋଟେ ଲୋକ 30 ବର୍ଷ ଲଢିବା ଅପେକ୍ଷା ସଜନା ଗଛ ପାଇଁ କିଛି କିଛି ତ୍ୟାଗ କରିଦେଇକି ଉଭୟଙ୍କୁ କମ୍ପ୍ରମାଇଜ କରିଦେବାଟା ହେଲା ପ୍ରକୃତରେ ମାନେ ବୁଦ୍ଧିମାନର କାର୍ଯ୍ୟ। କିନ୍ତୁ ଆମର ବ୍ୟବସାୟ ସେଇଟା, ଆମେ 10ଟା କୋର୍ଟ ଗଲେ ତ ଆମର ପ୍ରଫେସନ ହବ। ଆମେ ଗୋଟେ କୋର୍ଟ ପିନ୍ଧା ଯେମିତି ସମସ୍ତେ ଯୋଉ ପ୍ରକାର ମୂଲ୍ୟ ଲାଗୁଛନ୍ତି, ଆମେ ପାଠରେ ମୂଲ୍ୟ ଲାଗୁଛେ, ଆମେ ଜଜଙ୍କ ପାଖରେ ଯାଇକି ମୂଲ୍ୟ ଲାଗୁଛେ, ଆମେ କୋର୍ଟରେ ଯାଇକିରି ମାନେ ପରିଶ୍ରମ କରୁଛେ, କିନ୍ତୁ ପାଠ ପଢାରେ କରୁଛେ। ସେ ନୋବେଲ ପ୍ରଫେସନ। ଏଇ ପ୍ରଫେସନକୁ ମୋର ବହୁତ ପ୍ରଣାମ। କିନ୍ତୁ ସେଠି କଥାଟି ହଉଛି କଣ, ଏଇ ପ୍ରଫେସନକୁ ଆମେ ଆଗକୁ ନବାକୁ ହେଲେ ଆମକୁ ବହୁତ ପାଠ ପଢିବାକୁ ପଡିବ। ଆମେ ବେଶୀ ପାଠ ସାଠ ବେଶୀ ପଢି ପାରୁନୁ, ତେଣୁ ଭଲ ଓକିଲ ଆମେ ହେଇପାରିବୁନି ଆମେ ଜାଣିନୁ, କିନ୍ତୁ ଆଡଭୋକେଟ ଭଲ ହେଇପାରିବୁ। କଣ ଅର୍ଥ ନା ଆଡଭୋକେସି, ଓକିଲାତି ଦେଖନ୍ତୁ।
ଲୟର ଆଉ ଆଡଭୋକେଟ ଭିତରେ କଣ ଫରକ?
ଆପଣ ପାଠ ସମସ୍ତେ ପଢିଛନ୍ତି, କିନ୍ତୁ ସମସ୍ତେ କହିପାରିବେନି। ସେ ପିଲାଟା ଗୋଲ୍ଡ ମେଡାଲ ପାଇଲା ପଲିଟିକାଲ ସାଇନ୍ସରେ, ଏମଏ ଆଉ ଲରେ, କିନ୍ତୁ ସେ ଓକିଲାତିରେ କହିପାରୁନି। ପୁସ୍ତକ କୀଟ ଘୋଷି ଘାସି ସିନା ବାବା ମାର୍କ ରଖିଦେଲୁ, କିନ୍ତୁ କହିବା କ୍ୱାଲିଟି ଆଉ ଗୋଟେ ଜିନିଷ। ଆମେ ସିନା ପାଠ କମ ପଢୁଛୁ, କହିବାଟାକୁ ହେଲା ଆଡଭୋକେସି। କହିକିରି ତୁ ତାକୁ ରିଲିଫ ଟାକୁ ନବୁ, କଣ କହିକି ଦିଅଙ୍କୁ ସନ୍ତୁଷ୍ଟ କରିବୁ, ଠାକୁର ସନ୍ତୁଷ୍ଟ ହେଲେ ତ ବର ପାଇବୁ। ସେଇ କଳାଟି ହେଲା ଓକିଲାତି, ଆଡଭୋକେସି। କଣ କଲେ ମୁଁ ରିଲିଫ ପାଇବି, ତାକୁ ରିଲିଫ ଦେଲେ ମୋ ପିଲା ବଞ୍ଚିବ, ମୋ ପରିବାର ଚଳିବ, ମୁଁ ବହି କିଣିବି। ଆମର ଖର୍ଚ୍ଚ ବହିରେ, ବହି ଦାମିକା ବହି ସବୁ ଆମର ବହିରେ ଖର୍ଚ୍ଚ, ମନ୍ଥଲି ଜର୍ନାଲରେ ଖର୍ଚ୍ଚ, ଆଉ ନହେଲେ କିଛି ଖର୍ଚ୍ଚ ନାହିଁ। 3 ଟଙ୍କାର କୋର୍ଟ ଫି ଆଉ ଟଙ୍କାକର ପେପର ଆଉ ଆମର କଥା, ଏଇଥିରେ କେସ୍। ତେଣୁକରି ଆଉ ଆମ ଇଚ୍ଛା ହେଲା ମାଗଣାରେ କରିବୁ। ଏଇ ପ୍ରଫେସନ ଆମେ ସବୁ କରିପାରିବୁ, ଲୋକଙ୍କ ପାଇଁ ଫ୍ରିରେ କରିବୁ, କୋଉଠି ତାଠୁ ଅଧିକା ପଇସା ନେବୁ। ମୁଁ ନିଏ ନିଶା ବେପାରୀଙ୍କଠୁ ପଇସା, ଆଉ ଯିଏ ବଡ ବଡ କେସ୍ କରିଥିବ ତାଙ୍କଠୁ। ଏଇ ତଳ କାଟିଆ ଗରିବ ଗୋରୁ ହାତରୁ କରିଦେବି, ଖୁଆଇ ପିଆଇ ଘରୁ ଛାଡ଼ିଦେବି, ଯାଅ ତମ ପଛେ ଖାଇକି ଯାଅ। ସିଏ ଯାଇକି 10ଟା ଲୋକ ପଠେଇବେ। ପ୍ରଫେସନଟା ମୋର ସେମିତି ବଢିଯାଏ। ଏ ସିଏ ଗୋଟେ ପଇସା ନେଲା, ଗୋଟେ ଖୁଆଇକି ଛାଡ଼ିଲା ନା, ତାହେଲେ ଭଲ ଲୋକଟେ ହେଇଥିବ। ଏମିତି ଆସିକି ସମସ୍ତେ ଆଶୀର୍ବାଦ କରି ଚାଲିଛି। ଆଉ ସମାଧାନ, ମୋ ନାଁ ହେଲା କମ୍ପ୍ରମାଇଜ ଓକିଲ। ମତେ ପୁରୀ ଡାକନ୍ତି କାହିଁକି ନା ମୁଁ ଚାହେଁ ଯାହା ତ ହେଲା ହେଲା, ଗୋଟେ ସମାଧାନ କରିଦିଅ, ଆଉ କଣ ଏଠି କରିବ, ପୁଣି ଶତ୍ରୁତା ବଢିକିରି ଆଉ କ୍ଷତି ନ ହଉ, ଆଉ ପରସ୍ପର ଗଣା ମରା ନ ହଉ, ଆଉ ତାର ଜମିବାଡି ପାଇଁ କଣ ନେଇକି ଯିବ, ଏମିତି ବୁଝାବୁଝି କରି। ମୋ ପାଖକୁ ଯୋଉ କ୍ରିମିନାଲ ମାନେ ଆସନ୍ତି, ସିଏ ବି ବଦଳି ଯାଆନ୍ତି। ତାଙ୍କୁ ମୁଁ ଆଳତି ଦେଖିବା ପଠେଇ ଜଗନ୍ନାଥଙ୍କ ପାଖକୁ ପଠେଇ ଦିଏ ଦର୍ଶନ କରିବାକୁ। ଯିଏ କାଳିଆର ଦର୍ଶନକୁ ପଳେଇବ, ସେ ଧୀରେ ଧୀରେ ଦେଖିବେ ସେ ବଦଳି ବଦଳି ଯିବ। ଆମେ ବଦଳି ଗଲୁ ରତ୍ନାକରରୁ, ଆଉ ଇଏ କଣ ସାଧାରଣ କଥା?
ଏଇ ଜିନିଷଟା ମୁଁ ଆପଣଙ୍କୁ ପଚାରିଥାନ୍ତି, ଯାହା ଆପଣ ନିଜ ତରଫରୁ କହିଲେ ଯେ ସାଧାରଣ ଲୋକମାନଙ୍କଠୁ ଆପଣ ମାନେ ଆପଣଙ୍କର କମ୍ପେନସେସନ ଫି ଚାର୍ଜ କରନ୍ତି ନା କରନ୍ତିନି?
ଓଲଟି ଖୁଆଇ ପିଆଇ ଛାଡ଼ିବି।
ଆପଣ ନିଜେ କ୍ଲିୟର କଲେ ତ ସମସ୍ତେ
ଆମର ସେଠି ଗୋଟେ 60 ଟଙ୍କିଆ ସାଧା ମିଲ୍ ଅଛି, ଆଉ ଗୋଟେ 50 ଟଙ୍କିଆ ମାଛ ମିଲ୍ ଅଛି। ହେଲା, ଯିଏ ଯାହା ଖାଇବ ଆମେ ତାକୁ କହିଦଉ, 2 ଦିନ ପରେ କୋଉଠି ପଇସା ପତ୍ର ଆଣି ତାକୁ ଦେଇଦଉ। ଏମିତି କରି ଚାଲୁ। ଆଉ କଣ ଗୋଟେ ଆମେ ରୋଷେଇ କରିକି ଖାଇବୁ ଦଉ, ଏସବୁ ନାହିଁ।
ମୁଁ କାହିଁକି ଆପଣଙ୍କୁ ଏଇ ଜିନିଷଟା ପଚାରିଲି, କାରଣ ଯେହେତୁ ଆମେ ଗୋଟେ ଓଡିଶାର ଗୋଟେ ପ୍ଲାଟଫର୍ମରେ ଡିସ୍କସନ କରୁଛେ, ଆଉ ବହୁତ ୟଙ୍ଗ ଜେନେରେସନ ଆପଣଙ୍କୁ ଆଡମିୟାର ବି କରନ୍ତି, ଆପଣଙ୍କୁ ନିଜର ଗାଇଡ, ଆପଣଙ୍କୁ guidance ନେଇକି ଆଗକୁ ବଢନ୍ତି।
ଶୁଣନ୍ତୁ, ଆମର ମୁଖାଣ୍ଡିଆ କଥାଟା ପ୍ରାୟ ଲୋକଙ୍କୁ ଭଲ ଲାଗେ, କାରଣ ସମସ୍ତେ ବୁଝିପାରନ୍ତି। ଆଉ ଯୋଉ ଶ୍ଲୋକ ଫ୍ଲୋକ ବୋଳିକିରି ପଣ୍ଡିତିଆ କଥା କହିଲେ କେହି ବାସିରେ ପଚାରିବେ ନା, କିଛି ନାହିଁ। ଆପଣ ସିଧା କଥା କହିବେ, ସତ କହିବେ, ମୂର୍ଖାଣ୍ଡିଆର ସିଧା ଉପସ୍ଥାପନା ଡାଇରେକ୍ଟ କରିବେ। ଯେମିତି ଶବରୀ ଜଗନ୍ନାଥଙ୍କୁ କହୁଥିଲା, ଆପଣ ପୂଜା ପଣ୍ଡା କହୁଛନ୍ତି। ପୂଜା ପଣ୍ଡା ଷୋଡଶ ଉପଚାର କରି କହୁଛନ୍ତି, ମନ୍ତ୍ର ବୋଲିକିରି, ଇଏ କରିକିରି, ସିଏ କରିକିରି ବା ପଞ୍ଚ ଉପଚାର କରିକିରି। ଶବରୀ ଡାଇରେକ୍ଟ ଚାଖୁଥିଲା, କହୁଥିଲା ଏଇଟା ମିଠା ଆଜ୍ଞା ଖାଆନ୍ତୁ। ଦି ପ୍ରକାର ଯାକ ଚଳିବ। ବୋଉ ଡାକିବ ବାଡି ପଡା ଖା, ଛୁଆ ହେଲାଣି, ଥଣ୍ଡା ହେଇଗଲାଣି, ସେଇଟା ବି ଭାବ ସ୍ନେହ ରହିଛି। ଏବଂ ଆପଣଙ୍କର ଭଦ୍ରାମି ଡକା ମଣିମା ଖାଇବାକୁ ଆସନ୍ତୁ ବି, ଦି ପ୍ରକାର ଯାକ ଚଳିବ। ଆମେ ଆରଟା ଆଉ
ମଣିଷର ସମସ୍ତଙ୍କର ଗୋଟେ ଗୋଟେ ୟୁନିକ୍ ଆପ୍ରୋଚ ର ଷ୍ଟାଇଲ ଥାଏ। ଆପଣଙ୍କର ଏଇଟା ଷ୍ଟାଇଲ, ଆଉ ଏଇ ଯୋଗୁ ଆପଣ ଫେମସ, ଏଇ ଯୋଗୁ ଆପଣଙ୍କୁ ଓଡିଶାରେ ଚିହ୍ନନ୍ତି। ଆପଣଙ୍କର ଏଇ ବେବାକ କଥା ଯୋଗୁ ହିଁ ଆପଣଙ୍କୁ ଓଡିଶାରେ ଚିହ୍ନନ୍ତି। ଆମେ ବହୁତ ସମୟରେ ଆପଣଙ୍କୁ ଦେଖୁ ଯେ ଆପଣ ଗୋଟେ ୟଙ୍ଗ ଜେନେରେସନକୁ ସବୁବେଳେ ତାଙ୍କର ହୌସଲା ବଢାନ୍ତି, ତାଙ୍କର ଯୋଉ ମାନେ ଦେଶ ପାଇଁ ଜାନ ଦେବା ପାଇଁ, ଦେଶ ପାଇଁ ବଳିଦାନ ଦେବା ପାଇଁ, ନିଜ ମାଟି ପାଇଁ ବଳିଦାନ ଦେବା ପାଇଁ ଆପଣ ଗୋଟେ ଆହ୍ୱାନ ଦିଅନ୍ତି। ଯେମିତି ଜଗନ୍ନାଥଙ୍କ ସେନାରେ ଆପଣ କରନ୍ତି, ସେଇ ଜିନିଷ ଆପଣ ଆପଣଙ୍କୁ ଆଡମିୟାର ହିଁ କରନ୍ତି, ଆପଣଙ୍କର ଭଲ ପାଆନ୍ତି, ଆପଣ ଲୋକଙ୍କର ଭଲ ପାଇବା ଅଛି ଆପଣଙ୍କ ପ୍ରତି।
ଭଲ ପାଆନ୍ତି ବହୁତ। ଯୁବକମାନେ ବେଶୀ ଭଲ ପାଆନ୍ତି, ବଡମାନେ ଭଲ ପାଆନ୍ତି।
ଆଉ ଆପଣଙ୍କର ପର୍ସନାଲିଟି ବି ସେଇଭଳିଆ।
ତ ଓଡ଼ିଶାବାସୀଙ୍କୁ ଆପଣ କଣ କହିବେ ଯେ ନିଜର ଯୋଉ ଫ୍ୟୁଚର ଜେନେରେସନ ପାଇଁ, ଯୋଉ ଓଡ଼ିଶାର ଫ୍ୟୁଚର ଜେନେରେସନ ଆସୁଛନ୍ତି ଆଗକୁ, ଆମ ଭଳିଆ ବା ଆମଠୁ ଯୋଉମାନେ ୟଙ୍ଗ ଜେନେରେସନ ଯୋଉମାନେ ଅଛନ୍ତି, ସେମାନେ ଏମିତି କଣ କରିବା ଦରକାର? ବର୍ତ୍ତମାନ ତାଙ୍କର ମାଇଣ୍ଡସେଟ କଣ ହବା ଦରକାର ଯେ ଫ୍ୟୁଚରରେ ଯେମିତି ପାଣ୍ଡିଆନ ଯେମିତି ଗୋଟେ ଆସିଲେ, ତାମିଲି ଆମେ ଯେମିତି କହୁଛେ, ସେମିତି ଆମର ଓଡ଼ିଶାର ଶାସନଟା ବାହାରକୁ ନ ଯାଉ, ଓଡ଼ିଶାର ଶାସନ ଭାର ଆମ ଓଡ଼ିଶା ଲୋକଙ୍କ ହାତରେ ହିଁ ରହୁ, ଓଡ଼ିଶା ଲୋକ ହିଁ ଓଡ଼ିଶାର ଭଲ ମନ୍ଦ ବୁଝିପାରନ୍ତୁ, ତାଙ୍କର ମାଇଣ୍ଡରେ ଆଟଲିଷ୍ଟ ପଶୁ ଯେ ଆମ ଓଡ଼ିଶାରେ କଣ ଅଛି। ଆମେ ଗୋଟେ ସୁନା ଚଢେଇ, ଯେମିତି ଭାରତକୁ ଗୋଟେ ସୁନା ଚଢେଇ କୁହାଯାଏ, ସେମିତି ଓଡ଼ିଶାଟା ହେଲା ଭାରତର ସୁନା ଚଢେଇ। କିନ୍ତୁ ଲୋକ ସେଇଟା ବୁଝିପାରୁନାହାନ୍ତି।
ଓଡ଼ିଶାରେ ସ୍ନାନ ଶୌଚ ପରମ୍ପରା କୋଉଠି ପାଇବେନି ଆପଣ। ଆମ ଦେଖନ୍ତୁ, ସବୁବେଳେ କଥାରେ ଅଛି, ବିହାରୀ ନିଶ, ବଙ୍ଗାଳୀ କେଶ, ତେଲେଙ୍ଗା କେଶ, ବଙ୍ଗାଳୀ ବେଶ, ଓଡ଼ିଶା ଦେଶ। କାହିଁ କୁହାଯାଏ ଏଟା ଦେଶ ବୋଲି? ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ। ସବୁଠି ମୁଖ୍ୟମନ୍ତ୍ରୀ ବେଳେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ନା ଆଉ ପଛରେ ମୁଖ୍ୟମନ୍ତ୍ରୀ ହେଲେ। ଓଡ଼ିଶା ଦେଶ କାହିଁକି ନା ନିଜର
ଓଡ଼ିଶାର ପ୍ରଧାନମନ୍ତ୍ରୀ ପ୍ରଥମେ।
ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ନା ଆଉ ପ୍ରଧାନମନ୍ତ୍ରୀ ଶବ୍ଦଟା କୌଣସି ସବୁଠି ମୁଖ୍ୟମନ୍ତ୍ରୀ ଶବ୍ଦ ଥିଲା, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେଲା। ତ ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଥିଲା, ଏଟା ଦେଶ ବୋଲି କୁହାଯାଏ। ଗୋଟେ କଥା ରହିଛି ଆଗରୁ, ତେଲେଙ୍ଗା କେଶ, ବିହାରୀ ନିଶ, ବଙ୍ଗାଳୀ ବେଶ, ଓଡ଼ିଶା ଦେଶ। ଦେଖନ୍ତୁ, ଦେଶ କଣ ପାଇଁ? ଆପଣଙ୍କର ଆଚାର ବ୍ୟବହାର, ସଂସ୍କାର, ସ୍ନାନ ଶୌଚରୁ ଆପଣ ଦେଶ। ପ୍ରାୟ ଓଡ଼ିଆ ଲୋକ ଆମ କାମ ହେଲା ଆମେ ଝାଡା ଯାଉ, ତାପରେ ଆମେ ଗାମୁଛା ଧୋଇବୁ ଏବଂ ଆମେ ଗାଧୁଆ କି ଅଣ୍ଟା ପାଣି କରିବୁ, ସ୍ନାନ ଶୌଚ କରିବୁ। ଆପଣ ଅନ୍ୟ ରାଜ୍ୟକୁ ଯାଆନ୍ତି, ଗୋଟେ ଏଡ଼ିକି ଗଡୁରେ, ଉତ୍ତରପ୍ରଦେଶ, ବିହାର ହଉ, ଯୁଆଡେ ଦେଖିବେ, ଗୋଟେ ଏଡ଼ିକି ଗଡୁ ଧରିକି ସେ ଗୋଟେ ପେଣ୍ଟ ପିନ୍ଧିକି, ହାଫ ପ୍ୟାଣ୍ଟ ପିନ୍ଧିକି ଯାଉଥିବ। ତାର ଗୋଟେ ସେ ଯୋଉ ଅଣ୍ଡରୱେୟାରଟାକୁ ସେ ସେଇଟାକୁ ଅଧା ଖୋଲିଦବ, ସେଇ ସେତିକି ପାଣିରେ ସେ ଯାହା ହେଲା ହେଲା। କିନ୍ତୁ ଆମର ଏଠି ଯୋଉ ଡୁ ଡୁ କରି ଗାଧେଇକି ତାକୁ ମଇଳା ଗଲା କି ନାହିଁ ଦେଖି, ତାକୁ ପାଣି ଢାଳି, ତାକୁ ବସି, ତାକୁ କରି ଯୋଉ ତାପରେ ଆସିବା ଲୋକଟା କେମିତି ଭଲରେ ପାଇଖାନା ଗଲା, ସଫାସୁତୁରା ହେଇଥିବ। ଆମର ଏଇ ଯୋଉ ରହିଲା, ସବୁଦିନ ଗାଧେଇବା, ଦିଅ ପୂଜା କରିବା ଏବଂ ଭଲ ମନ୍ଦ ଦିନରେ ଉପବାସ ରହିବା, ଏଇ ଯୋଉ ପରମ୍ପରା, ସାଂସ୍କୃତିକ ଜିନିଷ ଓଡ଼ିଶା, ଓଡ଼ିଆ ଭାଷାକୁ ନେଇ ଓଡ଼ିଶା ଦେଶ ତିଆରି ହେଲା, ଏହାର ଅନନ୍ୟ ପରମ୍ପରା। 12 ମାସରେ ଆମର 13 ଯାତ୍ରା। ତ ଜଗନ୍ନାଥଙ୍କ ସାଙ୍ଗରେ ଜଡ଼ିତ ହେଇକରି ଓଡ଼ିଶା ବହୁତ ଆଗକୁ ଯାଇଛି ଧାର୍ମିକ କ୍ଷେତ୍ରରେ। କିନ୍ତୁ ଓଡ଼ିଶାର ନୂଆ ପିଢିକି ମୋର ଭାଇ ବିନମ୍ର ପ୍ରାର୍ଥନା, ଭାଇମାନେ ଜାଣନ୍ତୁ, ଦେଶରେ ବର୍ତ୍ତମାନ କାଲି ଯିଏ ଜନ୍ମ ହବ ତା ମୁଣ୍ଡ ଉପରେ ମାନେ 50,000 ଟଙ୍କା ଋଣ ହେଇଗଲାଣି, 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଏମିତି ଋଣ। ଓଡ଼ିଶାରେ ଯିଏ କାଲି ଜନ୍ମ ହବ, ଏ ରାଜ୍ୟ ସରକାର 1.5 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଓଡ଼ିଶା ଉପରେ ଋଣ। କାଲି ଯିଏ ଜନ୍ମ ହବ ତା ମୁଣ୍ଡ ଉପରେ ବର୍ତ୍ତମାନ 25,000, 30,000 ଋଣ। ଏଥିରୁ ଆମେ କେମିତି ଋଣ Yes, it is true.
True.
ଏଟା ଫ୍ୟାକ୍ଟ। ଏଟା କଣ ଏଟା ମିଛ କହୁଛି? ଏଟାକୁ ଯିଏ ଖାଲି ଜନ୍ମ ହବ ତା ଉପରେ ଏତିକି ଋଣ ରହିଲାଣି ପର ହେଡ। ଏ ଋଣ ସୁଝା କେମିତି ହବ? 1.5 ଲକ୍ଷ କୋଟି ବଡ କଥା ନୁହଁ। ପାଣ୍ଡିଆନ ଫାଣ୍ଡିଆନ ମିଶିକି 2 ଲକ୍ଷ 4 ଲକ୍ଷ କୋଟି ଟଙ୍କାର ଖାଲି ଖଣି ଖାଇଗଲେ, ବାକି ଅନ୍ୟ କଥା ଛାଡନ୍ତୁ।
ସେଇ ଖଣି ବି ଜଗନ୍ନାଥଙ୍କର।
ହଁ, ସେଇ ଜିନିଷ ଯଦି ଆସିକି ଏଠି ହେଇଯାନ୍ତା, ଆଉ ଋଣ ମୁକ୍ତ ହେଇଯାନ୍ତେ। ମୁଖ୍ୟମନ୍ତ୍ରୀ ହବାର ସ୍ୱପ୍ନ ଖାଲି ଦେଖିଲେ ହବନି, ସେମିତି ଚିନ୍ତାଧାରା ରଖିବାକୁ ପଡିବ। ହେଲେ କଣ କରିବେ? ନହେଲେ ବାଡେଇବେ ଲୋକ, ତାପରେ ଗୋଇଠା ମାରି ଫିଙ୍ଗିଦେବେ। ଠିକ କାମ କରିବେ, ପୁରା ରେଡି କରି ଲୋକ ରଖିବେ, ପୁଣି ଶୋଇଯିବେ, ଶୋଇଗା ତ ରହିଗା, ଯେତିକି ବଞ୍ଚିଥିବ ସେ କରୁଥିବେ, ନହେଲେ ଛାଡିକି ଅନ୍ୟ ସୁଯୋଗ ଦେବେ। ତେଣୁ ଲୋକଙ୍କୁ କହିବା ଏଇଆକୁ ଏଇଆ, ସେଇଆକୁ ସେ ହବା ଦରକାର ଯେ ଲୋକମାନେ ଭିତରୁ ଆମେ ଦେଶଟାକୁ ନ ଉଠେଇବା। 10,000 କୋଟି ଟଙ୍କା ପାଇଥିଲେ ଜାନକୀ ପଟ୍ଟନାୟକ, 10,000 କୋଟି ପାଇଥିଲେ ଏନ୍ ଟି ରାମାରାଓ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଥାନ୍ତି। ଇଏ ଓଡ଼ିଶାରେ ଥିଲେ। ଇଏ କଣ କଲେ? ଗୋଟେ ଭିଏଲଡବ୍ଲ୍ୟୁ ତିଆରି କଲେ। ସବୁ ମଶାଣିରେ ଗୋଟେ ଗୋଟେ ଘର ତିଆରି କରିକିରି ଭିଲେଜ ଲେଭେଲ ୱାର୍କର ବୋଲି ଗୋଟେ ଦେଇକିରି ଗୋଟେ 700 ଟଙ୍କା ନା 800 ଟଙ୍କା ଦରମା, ତୁ ଏ ଘରଟା ଜଗିବୁ। ସବୁ ମଶାଣିରେ ଗୋଟେ ଘର ହେଇଗଲା, 10,000 କୋଟି ଖତମ। ସେ ଘର କୁଆଡେ ପଳେଇଲା? ସେ ଭିଏଲଡବ୍ଲ୍ୟୁ କୁଆଡେ ପଳେଇଲେ। ହେଲା, ମଶାଣି ଘର, ସେ 10,000 କୋଟି ଖାଇଗଲେ, କଣ୍ଟ୍ରାକ୍ଟର ଠିକାଦାର ଖାଇଗଲେ। ଏନ୍ଟି ରାମାରାଓ ସେ ପଇସାରେ କଣ ତେଲୁଗୁ ଗଙ୍ଗା ପ୍ରୋଜେକ୍ଟ କଲା। ବହୁତ ଗରିବ ଥିଲା ଆନ୍ଧ୍ରା। ତେଲୁଗୁ ଗଙ୍ଗା ପ୍ରୋଜେକ୍ଟ କରି ସେ କଣ କଲା? ଗୋଦାବରୀ ଏବଂ ଅନ୍ୟାନ୍ୟ ସବୁ ନଦୀରୁ, କୃଷ୍ଣା ଗୋଦାବରୀ ସବୁ ପାଣି ଆଣିକି କେନାଲ କରିକି ସବୁ ଜିଲ୍ଲାମାନଙ୍କୁ ଲୋକମାନଙ୍କୁ ଦେଇଦେଲେ 10,000 କୋଟିରେ। ଦେଖନ୍ତୁ ଆଜି ଆନ୍ଧ୍ରା କୋଉଠି, ଓଡ଼ିଶା କୋଉଠି। ଏଇ ଭିଜନ, ଏଇ ଯୋଉ ଚିନ୍ତାଧାରା, ଏଇଟା ବିଜୁ ପଟ୍ଟନାୟକଙ୍କର ଥିଲା। ଏଇଟା ହେଲା ଦେଶକୁ ଉଠେଇବାର ଚିନ୍ତାଧାରା ଯେ ମୁଁ ଏଇ ଟଙ୍କାଟାକୁ ଏଠି ଲଗେଇବି ନା ସେଠି ଲଗେଇବି। ଆମେ ଇକୋନୋମିକ ଷ୍ଟୁଡେଣ୍ଟ, ଆମକୁ ଯଦି କିଏ 10 ଟଙ୍କା ଦେବ ଗୋଟେ ଫୁଲ ଆଣେ, ଫୁଲଟା ଆଣେ ବୋଲି, ମୁଁ 10 ଟଙ୍କାର ଫୁଲ କୋବିଟା ଆଣିବି, ତାକୁ ଦେଖେଇବି ଫୁଲ, ତାପରେ ତାକୁ ଭାଜିକି ଖାଇବି। ଦି ପ୍ରକାର ଯାକ ତା ଦେହରୁ ମୁଁ ନେବି ଫାଇଦା। ସେଇ 10 ଟଙ୍କାଟାକୁ ଆପଣ ଗୋଟେ ପାନରେ ବି ସାରି ଦେଇପାରିବେ, ଗୋଟେ ଗୋଲାପ ଫୁଲ ଆଣିକି ଆଣିବେ, ତାପରେ ସଙ୍ଗେ ଫିଙ୍ଗିଦେବେ। କିନ୍ତୁ ସେ ଭିଜନ ଥିବା ଦରକାର ଆଜ୍ଞା। ଖାଲି କହିଦେଲେ ହବ ନା? ବଡ ବଡ କଥା କହିବାକୁ ପଇସା ପଡୁଛି, ଲୋକ ଡହରା ବୋଲି କହିବେ। ସେଭଳି ମାନସିକତା ଥିବା ଦରକାର। ସେବା କରିବା ପାଇଁ ସେ ମାନସିକତା ଥିବା ଦରକାର। 24 ଘଣ୍ଟା ସମୟ ଦଉଥିବା ଦରକାର। ଆରେ, ଗୋଟେ ପରିବାରକୁ ଆମେ ସମ୍ଭାଳି ପାରୁନେ, 4.5 କୋଟି ପରିବାର, 4.5 କୋଟି ଲୋକ, କଣ ଛୋଟିଆ କଥା କି? ଏଟା ଖେଳିବାର କଥା ନୁହଁ। ସେମିତି ଲୋକଙ୍କ ସପୋର୍ଟ ପାଇଲେ, ଲୋକ ଆପଣଙ୍କୁ ଯଦି ଠିକ ସପୋର୍ଟଟା ଦେବେ, ଆପଣ ଖେଳ ଉତାରି ଉତାରି ଯିବେ। ଆଉ ସପୋର୍ଟ ନ ପାଇଲେ ଆପଣ କିଛି କରିପାରିବେନି। ତ ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ଵାରା ସବୁ ଆମ ଲୋକ। ମହାନଦୀ ଲଢେଇ ବି ଆମେ ଜିତିବା ଲୋକଙ୍କ ପାଇଁ। ଯେ ମହାନଦୀ ପାଇଁକା କଣ ଓଡ଼ିଶାର ପଦକ୍ଷେପ ରହିବା ଦରକାର। ଦେଖନ୍ତୁ, 25 ବର୍ଷ ନବୀନ ବାବୁ ଶାସନ କଲେ, ତାଙ୍କର ସମୟରେ ସେଟା ହେଇଛି, ଠିକ ଅଛି। ସିଏ ମନେକର ତାଙ୍କ ଜଳକୁ ଜଗିଲେ ତାଙ୍କର ଇଣ୍ଡଷ୍ଟ୍ରି ପାଇଁକା, ଭୁଲ କଲେ। ନଈ ପାଣି ବୋହିଯିବା ଦରକାର। ଯଦି ଜଗିଲେ, ତା ଅର୍ଥ କଣ? ସେ ତାଙ୍କ ରାଜ୍ୟର ସ୍ୱାର୍ଥ ଚାହିଁଲେ। ତମେ 25 ବର୍ଷ ରହିଲ, ତମେ ଲକ୍ଷ କୋଟି ଟଙ୍କା ସେଥିରେ ଖର୍ଚ୍ଚ କରିଛ ଏଇ ଯୋଉ ଇରିଗେସନରେ,
ରାଇଟ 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 ହୁଁ ହୁଁ
ବନ୍ଧବାଡରେ। ତ ଆପଣ କେତେଟା ଜଳ ସେଚନ ପାଇଁକା ଏଇ ଯୋଉ ପ୍ରକଳ୍ପ ବା ଏଇ ଯୋଉ ପାଣିକି ରୋକିବା, ହୀରାକୁଦ ଡ୍ୟାମ ଭଳିଆ ଆଉ ଗୋଟିଏ ଛୋଟ ଡ୍ୟାମ କୋଉଠି କରିଛନ୍ତି? କରିଥିଲେ 18 ଭାଗ ପାଣି ସିଏ ୟୁଜ କରୁଛି, 5 ଭାଗ ପାଣି ଆମେ କରୁଛୁ। ଏମିତି 22-23 ଭାଗ ହଉଛି, ବାକି 80 ଭାଗ ପାଣି ସମୁଦ୍ରକୁ ପଳଉଛି, ତ ମହାନଦୀରେ ଓଡିଶା ବାଟେ ପଳଉଛି। ଆମେ ଯଦି ଛୋଟ ଛୋଟ ବନ୍ଧ ବାନ୍ଧି ପାଣି ରଖିପାରିଥାନ୍ତେ, ବଡ ନ କଲେ ବି, ସେଇ ବ୍ରିଟିଶ ସମୟ, କଂଗ୍ରେସ ସମୟର ସେଇ ଯୋଉ ହୀରାକୁଦ, ବାକି ଏପଟେ ଯୋଉ ଜଳପ୍ରପାତ ଯୋଜନା, ଜଳେଶ୍ୱର ଘୋଡା ହେଇକି ଯେତିକି ଥିଲା, ତମେ କଣ କଲ ପାଣି ରୋକିବା ପାଇଁ?
ଗୋଟିଏ
ମୁଁ ବି ଆମ ସରକାରକୁ ଗାଳି ଦେଲି ଯେ ଆମର ବି ଭୁଲ, ଆମେ ବି ଆମ ପାଣି କୋଉଠି ରୋକିଲୁ ନାହିଁ, ସେ ବାବଦରେ ମୁଣ୍ଡ ଖର୍ଚ୍ଚ କଲୁ ନା। ବିଜୁ ପଟ୍ଟନାୟକ ଥିଲେ କରିଦେଇଥାନ୍ତେ। ଭିଜନ ଥିବା ଦରକାର।
Vision.
ଇଏ ତ ଆଇଏଏସ୍ ଅଫିସରଙ୍କ ଉପରେ ଦାୟିତ୍ୱ ଦେଇ ଦେଇକି ଆପଣ ମାନେ କୁଚିତ, ଏଇ ହେଲା ରାଜନୀତି। ଏଥିରେ କଣ ହୁଏ? କଣ ହେଇଛି? ଲୋକଙ୍କୁ ଖାଲି ଆପଣ ମାଗଣା ଖାଇବାକୁ ଦେଇ ଚାଲିଛନ୍ତି ନା, ଆଉ ରାଜ୍ୟ କୁଆଡେ ଗଲା? କୁଆଡେ ଆରେ କୁଆଡେ ଗଲା, ମାନେ ଦେଶ କୁଆଡେ ଗଲା?
ମେଣ୍ଟାଲିଟି ଚେଞ୍ଜ ହେଇଯାଉଛି।
ବର୍ତ୍ତମାନ ଓଡିଶା ଋଣଗ୍ରସ୍ତ ହେଇଗଲା ପୁରା। ଆପଣ ବର୍ତ୍ତମାନ ଆଇଏଏସ୍ ଅଫିସର ମାନଙ୍କୁ ଦେଇ ହେଲିକପ୍ଟରରେ ବୁଲେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଖାଲି ପେଇ ଚାଲିଲେ ପଇସା, କାରଣ ଆମେ ଶାସନକୁ ଆସିବୁ। ଟୋକା, ମହିଳା, ମା ସମସ୍ତେ ଖାଲି ଟଙ୍କା, ଖାଲି ନୋଟ ଖାଲି ଦେଇ ଚାଲିଲେ। ସେ ନୋଟଟା, ଟଙ୍କାଟା ଆସୁଥିଲା କୋଉଠୁ? ଗରିବଙ୍କ ପଇସା ଧାର କରିକି ଆପଣଙ୍କୁ ଘିଅ ପିଇଲେ। ଠିକ ଅଛି, ଆପଣ ଦିଅନ୍ତୁ, କିନ୍ତୁ ରୋଜଗାରଟା ବି ସେମିତି ହବା ଦରକାର। ସେ ଖଣି ପଇସାଟା ନିଜେ କାହିଁ ଖାଇଲେ? ସେଟା ସବୁ ଋଣ ସୁଧ ଦେବା ଦରକାର ଥିଲା। ତ ଏସବୁ ଜିନିଷ ଓଡିଶା ପ୍ରତି ଭିଜନ ଥିବା ଦରକାର। ବାକି ଏଇଟା ଗଲା ଇଏଟା କୋଉଟା, ମହାନଦୀ। ଗୋଟେ କୋଟିଆ ଅଛି ଆନ୍ଧ୍ରପ୍ରଦେଶ, ଯୋଉଟା ଆପଣ ପଚାରିଲେ ସୀମା ବିବାଦ। ସୀମା ଦେଖନ୍ତୁ, ଆମେ ଯାଇଥିଲୁ କୋଟିଆ, ସେଠି ବହୁତ ସରଳ ସମାଧାନ ହେଇଯିବ। ନାରଡି ବାଲସା ଗୋଟେ ଅଛି, ଆଉ ଗୋଟେ ଫାଟୁ ସୁନେରୀ ଅଛି, ହେଲା। ଫାଟୁ ସୁନେରୀ ପାଖରେ ଗୋଟେ, ନାରଡି ବାଲସାରେ ଗୋଟେ, ଯୋଡ଼ିଏ ଖାଲି ଫରେଷ୍ଟ ଗେଟ୍ ପଡିବ, ହେଲା, ଆଉ କିଛି କାମ ନାହିଁ। ଆଉ ଦିଟା ଫରେଷ୍ଟ ଗେଟ୍ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆମେ ଦେଖି ଦେଇକି ଆଇଲୁ। ନାରଡି ବାଲସାରେ ଗୋଟେ ଅଛି, ଫାଟୁ ସୁନେରୀରେ ଗୋଟେ ଅଛି। କୋଟିଆର ଯୋଉ ଲାଷ୍ଟ ଗାଁ, ଏଇ ଗାଁ ନା ବହୁତ କମ ଲୋକ ଜାଣିଥିବେ। ଫରେଷ୍ଟର ଗୋଟେ ଖାଲି ବାଡ଼ ପଡିଗଲେ ଆମ ପଟକୁ ତାଙ୍କ ଲୋକ ଆସିପାରିବେନି। ଆଗ ଖେଳ ରହିଲା, ଯିଏ ଆସିବ ଆଗ କହିକି ଆସିବ କଣ ପାଇଁ ଆସୁଛୁ। ଖାଲି ଫରେଷ୍ଟ ବାଡ଼ ଯୋଡେ ଯୋଡେ ଗାଁରେ ଖାଲି ଜଗିବେ, ଗୋଟେ ହାଫ ପ୍ୟାଣ୍ଟ ପିନ୍ଧି ମାଟିଆ ଡ୍ରେସ, ଆଉ କିଛି କାମ ନାହିଁ। ଆଉ ଯୋଡା ଗାଁରେ ରଥଯାତ୍ରା ହବ। କୋଉଠି? ଫାଟୁସିନରେ, ଯୋଉ କୋଟିଆରେ ରଥ, କୋଟିଆ ରଥଯାତ୍ରା ହଉଛି। ହାତ ଗୋଟା ଅର୍ଜୁନ ହରିକା ସେଠି କରୁଛନ୍ତି, ଅର୍ଜୁନ ସେଠି ଜଗନ୍ନାଥ ସେନା କୋଟିଆରେ ଅଛି। କିନ୍ତୁ ନାରାୟଣୀ ବାଲସା ଫାଟୁସିନରେ ଯୋଉ ରଥଯାତ୍ରା ହବ, ଛୋଟ ଛୋଟ ରଥଯାତ୍ରା, ଜଗନ୍ନାଥ ମନ୍ଦିର ଅଛି, ରଥଯାତ୍ରା ହେଇଗଲେ ସେଟା ଓଡିଶାର। ଜଗନ୍ନାଥ ବସିଗଲେ ସେଟା ଓଡିଶାର, ତିରୁପତି ବସିଗଲେ ସେଟା ଆନ୍ଧ୍ରର, ରଥ ହେଇଗଲେ ଓଡିଶାର। ଏଇ ହେଲା ଆମର ସୂକ୍ଷ୍ମ ବୁଦ୍ଧି। ଯୋଉଟା ରଥଯାତ୍ରା ହେଇଗଲା ମାନେ ସେଟା ଓଡିଶାର, ସେ ମାଟି ହେଇଗଲା। ଯୋଉଠି ଆମର ମାନେ ବିବାଦଟା ରହିଛି, ରଥଯାତ୍ରା ହବ କି ମନା କରିବେନି। ରଥଯାତ୍ରା କାହା କଲଚର? ଓଡିଶାର କଲଚର।
ଓଡ଼ିଶାର culture।
ସେଠି ଯୋଉଟା ରଥଯାତ୍ରା ହବ, ଯୋଉଟା ଗେଟ୍ ପଡିବ। ସରକାର ଏତିକି ଯଦି ନ ଜାଣିପାରୁଛି, ଆଗ ଯାଆନ୍ତୁ, ଦେଖନ୍ତୁ, ଭିତରେ ଯାଇକି ପଶି ଜାଣନ୍ତୁ। ବହୁତ ଛୋଟ ଛୋଟ କଥାରେ ବହୁତ ବଡ ବଡ ସମସ୍ୟାର ସମାଧାନ ହେଇପାରିବ। ଆମେ ହସି ଖେଳିକି ସମାଧାନ କରିଦେବୁ, ସିରିୟସ କରେଇ ଦବୁନି କି ଟେନସନ କାହାକୁ ଦବୁନି। ହସି ଖେଳିକି ଆଜ୍ଞା କେମିତି ଖେଳ ହୁଏ, ସେଇ ଖେଳଟା ଆଗାମୀ ଦିନରେ ଆପଣମାନେ ଦେଖିବେ। ଖାଲି ଟେନସନ ଦିଆ ନିଆରେ କିଛି ହୁଏନି।
ଓଡ଼ିଶାର ଗୋଟେ ବହୁତ ବଡ ପ୍ରୋବ୍ଲେମ ଏବେ ଧୀରେ ଧୀରେ ମୁଣ୍ଡ ଟେକୁଛି। ଓଡ଼ିଶାକୁ ବି ଲୋକ ଭାଗ କରିଦେବା ପାଇଁ ଚାହୁଁଛନ୍ତି। କିଛି ଜଣ କଳାକାର ଅଛନ୍ତି, କିଛି ଜଣ ଫିଲ୍ମର ପ୍ରଯୋଜକ ଅଛନ୍ତି, ଯେଉଁମାନେ କହୁଛନ୍ତି ଓଡ଼ିଶା ପାର୍ଟ 1, ପାର୍ଟ 2।
ସେମାନେ ହେଇପାରିବନି। କାରଣ କାହିଁ ହେଇପାରିବନି? ସେମାନେ ଜାଣିଥାନ୍ତୁ ଓଡିଶା ଭାଗ ହେଇପାରିବନି ଏଇଥିପାଇଁ, ସବୁ ରାଜ୍ୟ ତା ଜାଗାକୁ ନେଇକି, ସୀମାକୁ ନେଇକି ରାଜ୍ୟ ତିଆରି ହେଇଛି, କିନ୍ତୁ ଓଡିଶା ଭାଷାକୁ ନେଇକି ତିଆରି ହେଇଛି। ତ ଯେତେବେଳେ ପର୍ଯ୍ୟନ୍ତ ଓଡିଶା ଭାଷା ଅଛି, ଓଡିଆ ଲୋକ ପଢୁଛନ୍ତି, ଜାଣୁଛନ୍ତି, ଶିଖୁଛନ୍ତି ବା ଓଡିଶାର ଓଡିଆ କହୁଛନ୍ତି, ସେଟା ଡିଭାଇଡ ହେଇପାରିବନି। କାରଣ ଏଟା ଜାଗାକୁ ନେଇକି ହେଇନି ଯେ ଜାଗା ବାଣ୍ଟି ଦେବେ, ହେଲା। ଏଟା ଭାଷାକୁ ନେଇକି ହେଇଛି। ତେଣୁ କେବେ ବି ଓଡିଶା ଡିଭାଇଡ ହେଇପାରିବ ନାହିଁ। ଏଇଟା ଆପଣ ଲେଖିକି ରଖିଦିଅନ୍ତୁ, ଆଇନ ଅନୁସାରେ ହେଇପାରିବନି। ଅନ୍ୟ ଜିନିଷ ଛାଡି ଦିଅନ୍ତୁ।
ଓକେ, ଯେମିତି ଆମେ ବ୍ରହ୍ମପୁର, ସମ୍ବଲପୁର ଭାଷା ସେମାନେ
ନାଇଁ, ସବୁ ଭାଷାକୁ ସମ୍ମାନ, ବଢିଆ। ଆରେ ସବୁ ଓଡିଆ ନା, ଆମ ଓଡିଆରେ ଆଜ୍ଞା 50 ଭାଷା ଅଛି। କିଏ ସମ୍ବଲପୁରରେ କହୁଛେ ଦେଖନ୍ତୁ, ମୁଁ ଓଡିଆରେ କହୁଛି, ଶୁଦ୍ଧ ଓଡିଆରେ କହିବି, ଆପଣ ଖାଇଲେଣି? ସେଟାକୁ ବ୍ରହ୍ମପୁର କହିବେ।
ଖାଇଛ?
ନାଇଁ, ସେଟା ସମ୍ବଲପୁର କଥା।
ସମ୍ବଲପୁର।
ବ୍ରହ୍ମପୁର ଅଲଗା କଥା କହିବେ।
ହଁ ହଁ ହଁ
ତାଙ୍କ ଭାଷାରେ କହିବେ।
ଓଡିଆ ତ ଓଡିଆ ଶବ୍ଦ ତ ବ୍ୟବହାର ହଉଛି।
ଖାଉନି କି, ମାନେ ଗେଲେଇକି କହିବେ, ଆମେ ଖାଉ ନା କା, ସେ ଏଇଟା ବି କହିପାରିବେ।
ହଁ, ହଁ।
ସମ୍ବଲପୁର, କଣ ଖାଇଲୁ ନ ବୁଆ ବାବୁ, କଣ ଖାଇଛୁ, ତୋର ବୁଇ ଖାଇଲା ନା କି ନାହିଁ? ତାଙ୍କ ଭାଷାରେ ତାର ଅର୍ଥ କଣ? ଖାଇବା। ବୁଝିବା ଲୋକ ବୁଝିବ, ନ କହିବା। ଏ ସବୁ ଓଡିଆ। ଓଡିଶା ଭିତରେ ଏତିକି ଆହୁରି ଭାଷା ଅଛି। ସବୁଠି ଗୋଟେ ଗୋଟେ ସବୁ ରାଜ୍ୟ ନା, ଓଡିଶା ପରା ଦେଶ। ଏଇ ଦେଶ ଭିତରେ ଆଉ ଗୋଟେ ଦେଶ ହେଲା ଓଡିଶା। ଆଉ ଯାହା ନାହିଁ ଜଗତରେ ତାହା ଅଛି ଭାରତରେ, ଯାହା ନାହିଁ ଭାରତରେ ତାହା ଅଛି ଆମ ଓଡିଶାରେ, ଯାହା ନାହିଁ ଓଡିଶାରେ ତାହା ଅଛି ଶ୍ରୀକ୍ଷେତ୍ର ପୁରୀରେ।
ଠିକ, ବହୁତ
ଜଗନ୍ନାଥ ଧାମରେ। ଜୟ ଜଗନ୍ନାଥ, ପ୍ରଣାମ।
ଗୋଟେ
ନମସ୍ତେ, ଭଲରେ ଚାଲୁ ରୁହନ୍ତୁ ସମସ୍ତେ।
ଆମେ ଗୋଟେ ଛୋଟିଆ ଆଉ ଗୋଟେ ଜିନିଷ ରହିଲା, ଛୋଟ ବୋଲି ଆମେ କହିପାରିବା ଯେହେତୁ ଆମେ ଗୋଟେ ଛୋଟିଆ ପ୍ଲାଟଫର୍ମରେ ଅଛୁ, କିନ୍ତୁ ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ ଯୋଉଟା କି ଧଳା ଜହର ବୋଲି ଆମେ ସମସ୍ତେ ଜାଣିଛୁ।
ଆରେ 80% ପିଲା ବର୍ତ୍ତମାନ ଏଠି ଧଳା ଜହର ଖାଇଲେଣି। ମୁଁ ଶୁଣୁଛି ସେଟିଂରେ ଚାଲିଛି, ନିଶା ବେପାରୀ ଏବଂ ପୋଲିସ ମାସିକ ଭତ୍ତାରେ ଧଳା ଜହର ବେପାର ଚାଲିଛି। ଆଉ ପୁରୀ ଧଳା ଜହର ନିହାତି ଉଠିବା ଦରକାର। ପୁରୀରେ ତ ଭଗବାନ ତମକୁ ଭଲ ନିଶାଟେ ଦେଇଛନ୍ତି। ଏଠି ଭଗବାନଙ୍କର 56 ଭୋଗ, ଘିଅ, ଅନ୍ନ, କାନିକା, ଡାଲି, ଡାଲମା, ବେସର, ପିଠା, କ୍ଷୀର, ଛେନା, ରାବିଡି, ରସାବଳି, ଏଇସବୁ ଜିନିଷ ରହିଲା। ସୁଆର ପିଠା, ହାତ ଫୋଡ଼ା ଅମାଲୁ, କାନ୍ତି, କେତେ ପ୍ରକାର ଚିକଣ, ଖାଲି ଭଲ ଘିଅ ଜିନିଷ। ନା ଇଏ ମଦରେ ହଜମ ହବ, ନା ଇଏ ଧଳ ଘିଅର ଧଳା ଜହର ବା ଡ୍ରଗ୍ସ ହଜମ ହବ। ପ୍ରଭୁ ଆପଣଙ୍କୁ ଦି ଚାରିଟା ପତ୍ର ଦେଇଛନ୍ତି, ଗୋଲମରିଚ ଦେଇଛନ୍ତି, ବାଟିକି ଖା, ହଜମ କର, ସକାଳୁ ଭଲରେ ଝାଡ଼ା ଯା, ବ୍ଲଡ ପ୍ରେସର ଦେଖିବୁନି, ସୁଗାର ଦେଖିବୁନି, ନ୍ୟାଚୁରାଲ ଜିନିଷ। ଆପଣ ଅନ୍ୟ ଜିନିଷ ଗୁଡ଼ା ଖାଇକିରି ପାଗଲା ଭଳିଆ ହେଇକିରି ଅଳ୍ପ ଦିନ ସଟି ଯାଉଛନ୍ତି ନା, ଆଉ ଅଳ୍ପ ଆୟୁଷ ହେଇଯାଉଛନ୍ତି ନା, ଆଉ କାହାର କ୍ଷତି ହଉଛି? ବାପା ମା ଏଇ ଜନ୍ମ କରିଥିଲେ କଣ ଏଇ ଧଳା ଜହର ଖାଇକିରି ଆମେ ନିଶାଗ୍ରସ୍ତ ହେଇକି ବୁଲିବା ପାଇଁ? ପବନରେ ଉଡୁଛୁ ଆମେ ହାଲକାରେ, କଣ ଏଇଟା ଖାଇଦେଲେ ପବନରେ ଆମେ ଉଡ଼ିଲୁ। କେତେ ଦିନ ଉଡ଼ିବୁ? ତାପରେ ପବନରେ ମିଶିଯିବୁ। ତେଣୁ ପୁଲିସକୁ ଅନୁରୋଧ, ତାଙ୍କଠୁ ବଟି ନ ନେଇକିରି ତାକୁ ପୁରା ତାକୁ ଫଟେଇବା ଦରକାର, ପୁରା ସାବାଡ଼ କରିବା ଦରକାର। କୋଉଠୁ ଆସୁଛି, କଣ ଆସୁଛି, ପୋଲିସ ଚାଲିଲେ 2 ମିନିଟରେ ସାରିଦବ। ସିଏ ଦେଖୁଛି ଘରେ ବସିକି ମାସକୁ ଏତିକି ଲକ୍ଷ, ସେତିକି ଲକ୍ଷ ଆସୁଛି, ଏ ତ ସମସ୍ତଙ୍କୁ ମତେ ଦବାକୁ ପଡିବ, ମୁଁ ତାର ନେଇକି ଚାଲିଲି, ହବ କେମିତି ଆଜ୍ଞା? ହବନି। ଧଳା ଜହରରୁ ନିହାତି ବିରୋଧ ଦେବା ଦରକାର।
ତ ଜୟ ଜଗନ୍ନାଥ। ଆମର ବହୁତ ବଢିଆ ଡିସ୍କସନ ହେଲା ଆଜି ପ୍ରିୟଦର୍ଶନ ଭାଇଙ୍କ ସହିତ, ପ୍ରିୟଦର୍ଶନ ସାର୍ଙ୍କ ସହିତ। ତାଙ୍କୁ ଆମେ ସମସ୍ତେ ପିକୁ ଭାଇ ହିସାବରେ ସମସ୍ତେ ଜାଣିଛୁ। କିଛି
ମୁଁ ଆପଣଙ୍କୁ ଗୋଟେ ସାମ୍ବାଦିକ ହିସାବରେ କିଛି କହିନି ଆଜ୍ଞା। ମୁଁ ଆପଣଙ୍କୁ ଜଗନ୍ନାଥଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ, ଆଉ ସେବାୟତ ଟକ୍ସ ମାନେ ଆପଣ ଜଣେ ସେବକ ଲୋକ, ଆପଣ ସାଧାରଣ ଲୋକ ନୁହଁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ। ଆଉ ଆପଣ ମହାପ୍ରଭୁଙ୍କ ଲୋକ ହିସାବରେ ଅନ୍ତର ଖୋଲିକି ସବୁ କହିଦେଇଛି, ଆପଣ ଟିକେ ଦେଖିକି ଯାହା କରିବେ ଆଉ କଣ।
ଆଜ୍ଞା, ସାଧାରଣ। ନିଶ୍ଚୟ।
ହେଲା।
ଆମେ ଏମିତି ପିକୁ ଭାଇଙ୍କ ସହିତ ଆଉ ଗୋଟେ ଏପିସୋଡରେ ଆଉ ଦିନେ ଆଉ କିଛି ଟପିକକୁ ନେଇକି ଡିସ୍କସନ କରିବା। ଆମ ଭିଉଅର୍ସ, ଦର୍ଶକ ମାନଙ୍କୁ କୁହନ୍ତୁ ଯେ ସେବାୟତ ଟକ୍ସ କୁ ଟିକେ ସବୁବେଳେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ।
ନାଇଁ, ଇଏ ଦେଖିବାର ନାହିଁ ଯେ ଏମାନେ ନୂଆ ପିଲା କିଛି ମାନେ ହାତରୁ ଖର୍ଚ୍ଚ କରି ଷ୍ଟୁଡିଓ ଫୁଡିଓ କରିକି ଏ କାମ ସବୁ କରୁଛନ୍ତି। ଆଙ୍କ ପଛରେ କୋଉ ମାନେ କେହି ନାହାନ୍ତି, କୋଉ ଟାଟା ନାହିଁ, ବିର୍ଲା ନାହିଁ, କିଛି ନାହିଁ। ଇଏ ସବୁ ମାନେ ନିଜର ଜାତି, ଧର୍ମ, ପରମ୍ପରାକୁ ବଞ୍ଚେଇବା ପାଇଁ ପକେଟରୁ ପଇସା ଖର୍ଚ୍ଚ କରିକିରି ନିଜର ବାହାରକୁ ଯାଇକି ଚାକିରି ବାକିରି କରିପାରିଥାନ୍ତେ, ଏସବୁ ଜିନିଷ ନ କରି ଗୋଟେ ପୁରୀରେ କରୁଛନ୍ତି। କିଛି ଆପଣଙ୍କର କିଛି ଖର୍ଚ୍ଚ କରିବା ଦରକାର ନାହିଁ, ଖାଲି ଟିକେ ତାକୁ ସହଯୋଗର ହାତ ବଢେଇବେ, ଟିକେ ଆଶୀର୍ବାଦ କରିବେ, ଟିକେ ଲାଇକ୍ କରିବେ, ଟିକେ ଭଲ ପାଇବେ। ଆଉ ଆମ ପିଲା ଗୁଡା ଯେତେବେଳେ ଏତିକି ତ ଆମେ କରିପାରିବା ନା ନାଇଁ, ୟାଠୁ ଆଉ କଣ ଅଧିକା କହିପାରିବୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ, ପ୍ରଣାମ, ପ୍ରଣାମ।
ଜୟ ଜଗନ୍ନାଥ। Welcome to our new episode and full new studio. Last ପୂର୍ବ ଇୟରରେ ଆମେ ଯୋଉ ଏପିସୋଡ ଗୁଡା ଅପଲୋଡ କରିଥିଲୁ, ସେ ଏପିସୋଡ ଗୁଡା ଆମେ ଏକ୍ସପେରିମେଣ୍ଟାଲି ସୁଟ୍ କରିଥିଲୁ, ଏକ୍ସପେରିମେଣ୍ଟାଲ ୱେରେ ଅପଲୋଡ କରିଥିଲୁ। ଧୀରେ ଧୀରେ ଆପଣଙ୍କର ଲଭ୍ ସହିତ ଆମେ କନେକ୍ଟେଡ ହେଇଗଲୁ ଇମୋସନାଲି ଏବଂ ଚାହିଁଲୁ ଯେ ଆମର ଇକ୍ୱିପମେଣ୍ଟସରେ, ଆମର ଗ୍ୟାଜେଟ୍ସରେ, ଆମର ଷ୍ଟୁଡିଓରେ, ସବୁ ଜିନିଷରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତ କିଛିଟା ଇମ୍ପ୍ରୁଭମେଣ୍ଟ ଆମେ କରିଛୁ ଏବଂ ଏଇ ଇମ୍ପ୍ରୁଭମେଣ୍ଟଟା ଆମ ସେଲ୍ଫ ପାଇଁ ନୁହଁ, ଏଇଟା ଆମ ଓଡ଼ିଶା ପାଇଁ ଅଛି ଏଇ ଇମ୍ପ୍ରୁଭମେଣ୍ଟଟା। କାରଣ ଓଡ଼ିଶାର ଗ୍ରୋଥରେ ଆମର ଗୋଟେ ଗୁଣ୍ଡୁଚି ମୂଷା ଯେମିତି ଶ୍ରୀରାମଙ୍କର ସେତୁରେ ବାଲି ଝାଡ଼ିଥିଲା, ତ ସେମିତି ଓଡ଼ିଶାର ଗ୍ରୋଥରେ ଆମର ଏଇ ଛୋଟିଆ ଷ୍ଟେପଟା, ଏଇ ସେବାୟତ ଟକ୍ସର ପ୍ଲାଟଫର୍ମର ଯୋଉ ଛୋଟିଆ ଷ୍ଟେପଟା, ଆମେ ଚାହୁଁଛୁ ଯେ ଓଡ଼ିଶାର ସେଇ ଗୁଣ୍ଡୁଚି ମୂଷା ଭଳିଆ ଆମେ ଗ୍ରୋଥରେ ପାର୍ଟିସିପେଟ କରୁଛୁ ଏବଂ କରୁଥିବୁ ମଧ୍ୟ, କାରଣ ଆପଣମାନଙ୍କର ସପୋର୍ଟ ଆମ ସହିତ ଅଛି। ଏବେ ଆମେ ପଳେଇ ଆସିବା ସେଇ ଟପିକକୁ ଯୋଉ ବିଷୟରେ ଆମେ ଡିସ୍କସନ କରୁଥିଲେ ପିକୁ ଭାଇଙ୍କ ସାଙ୍ଗରେ। ତ ଟପିକ ଆପଣମାନେ ଦେଖି ସାରିବେଣି, ବୁଝି ସାରିବେଣି, ତାଙ୍କର ଭିତରେ ଥିବା ଯୋଉ ଇମୋସନକୁ ମଧ୍ୟ ଆପଣମାନେ କନେକ୍ଟ କରିସାରିବେଣି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡିଓ ଦେଖିଛନ୍ତି, ତ ଓଭିୟସଲି ବୁଝି ସାରିବେଣି ଯେ ଆମ ଗେଷ୍ଟଙ୍କ ପାଖରେ କୋଉ ପ୍ରକାରର ଏନର୍ଜି ରହିଛି। ସିଏ ଗୋଟେ ଏତେ ବଡ ଡ୍ରିମକୁ ଫୁଲଫିଲ କରିବା ପାଇଁ ଆଜି ଭାବୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଳିଆ ଗୋଟେ ଏତେ ବଡ କମିଟମେଣ୍ଟ ସେ ଆଜି ଆମର ପ୍ଲାଟଫର୍ମରେ କରିକି ଗଲେ। କାହିଁକି କଲେ? ୟା ପଛରେ କିଛି ନା କିଛି ଗୋଟେ ରିଜିନ ରହିଛି। ରିଜିନ କଣ? ରିଜିନ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ପାଇଁ ହିଁ ଏଇ ଜାତି, ତାଙ୍କ ପାଇଁ ହିଁ ଏ ଓଡ଼ିଶା, ତାଙ୍କ ପାଇଁ ହିଁ ସବୁ କିଛି। ଯଦି ତାଙ୍କୁ ଆମେ ପ୍ରାୟୋରିଟି ନ ଦେଇପାରୁଛେ ଏବଂ ତାଙ୍କର ସେବାରେ, ତାଙ୍କର କାମ କରିବାରେ ଆମେ ନେଗ୍ଲେକ୍ଟ କରୁଛେ, ତ କିଛି ନା କିଛି ରେଜଲ୍ଟ ଆମକୁ ମିଳିବ। ଆଉ ସେ ରେଜଲ୍ଟ ଆମକୁ ହାପି ଦବନି, କୋଉଠି ନା କୋଉଠି ସ୍ୟାଡ ହିଁ ଦବ, ଆମେ ସଫରିଂ ହବା। ତ ସବୁବେଳେ ମହାପ୍ରଭୁଙ୍କୁ ଆଗରେ ରଖିକିରି ଆମର ଯୋଉ ନିଜି ଜୀବନର ଯୋଉ ଡେ ଟୁ ଡେ ଲାଇଫରେ ଯୋଉ କାମ ଗୁଡା ରହିଛି, ସେଗୁଡାକ ବ୍ୟାକ୍ ସାଇଡରେ ରଖିବା। ଆଉ ଯୋଉମାନେ ସବୁବେଳେ ଓଡ଼ିଶା ପାଇଁ କାମ କରୁଛନ୍ତି ଆଉ ମହାପ୍ରଭୁଙ୍କ ପାଇଁ କାମ କରୁଛନ୍ତି, ସବୁବେଳେ ତାଙ୍କୁ ସପୋର୍ଟ କରୁଥିବା। କାରଣ ତାଙ୍କୁ ସପୋର୍ଟ କଲେ ଗୋଟେ ବହୁତ ବଢିଆ ଏନଭାୟରମେଣ୍ଟ କ୍ରିଏଟ ହେଇଯିବ, ଯାହା ଦ୍ୱାରା କି ଆମେ ଟୋଟାଲ ହୋଲ ଓଡିଶାର ଲୋକମାନେ ଗୋଟେ ଯୋଉ ଡ୍ରିମ୍ ଦେଖୁଛନ୍ତି, ଓଡିଶାକୁ ଯୋଉ ଲେବୁଲରେ ପହଞ୍ଚେଇବା ପାଇଁ ଦେଖୁଛନ୍ତି, ଆମେ ସେଇଠିକି ପହଞ୍ଚିଯିବା। ଆଜି ପହଞ୍ଚିବାନି, ଆଜି ସପୋର୍ଟ କରିବା। ଆଜି ସପୋର୍ଟ କଲେ ପହଞ୍ଚିବା, କିଛି ନା ଗୋଟେ ଟାଇମ ଲାଗିବ, ସେଇ ଟାଇମରେ ଆମେ ପହଞ୍ଚିଯିବା। ଆଜି ଯଦି ସପୋର୍ଟ ନ କରିବା, ଆଜି ଯଦି ତାର ହଉଛି ତ ତା ଘର କଳି ତ ଆମେ କାହିଁକି ମୁଣ୍ଡ ପୁରେଇବା, ଏମିତି ଯଦି ଭାବିକିରି ରହିବା, ତାହେଲେ ଯୋଉଟା କି ନର୍ମାଲ ଲୋକମାନେ ଭାବନ୍ତି, ଦେଶରେ କଣ ହଉଛି ମୁଁ କାହିଁକି ଭାବିବି, ଦେଶ କଥା ମୁଁ କାହିଁକି ଚିନ୍ତା କରିବି, ରାଜ୍ୟ କଥା ମୁଁ କାହିଁକି ଚିନ୍ତା କରିବି, ଆମ ଦେଶ ଆମ ରାଜ୍ୟ, ଆମେ ଯଦି ଚିନ୍ତା ନ କରିବା ଆଉ କରିବ କିଏ ସେ? ବାହାର ଲୋକ ତ କରିବେନି, ବାହାର ଲୋକ ତ ଆସିବେ ଆମକୁ ଲୁଟିକି ଯିବା ପାଇଁ। ସେତେବେଳେ ଆସିଥିଲେ କଳା ପାହାଡ ଆସିଥିଲେ, ଜଗନ୍ନାଥଙ୍କୁ ଲୁଟିକି ଯାଇଥିଲେ। ମୋଗଲ ଆସିଥିଲେ, ମହାପ୍ରଭୁଙ୍କୁ ଲୁଟିକିରି ଯାଇଥିଲେ। ସେମିତି ପ୍ରତି 5 ଇୟରରେ କିଛି ନା କେହି ନା କେହି କଳା ପାହାଡ, କେହି ନା କେହି ମୋଗଲ ଆସିବେ, ମହାପ୍ରଭୁଙ୍କୁ ଲୁଟିକିରି ଯିବେ। କିନ୍ତୁ ଆମର କାମ ହେଲା ଜଗନ୍ନାଥଙ୍କର ସେନା ହେଇକିରି, ଜଗନ୍ନାଥଙ୍କର ବାହୁବଳି ସେବାୟତ ହେଇକିରି, ସମସ୍ତେ, ଜଣେ ବାହୁବଳି ସେବାୟତ ନୁହଁ, ସମସ୍ତେ ଆମେ ଜଗନ୍ନାଥଙ୍କର ବାହୁବଳି ସେବାୟତ ହେଇକିରି ଓଡିଶାକୁ ସୁରକ୍ଷା ଦବା। ଜୟ ଜଗନ୍ନାଥ। ଯଦି କୋଉଠି ଏଇ ଜର୍ଣ୍ଣି ଭିତରେ ମୋର ଭୁଲ ରହୁଛି, ତ ମୁଁ ହୋପ କରୁଛି ଯେ ଆପଣମାନେ ଆମକୁ କରେକ୍ଟ କରନ୍ତୁ। ଆମ ଗେଷ୍ଟ ମାନଙ୍କୁ କୋଉ ପ୍ରକାରର କୋଶ୍ଚିନ୍ କରିବା ଦରକାର, ସେଇଟା ବି ଆପଣ ଆମକୁ ସଜେସନ କରିପାରିବେ କମେଣ୍ଟ ଥ୍ରୁରେ। ଯଦି ଏଠା ପର୍ଯ୍ୟନ୍ତ ଭିଡିଓ ଦେଖୁଛନ୍ତି, ପ୍ଲିଜ ଲାଇକ୍ କରନ୍ତୁ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ। ନିଜ ଫ୍ରେଣ୍ଡ ସର୍କଲରେ ହଉ ନା କାହିଁକି ସେୟାର କରନ୍ତୁ। ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ। ଛପାଖେର।